ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସର୍ବପ୍ରଥମେ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ରାଧାଗୋବିନ୍ଦ ଦାସ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ ତଥା ଶ୍ରୀଲ ପ୍ରଭୁପାଦ ମହାରାଜ ଏବଂ ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଭକ୍ତିବିନୋଦ ଠାକୁର ଏବଂ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କର ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ, ଶ୍ରୀ ଶ୍ରୀ ଗୌର ରାଧା ଗୋପୀନାଥଜୀଙ୍କର ମହତ୍ କୃପାକୁ ଆଶ୍ରିତ ହେଇ ଉପସ୍ଥିତ ସମସ୍ତ ଶ୍ରୋତା ବୈଷ୍ଣବ ଭକ୍ତମାନଙ୍କର ଚରଣ କମଳ ତଳେ ପ୍ରଣତି ନିବେଦନ ପୂର୍ବକ କୃପା ଭିକ୍ଷା ପୂର୍ବକ ତଥା ଯେଉଁମାନେ ଅନଲାଇନରେ ଶ୍ରବଣ କରୁଛନ୍ତି ସମସ୍ତ ଭକ୍ତମାନଙ୍କୁ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ଭିକ୍ଷା କରି ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ କଥା କୀର୍ତ୍ତନରେ ନିଜକୁ ସମର୍ପିତ କରୁଛି। ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ଆପଣମାନେ ସମସ୍ତେ ଶ୍ରଦ୍ଧାର ସହିତ ଏଇ ଚୈତନ୍ୟ ଶିକ୍ଷାଷ୍ଟକମ କଥାକୁ ଆସ୍ୱାଦନ କରୁଛନ୍ତି। ମହାପ୍ରଭୁ ଯେହେତୁ ଆସ୍ୱାଦନ କରୁଥିଲେ, ତେଣୁ ଭକ୍ତମାନଙ୍କର ହେଉଛି ଆସ୍ୱାଦ୍ୟ ବିଷୟ। କାରଣ ମହାପ୍ରଭୁ ତ ଭକ୍ତ ଅବତାରରେ ଆସିଥିଲେ। ଭକ୍ତ ଅବତାର ନେଇ ମହାପ୍ରଭୁ ଆସି ଜଗତକୁ ଶିକ୍ଷା ଦେଇଛନ୍ତି ଭକ୍ତିରସକୁ କେମିତି ଆସ୍ୱାଦନ କରାଯାଏ। ତେଣୁ ଭକ୍ତମାନେ ସମସ୍ତେ ଆସ୍ୱାଦନ କରୁଛନ୍ତି। ଏ ବହୁତ ବଡ଼ ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବେ, କାରଣ ମହାପ୍ରଭୁ ତ ଆସିଛନ୍ତି ଜଗତକୁ କୃପା ଦେବା ପାଇଁ, କରୁଣା ଅବତାର। ତେବେ ଆମେ ପ୍ରସଙ୍ଗକ୍ରମେ ଶ୍ରବଣ କରୁଥିଲେ ଶିକ୍ଷାଷ୍ଟକମର ପ୍ରଥମ ଶ୍ଲୋକ ଏବଂ ପ୍ରଥମ ଶ୍ଲୋକର ଅନ୍ତିମ ଚରଣରେ ଆମେ ଆଲୋଚନା କରୁଥିଲେ ସର୍ବାତ୍ମ ସ୍ନପନଂ। ସର୍ବ ଆତ୍ମସ୍ନପନଂ, ସମସ୍ତଙ୍କର ଆତ୍ମା ପରିସ୍ନାତ ହେଇକି ବିଶୁଦ୍ଧ ଏବଂ ବିଶୁଦ୍ଧତା ଲାଭ କରେ, ପବିତ୍ରତା ଲାଭ କରେ ଏବଂ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅନୁଭବ କରେ ଏହି ନାମ ସଂକୀର୍ତ୍ତନ ଦ୍ୱାରା। ତେବେ ଆମେ ଆଲୋଚନା କରି ଆସୁଥିଲେ ଭକ୍ତିବିନୋଦ ଠାକୁର ତାଙ୍କର ଟୀକାରେ ଯେଉଁ ବିଷୟ ରଚନା କରିଥିଲେ, ସେ ଗୋଟେ ଟୀକାକୁ ଆମେ ଶ୍ରବଣ କରୁଛେ। ବହୁତ ସୁନ୍ଦର ଟୀକା। ଭୋଗ ଚେଷ୍ଟାୟ ଶୁଦ୍ଧ ପ୍ରେମ ବିରୋଧିତ୍ୱାତ୍ କଥଂ ତଦ୍ ଅବସ୍ଥାୟାଂ ନିର୍ମଳାନନ୍ଦ ଲାଭ ସ୍ୟାତ୍। ସର୍ବାତ୍ମ ସ୍ନପନଂ, ବ୍ୟକ୍ତି ସମ୍ପୂର୍ଣ୍ଣ ଆନନ୍ଦ ଲାଭ କରେ, ନିର୍ମଳ ଆନନ୍ଦ ଲାଭ କରେ, କିନ୍ତୁ ଏଇଟା କେମିତି ସମ୍ଭବ? ଭୋଗ ଚେଷ୍ଟାୟା ଅପି, ଜୀବର ତ ଭୋଗ ଚେଷ୍ଟା ରହିଛି, ଭୋଗ ବାଞ୍ଛା ରହିଛି, ଭୋଗ କାମନା ଅନାଦିକାଳରୁ ରହିଛି। ଯେହେତୁ ଅନାଦିକାଳରୁ ବିଷୟ ସହିତ ସେ ଜଡ଼ିତ ହେଇକି ରହିଛି, ତେଣୁ ଭୋଗ ବାସନାଟା ରହିବ ସ୍ୱାଭାବିକ, ତାକୁ ଦୂରେଇ ହେବନି। ତେଣୁ ଏଣେ ଭୋଗ ବି ଚାହୁଁଛି, ଏ ଶୁଦ୍ଧ ପ୍ରେମ ସେଟା କେମିତି ହେବ? ଶୁଦ୍ଧ ପ୍ରେମ ଚାହିଁଲେ କ'ଣ ମିଳିଯିବ? ସେଥିପାଇଁ ଭୋଗ ଚେଷ୍ଟା ଅପି ଶୁଦ୍ଧ ପ୍ରେମ ବିରୋଧିତ୍ୱାତ୍, ଏ ଭୋଗ ଚେଷ୍ଟାଟା ଏ ହେଉଛି ଶୁଦ୍ଧ ପ୍ରେମର ବିରୋଧ ବିଷୟ, ବିରୋଧ ଜିନିଷ। ତେଣୁ ଶୁଦ୍ଧ ପ୍ରେମର ବିରୋଧ ବସ୍ତୁ ଯଦି ଭୋଗ ଇଚ୍ଛା ରହୁଛି, ଆଉ ଜୀବ ତ ଭୋଗ ଇଚ୍ଛା ତ ଛାଡ଼ିପାରିବନି, ତେବେ ନିର୍ମଳାନନ୍ଦ ସେ ପ୍ରାପ୍ତ ହେବ କେମିତି? କଥଂ ତଦ୍ ଅବସ୍ଥାୟାଂ ନିର୍ମଳାନନ୍ଦ ଲାଭ ସ୍ୟାତ୍, ଭକ୍ତି ଠାକୁର ଏହି ପ୍ରଶ୍ନ ଉଠାଉଥିଲେ। ତେବେ ସିଦ୍ଧାନ୍ତ ହେଉଛି ବ୍ୟକ୍ତି ଏଇ ଭୋଗ ଚେଷ୍ଟା ତ ରହିବ, କିନ୍ତୁ ସାଧୁଗୁରୁଙ୍କ ନିର୍ଦ୍ଦେଶ କ୍ରମେ ଯଦି ସେ ଭଗବାନଙ୍କ ସେବାରେ ନିଯୁକ୍ତ ହେଉଛି, ଯେଉଁ ନାମ କରୁଛି, ନାମ କ'ଣ ସମସ୍ତେ କରୁନାହାନ୍ତି କି? ଯେମିତି ଆମେ ଆଲୋଚନା କରି ଆସୁଥିଲେ, ସାଧାରଣ ବ୍ୟକ୍ତି ବି ନାମ କରୁଛନ୍ତି, କିନ୍ତୁ ନାମ ଦ୍ୱାରା ଯେ ପ୍ରେମ ପ୍ରାପ୍ତି ହୁଏ ଏ ବିଷୟରେ ସେମାନଙ୍କର ଜ୍ଞାନ ନାହିଁ। ନାମ ଦ୍ୱାରା ଯେ ଜୀବନର ସର୍ବୋଚ୍ଚ ସିଦ୍ଧି ଭଗବତ ପ୍ରେମ ପ୍ରାପ୍ତି ଏଇଟା ସମ୍ଭବ, ଏଇଟା ସେମାନଙ୍କର କ'ଣ ମାନେ ବୁଝି ପାରନ୍ତି ନା, ଜାଣନ୍ତି ନା, ସେମାନଙ୍କର ଜ୍ଞାନ ନାହିଁ। ନାମରେ କ'ଣ କ'ଣ ଫଳ ଅଛି ସେ ବିଷୟରେ ବି ସାଧାରଣ ଲୋକଙ୍କର ଜ୍ଞାନ ନାହିଁ। କେବଳ ଏତିକି ସେମାନେ ହୁଏତ ଜାଣିଥାଇ ପାରନ୍ତି, ହଁ ନାମ କରିବା ଦ୍ୱାରା କୌଣସି ପାପ ରହେ ନା, ପାପ ସବୁ ଛାଡ଼ିଯାଏ। ସେଥିପାଇଁ ଦେଖିବେ ଗାଁ ଗହଳି ଲୋକ କେବେ ନାମ କରୁନଥିବେ, ଯଦି କୌଣସି ଭୟଙ୍କର ପରିସ୍ଥିତି ଆସିଯାଏ, ରାତିରେ ଯଦି କୁଆଡ଼େ ଏକୁଟିଆ ଯାଉଥିବେ, ଭୟ ଲାଗିବ ଭୂତ ଅଛି, ସେ ସମୟରେ ବିକଳ ହେଇକି ନାମ କରିବେ। ଆରେ ନାମରେ କୃଷ୍ଣ ପ୍ରେମ ମିଳିବ, ସେ ସମୟରେ ଯେଉଁ ନାମ କରୁଛନ୍ତି ଭୟଭୀତ ଅବସ୍ଥାରେ, ସେଟା ଦୋଷ ଦିଆଯିବନି। କମ୍ ସେ କମ୍ ନାମ ଉପରେ ତ ଶ୍ରଦ୍ଧା ଅଛି, ନାମ ଉପରେ ତ ବିଶ୍ୱାସଟା ଅଛି ବୋଲି ନାମ କରୁଛନ୍ତି। କିନ୍ତୁ ନାମର ଯେ ମହିମାଟା କ'ଣ, ନାମ ଦ୍ୱାରା ବ୍ୟକ୍ତି କ'ଣ ପ୍ରାପ୍ତ କରିପାରେ, ତା ବିଷୟରେ ସେମାନଙ୍କର ଜ୍ଞାନଟା ବିସ୍ତାର ନୁହଁ। ବିସ୍ତାର ଜ୍ଞାନ ସେମାନେ ପ୍ରାପ୍ତ ହେଇନାହାନ୍ତି, ସମ୍ପୂର୍ଣ୍ଣ ଜ୍ଞାନ ସେମାନେ ଜାଣନ୍ତି ନା, ନାମ ବିଷୟକ ଜ୍ଞାନ।
ତେଣୁ ନାମରେ କୃଷ୍ଣ ପ୍ରେମ ମିଳେ। ତେଣୁ ସାଧାରଣ ବ୍ୟକ୍ତି ନାମ କରୁଛି, ସେ କୃଷ୍ଣ ପ୍ରେମ ବିଷୟରେ ତାର କୌଣସି ଜ୍ଞାନ ନାହିଁ। ସେ ଭକ୍ତମାନେ ନାମ କରୁଛନ୍ତି, କୃଷ୍ଣ ପ୍ରେମ ବିଷୟରେ ତ ଜ୍ଞାନ ଅଛି। ତାହେଲେ ଭକ୍ତମାନେ ନାମ କରିବା ସହିତ କୃଷ୍ଣ ପ୍ରେମ ପାଇବା ପାଇଁ ଜୀବନ ଏଇଟା ହେଉଛି କ'ଣ ସର୍ବସ୍ୱ, ଏଟାକୁ ତ ଉପଲବ୍ଧି ବି କରିଛନ୍ତି, ମିଳୁନି କାହିଁକି? ପୁଣି ମହାପ୍ରଭୁ ଆସିଛନ୍ତି ନାମ ଦେବା ପାଇଁ, ନାମରେ ପ୍ରେମ ଦେବା ପାଇଁ ଆସିଛନ୍ତି। ତ ଭକ୍ତି ଠାକୁର ସେ କଥା କହୁଛନ୍ତି, ନାମ କଲେ ବି ପ୍ରେମ ପାଇବା ପାଇଁ ଇଚ୍ଛା ଥିଲେ ବି ମିଳିବନି। କାହିଁକି? ଏଇଟା ହେଉଛି ବିରୋଧ ଭାବ। ଶୁଦ୍ଧ ପ୍ରେମରେ ଏଇଟା ହେଉଛି ବିରୋଧ ଭାବ। ନାମ ଆମେ କରୁଛେ, କିନ୍ତୁ ଭୋଗ ଚେଷ୍ଟା ଆପି, ଭୋଗ ଚେଷ୍ଟା ଯେହେତୁ ରହିଛି, ଏ ନାମ କଲେ ମଧ୍ୟ ପ୍ରେମଟା ଆସୁନି। ସେଥିପାଇଁ ନାମ ଆମେ ଯେଉଁ କରୁଛେ, ଭକ୍ତି ଯେଉଁ କରୁଛେ, ସାଧନ ଯେଉଁ କରୁଛେ, ଏଇଟା କେମିତି? ସାଧୁଗୁରୁଙ୍କ ନିର୍ଦ୍ଦେଶ କ୍ରମେ। ଆପଣ ଦେଖୁନାହାନ୍ତି, ଗୋଟେ ସାଧାରଣ କଥା ବିଚାର କରିନେବେ। ନାମ, ଏଇ ଯେଉଁ ହରେକୃଷ୍ଣ ମହାମନ୍ତ୍ର ନାମ ଜଣେ ସାଧାରଣ ବ୍ୟକ୍ତି ବି ଜାଣିଛି। ଆଚ୍ଛା, ଭକ୍ତ ଯେତେବେଳେ ନାମ କରୁଛି, ଗୁରୁଦେବ ଯେତେବେଳେ ମାଳି ଦିଅନ୍ତି, ମାଳି ଦେଇକି କ'ଣ କୁହନ୍ତି? ଏଇ ନାମ କରିବ ବୋଲି ତ କୁହନ୍ତି ନା ତା ଦେହରେ ଆଉ କିଛି ଯୋଡ଼ିଥାନ୍ତି? ସେୟା ତ ନୁହଁ। ଏଇ ତ ହରେକୃଷ୍ଣ ମହାମନ୍ତ୍ର, ଏଇ ତ 16 ନାମ 32 ଅକ୍ଷର କୁହାଯାଏ। ତାହେଲେ ଗୋଟେ ସାଧାରଣ ଲୋକ ତ ସେୟା କରୁଛି, ଆଉ ଗୁରୁଙ୍କଠୁ ସେ ନାମଟା ନେବା କ'ଣ ଦରକାର? ଗୁରୁଙ୍କଠୁ ସେ ମନ୍ତ୍ର ନେବାର କ'ଣ ଆବଶ୍ୟକତା ଅଛି? ଗୁରୁ ତ ସେଇ ମନ୍ତ୍ର ଦେଉଛନ୍ତି। କିଏ ଜଣେ ପ୍ରଶ୍ନ କରିପାରେ, ଗୁରୁ ତ ସେଇ ମନ୍ତ୍ର ଦେଲେ, ଆମେ କ'ଣ ଜାଣିନୁ କି ସେ ମନ୍ତ୍ର? ଗୁରୁ ଆଉ ସେ ମନ୍ତ୍ରଟା ଦେଇକି ଲାଭଟା କ'ଣ ହେବ? ଯଦି କେହି ପ୍ରଶ୍ନ ମନରେ ଆସିପାରେ। ନାଇଁ ନାଇଁ, ସାଧୁଗୁରୁଙ୍କ ନିର୍ଦ୍ଦେଶ କ୍ରମେ ନାମ କରିବା। ନାମ ସମସ୍ତେ ଜାଣିଛନ୍ତି। ସାଧୁଗୁରୁଙ୍କ ନିର୍ଦ୍ଦେଶ କ୍ରମେ ନାମ ମାନେ ବିଧି ନିଷେଧକୁ ପାଳନ କରି ସାଧୁଗୁରୁଙ୍କ କୃପାରେ ଏ ନାମରେ ରତି ଆସିବ। ନିରପରାଧ ନାମ, ଅପରାଧ ରହିତ ନାମ କରିବେ, ସଚେତନ ହେଇକି ନାମ କରିବେ, ନାମ ବିଷୟରେ ଶୁଣିବେ, ନାମ ବିଷୟରେ ବୁଝିବେ, ନାମ ବିଷୟରେ ଉପଲବ୍ଧି କରିବେ ଏବଂ ଶ୍ରଦ୍ଧାର ସହିତ ନାମ କରିବେ, ତେବେ କୃଷ୍ଣ ପ୍ରେମ ପ୍ରାପ୍ତି ନିଶ୍ଚିତ ହେବ। ଗତକାଲି ଆମେ ଶୁଣୁଥିଲେ ନା, ଜୀବନରେ ଭୋଗ ଚେଷ୍ଟା ଯେଉଁ ରହିଛି, ଜୀବନ ସାରା ପ୍ରୟାସ କରି ମଧ୍ୟ ଗୋଟିଏ ଇନ୍ଦ୍ରିୟକୁ ଶୁଦ୍ଧ କରିପାରିବ ନା। ଜୀବନ ସାରା ସ୍ୱସାଧନ ବଳରେ ଗୋଟିଏ ଇନ୍ଦ୍ରିୟର ବେଗକୁ ଦମନ କରିବା ସମ୍ଭବ ନୁହଁ। ସ୍ୱସାଧନ ସେଟା ଦମନ କରିବା ପାଇଁ ପର୍ଯ୍ୟାପ୍ତ ନୁହଁ, କେବଳ ସାଧୁଗୁରୁଙ୍କ କୃପା। ସେଥିପାଇଁ ଗତକାଲି ଶୁଣୁଥିଲେ ନା, ଛୟ ବେଗ ଦମି, ଛୟ ଦୋଷ ସଧି, ଛୟ ଗୁଣ ଦେହ ଦାସେ, ଛୟ ସତସଙ୍ଗ ଦେହ ହେ ମାୟ ବସିଛି ସଙ୍ଗେର ଆସେ। ବୈଷ୍ଣବ ଠାକୁରଙ୍କ ନିକଟରେ ଆମେ ଏଇଟା ପ୍ରାର୍ଥନା କରୁଛେ, ନିବେଦନ କରୁଛେ, ଗୁହାରି କରୁଛେ, ମୁଁ ଆପଣଙ୍କ ସଙ୍ଗ କରିବା ପାଇଁ ଚାହୁଁଛି, ଆପଣଙ୍କ ଶରଣକୁ ଯିବା ପାଇଁ ଚାହୁଁଛି, ଆପଣଙ୍କ କୃପାରୁ ଏଗୁଡ଼ାକ ସମ୍ଭବ। ଏଇଟା ସତ୍ୟ। ସାଧୁଗୁରୁଙ୍କର ଯଦି କୃପା ଆସେ, ତେବେ ନିଶ୍ଚିତ ଜଣେ ଏସବୁ ବେଗ ଗୁଡ଼ାକୁ ଦମନ କରିପାରିବ, ଦୋଷ ଗୁଡ଼ାକ ସବୁ ଶୋଧନ ହେବ, ଏସବୁ ହେଇପାରେ। ଦେଖୁନା ତାର ପ୍ରମାଣ ଆମେ ସମସ୍ତେ ଜାଣିଛନ୍ତି, ମୃଗାରୀ ବ୍ୟାଧ। ମୃଗାରୀ ବ୍ୟାଧ ନାମ କରୁନଥିଲେ କି? ମୃଗାରୀ ବ୍ୟାଧ ମଧ୍ୟ ନାମ କରୁଥିଲେ, ସାଧାରଣ ଲୋକ ବି ନାମ କରୁଛନ୍ତି, ଆମେ ବି ନାମ କରୁଛେ। ଫରକ ଅଛି କି ନାହିଁ? ମୃଗାରୀ ବ୍ୟାଧର ହୃଦୟ ପରିବର୍ତ୍ତନ ହେଇଗଲା, ଗୋଟେ ମସ୍କଣ ପିମ୍ପୁଡ଼ି ମଧ୍ୟ ମାରିବା ପାଇଁ ଚାହିଁଲାନି। ତ ସିଏ ତ ସେଇ ନାମ କରୁଥିଲେ, ମେଡ଼ିସିନ ତ ସେଇ ଗୋଟେ। ମହାପ୍ରଭୁ ଯେଉଁ ଔଷଧ ନେଇକି ଆସିଛନ୍ତି, ଗତକାଲି ଆମେ ଶୁଣୁଥିଲେ, ଏନେଛି ଔଷଧ ମାୟା ନାଶିବାର ଲାଗି, ସେ ମେଡ଼ିସିନ ତ ଗୋଟିଏ ମେଡ଼ିସିନ। ମୃଗାରୀ ବି ସେ ମେଡ଼ିସିନ ଗ୍ରହଣ କରିଛି, ସାଧାରଣ ଲୋକ ବି ସେ ମେଡ଼ିସିନ ଗ୍ରହଣ କରୁଛନ୍ତି, ଭକ୍ତମାନେ ମଧ୍ୟ ସେ ମେଡ଼ିସିନ ଗ୍ରହଣ କରୁଛନ୍ତି। ତାହେଲେ ଫଳ କାହିଁକି ମିଳୁନି? ନାଇଁ, ମୃଗାରୀ ବ୍ୟାଧର ଗୁରୁଙ୍କ ପାଖରେ କେତେ ସମର୍ପଣ ଭାବ ଥିଲା ଦେଖନ୍ତୁ। ମୃଗାରୀ ବ୍ୟାଧ ନାରଦ ମୁନିଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇଥିଲା ନା ନାରଦ ମୁନିଙ୍କ କଥାକୁ ଯଥାଯଥ ପାଳନ କରୁଥିଲେ, ଯଥାଯଥ। ସେଦିନ ଶୁଣୁଥିଲେ ସାଧୁ ଶାସ୍ତ୍ର ମତ ଯଯ ଯଥାଯଥ। ଏଇ ସେ ପ୍ରସଙ୍ଗରେ ଆମେ ଶ୍ରବଣ କରି ଆସୁଥିଲେ ଧ୍ରୁବ ମହାରାଜଙ୍କ ଚରିତ। ଇନ୍ଦ୍ରିୟ ଗୁଡ଼ାକ ଚାହିଁଲେ ବି ନିଜ ଚେଷ୍ଟାରେ ଦମନ କରିବା ଇନ୍ଦ୍ରିୟମାନଙ୍କର ବେଗକୁ ବହୁତ କ'ଣ କଷ୍ଟକର ବ୍ୟାପାର, ଏ ସମ୍ଭବ ନୁହଁ। ସେଥି ଆମର ଭକ୍ତି ଠାକୁର ସେଥିପାଇଁ କହିଲେନି, ଗୋପୀନାଥଙ୍କ ପାଖରେ ଯେଉଁ ନିବେଦନ କରିଛନ୍ତି, ଗୋପୀନାଥ ମନ ଯେ ପାଗଳ ମୋର, ନାମାନେ ଶାସନ ସଦା ଅଚେତନ ବିଷୟ ରହିছে ଘୋର। ଗୋପୀନାଥ ମନ ଯେ ପାଗଳ ମୋର, ମନ ହେଉଛି ମୋର ପାଗଳ, ଶାସନ ମାନୁନି, ମାନିବନି ଶାସନ। କାହିଁକି ଶାସନ ମାନୁନି? ତା ପରପଦରେ ଅଛି, ତା ପରପଦ ବହୁତ ସୁନ୍ଦର। ଇନ୍ଦ୍ରିୟମାନଙ୍କର କ'ଣ, ଇନ୍ଦ୍ରିୟମାନଙ୍କ ଦ୍ୱାରା ସେ ବଶୀଭୂତ ହେଇକି ରହିଛି। ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ, ତା ପରପଦଟା କ'ଣ ସେଇ ପଦ ଅଛି। ହଁ, ଗୋପୀନାଥ ବିଷୟ, ହଁ, ବିଷୟ ରହିଛି ଘୋର। ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ ବିଷୟ ରହିଛି ଘୋର।
ଦେଖୁନାହାନ୍ତି, ପ୍ରବଳ ଇନ୍ଦ୍ରିୟ, ଇନ୍ଦ୍ରିୟ ଗୁଡ଼ାକ ହେଉଛି ପ୍ରବଳ। ପ୍ରବଳ ମାନେ କ'ଣ କି? ଇନ୍ଦ୍ରିୟ ପ୍ରବଳ ମାନେ କ'ଣ? ପ୍ରବଳ ମାନେ ଇନ୍ଦ୍ରିୟମାନଙ୍କର ଯେଉଁ ବେଗଟା ହେଉଛି ପ୍ରବଳ। ଇନ୍ଦ୍ରିୟମାନେ ସ୍ୱାଭାବିକ, ସେମାନେ କ'ଣ ପୁରା ଲଗାମ ଛଡ଼ା ଘୋଡ଼ା ଭଳି, ଲଗାମ ବିହୀନ ଘୋଡ଼ା ଭଳି ଇନ୍ଦ୍ରିୟମାନେ ସବୁ ଦୌଡ଼ନ୍ତି। ନା ମାନେ ଶାସନ ମାନିବେନି ସହଜରେ। ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ। ହଁ, ନାଛାଡ଼େ ବିଷୟ ରତି। ତାପରେ ଆରମ୍ଭଟା ସେଇ ପଦର ଗୋପୀନାଥ। ହଁ, ସେଟା ତ ଗଲା, ଇନ୍ଦ୍ରିୟମାନଙ୍କ କଥା ଯେଉଁ କହିଛନ୍ତି। ହଁ, ଗୋପୀନାଥ କେମନେ ହଇବେ ଗତି, ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ ନାଛାଡ଼େ ବିଷୟ ରତି। ଦେଖ, ସେଇ ଭକ୍ତିବିନୋଦ ଠାକୁର ଆଉ ସିଏ ହିଁ ଏଠି କହୁଛନ୍ତି ନା, ଭୋଗ ଚେଷ୍ଟା ବି ଶୁଦ୍ଧ ପ୍ରେମ ବିରୋଧିତ୍ୱାତ୍ କଥଂ ତଦ୍ ଅବସ୍ଥା ନିର୍ମଳାନନ୍ଦ ଲାଭ ସ୍ୟାତ୍। ସେ ଅବସ୍ଥାରେ କେମିତି ନିର୍ମଳାନନ୍ଦଟା ପାଇବେ? ନାଛାଡ଼େ ବିଷୟ ରତି, ବିଷୟ ରତି ଛାଡ଼ୁନି, କେମନେ ହଇବେ ଗତି, କେମିତି ଗତି ହେବ? ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ। ଏଇ ପଦରେ ଆମେ ଶୁଣୁଛେ ଭୋଗ ଚେଷ୍ଟା ୟା ଅପି, ଇନ୍ଦ୍ରିୟମାନଙ୍କର ତ ଭୋଗ ଚେଷ୍ଟା ତ ରହିଛି, ତାର ପ୍ରେମ ତ ବିରୋଧ ଭାବ କେମିତି ମିଳିବ? ନାଇଁ, ନାମରେ ମିଳିବ, ଆଉ କୌଣସି ଉପାୟ ନାହିଁ, କେବଳ ନାମ। ସେଥିପାଇଁ ମହାପ୍ରଭୁ ନାମ ଆଣିଦେଲେ ନା। ତ ସେଇ ଯେଉଁ ନାମ ସାଧୁଗୁରୁଙ୍କ ନିର୍ଦ୍ଦେଶ କ୍ରମେ ଛୟ ଭଗତବି ଛୟ ଦୋଷ ସୁଧି ଛୟ ଗୁଣ ଦେହ ଦାସେ ଛୟ ସତସଙ୍ଗ ଦେହ ହେ আমার ବସିଛି, আমার ବସିଛି ସଙ୍ଗେର ଆସେ। ତେଣୁ ଧ୍ରୁବ ମହାରାଜ ତାଙ୍କର ସେଇ ସ୍ତୁତିରେ ସେ କଥା ହିଁ କହୁଥିଲେ, ଆମର ଯେଉଁ ଇନ୍ଦ୍ରିୟମାନେ ହେଉଛନ୍ତି ପ୍ରବଳ, ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ ନା ଛାଡ଼େ ବିଷୟ ରତି। ବହୁତ ଶବ୍ଦ, ସୁନ୍ଦର ସୁନ୍ଦର ଶବ୍ଦ ସଂଯୋଜନା କରି ଭକ୍ତିବିନୋଦ ଠାକୁର ରଚନା କରିଛନ୍ତି। ଦେଖନ୍ତୁ, ଆଚାର୍ଯ୍ୟମାନେ ଯେଉଁ ସବୁ ରଚନା କରିଛନ୍ତି, ଆଚାର୍ଯ୍ୟମାନଙ୍କର ରଚନାର ଅର୍ଥ ନୁହେଁ ଯେ ସେ ଶବ୍ଦ ସଂଯୋଜନ କରିକି ସେଟା କ'ଣ ଆଳଙ୍କାରିକ ଭାବେ ରଚନା କରିଛନ୍ତି। ନା ନା ନା, ସେଟା ସ୍ୱାଭାବିକ, ତା ଭିତରେ ସବୁ ତତ୍ତ୍ୱ ରହିଛି। ଆଚାର୍ଯ୍ୟମାନେ ଏମିତି କୌଣସି ଶବ୍ଦ ସଂଯୋଜନ ଯେଉଁ କରିଛନ୍ତି ଆଳଙ୍କାରିକ ଭାବେ ନୁହଁ ବା ତାକୁ କ'ଣ ସୁନ୍ଦର କରିବା ପାଇଁ ନୁହଁ, ସେଟା ସ୍ୱାଭାବିକ ତାଙ୍କ ଦ୍ୱାରା ସେଟା ରଚିତ ହେଇଛି। ଯେମିତି ଆଜି ବାବା ଆମର ପ୍ରଶ୍ନ କରୁଥିଲେ, ଜିଜ୍ଞାସା କରୁଥିଲେ, ଯେମିତି ଶ୍ରୀଧର ସ୍ୱାମୀଙ୍କ କଥା ପଚାରୁଥିଲେ, ଶ୍ରୀଧର ସ୍ୱାମୀ ସେ ଜିନିଷ ସବୁ ରଚନା କରିଛନ୍ତି। ଭାଗବତର ଯେଉଁ ରଚନା କରିଛନ୍ତି ଟୀକା ଗୁଡ଼ାକ, ସେ କ'ଣ ବସିକି ଚିନ୍ତା କରିକି ରଚନା କରିଛନ୍ତି ନା କ'ଣ ଚିନ୍ତା କରିକି କ'ଣ ରଚନା କରିବେ? ନାଇଁ, ଏଇଟା ସ୍ୱାଭାବିକ। ଆଚାର୍ଯ୍ୟମାନଙ୍କ ଦ୍ୱାରା ସେ ବସ୍ତୁଟା ଭଗବାନ ହିଁ ରଚନା କରେଇଛନ୍ତି। ତେଣୁ ଆଚାର୍ଯ୍ୟମାନେ ଯେଉଁ ରଚନା କରିଛନ୍ତି, ଭକ୍ତିବିନୋଦ ଠାକୁର, ବିଶେଷ କରି ଭକ୍ତିବିନୋଦ ଠାକୁର, ନରୋତ୍ତମ ଦାସ ଠାକୁର, ଲୋଚନ ଦାସ ଠାକୁର, ଯେତେ ଆଚାର୍ଯ୍ୟମାନେ ସବୁ ଭଜନ ରଚନା କରିଛନ୍ତି, ସିଏ ଏମିତି ନୁହଁ ଯେ ଖାଲି ପଦକୁ ପଦ ମିଶାଇବା ପାଇଁ ବସିକି ଚିନ୍ତା କରି କରି ଅଳଙ୍କାର ସଂଯୋଜନା କରିକି, ସେଟା ନୁହଁ। ସ୍ୱାଭାବିକ ତାଙ୍କ ହୃଦୟରେ ସେଟା ଆସିଛି, ସେମାନେ ରଚନା କରିଛନ୍ତି। ଆଉ ସ୍ୱାଭାବିକ ସେମାନଙ୍କର ଯେଉଁ ରଚନା, ସେଟା ଦେଖନ୍ତୁ ପୁରା ଶାସ୍ତ୍ର ସବୁ ସିଦ୍ଧାନ୍ତ, ପ୍ରତି ଶବ୍ଦ ଗୁଡ଼ାକ ଦେଖିବେ କେମିତି ବହୁତ ସୁନ୍ଦର ଶବ୍ଦ। ସେଇଦିନ ଭକ୍ତିବିନୋଦ ଠାକୁରଙ୍କୁ କୁହାଯାଏ ସପ୍ତମ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀ, ପୁଣି ସପ୍ତମ ଗୋସ୍ୱାମୀ ହେଉଛନ୍ତି ଭକ୍ତିବିନୋଦ ଠାକୁର, ତାଙ୍କରି ରଚନା। ତେଣୁ ଧ୍ରୁବ ମହାରାଜ ଯାହା ସ୍ତୁତି କରୁଥିଲେ, ଆମେ ଗୋଟିଏ ପଦ ଶ୍ରବଣ କରିଥିଲେ, ଧ୍ରୁବ ମହାରାଜ ଏଇ ପ୍ରସଙ୍ଗକୁ ନେଇ କ'ଣ ସ୍ତୁତି କରୁଛନ୍ତି, ଇନ୍ଦ୍ରିୟଟା କେମିତି ଶୁଦ୍ଧ ହେବ। ସେ ଗୋଟିଏ ଇନ୍ଦ୍ରିୟ କଥା କହୁଛନ୍ତି, କାରଣ ଧ୍ରୁବ ମହାରାଜ ବିଚାର କରୁଛନ୍ତି ମୁଁ କେମିତି ସ୍ତୁତି କରିବି ଭଗବାନଙ୍କର। ଇଚ୍ଛା କରୁଛନ୍ତି ସ୍ତୁତି କରିବା ପାଇଁ, କିନ୍ତୁ ସ୍ତୁତି କରିପାରୁନାହାନ୍ତି। ଭଗବାନ ଯେତେବେଳେ ସ୍ପର୍ଶ କରି ଯେ ଶଙ୍ଖ ସ୍ପର୍ଶ କରି ଦେଇଛନ୍ତି, ସେ ସମୟରେ ଧ୍ରୁବ ମହାରାଜ ବିଚାର କରିପାରୁଛନ୍ତି, ବୁଝିପାରିଛନ୍ତି ହଁ ଏଇଟା ଭଗବତ କୃପାରେ ଏଇଟା ସମ୍ଭବ। କିନ୍ତୁ ଭଗବତ କୃପାଟା କେମିତି ମିଳିଲା? ସାଧୁଙ୍କ କୃପାରୁ, ଭଗବତ କୃପାରେ ସମ୍ଭବ। ସେଥିପାଇଁ ସେ ସ୍ତୁତି କଲେ, ପ୍ରଭୁ ଆପଣ ହିଁ ମୋ ହୃଦୟ ଭିତରେ ପ୍ରବେଶ କରିକି ମୋ ଇନ୍ଦ୍ରମାନଙ୍କୁ ସମସ୍ତଙ୍କୁ କ'ଣ କରିଛନ୍ତି? ସଞ୍ଜୀବୟତି, ଜୀବନ ଦେଇ ଦେଇଛନ୍ତି। ଇନ୍ଦ୍ରିୟମାନେ ଅଛନ୍ତି, ଆଉ ତାହେଲେ ଇନ୍ଦ୍ରିୟମାନ କ'ଣ ଜୀବନ ନଥିଲା କି? ଜୀବନ ଯଦି ନାହିଁ, ପୁଣି ଧାଉଁଛନ୍ତି କେମିତି ବିଷୟ ଆଡ଼କୁ? ଜୀବନ ଅଛି ନା, ସେଟା ମୃତବତ୍। ସେଦିନ ଧ୍ରୁବ ମହାରାଜ ସ୍ତୁତି କରୁଥିଲେ, ଯୋ ଅନ୍ତଃ ପ୍ରବିଶ୍ୟ ମମ ବାଚଂ ଇମಂ ପ୍ରସୁପ୍ତା ସଞ୍ଜୀବୟତି ଅଖିଳ ଶକ୍ତି ଧର ସ୍ୱଧାମ୍ନା ଅନ୍ୟାଂଶ୍ଚ ହସ୍ତ ଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ପ୍ରାଣନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ହେ ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଯ ଅନ୍ତଃ ପ୍ରବିଶ୍ୟ ମମ ବାଚଂ ଇମಂ ପ୍ରସୁପ୍ତା, ଆପଣ ହିଁ ମୋର ହୃଦୟରେ ପ୍ରବେଶ କରିକି କ'ଣ କରିଛନ୍ତି? ମୋର ସମସ୍ତ ଇନ୍ଦ୍ରିୟମାନଙ୍କୁ ଜୀବନ ଦେଇଛନ୍ତି।
ସଞ୍ଜୀବୟତି, ସମସ୍ତ ଇନ୍ଦ୍ରିୟମାନଙ୍କୁ ଆପଣ ଜୀବନ ଦେଇ ଦେଇଛନ୍ତି। ତାମାନେ ଇନ୍ଦ୍ରିୟମାନେ ଜୀବନ ପାଇନଥିଲେ, ସୁପ୍ତ ଅବସ୍ଥାରେ ଥିଲେ ନା, ପ୍ରସୁପ୍ତା କହୁଛନ୍ତି। जो ଅନ୍ତଃ ପ୍ରବିଶ୍ୟ ମମ ବାଚମ୍ ଇମಂ ପ୍ରସୁପ୍ତା, ପ୍ରସୁପ୍ତା ଅର୍ଥାତ୍ ଯେଉଁମାନେ ସବୁ ଶୋଇଥିଲେ, ଇନ୍ଦ୍ରିୟମାନେ ସବୁ ଶୋଇଥିଲେ, ଆପଣ ହୃଦୟ ଭିତରେ ପ୍ରବେଶ କରିକି ଇନ୍ଦ୍ରିୟମାନଙ୍କୁ ସବୁ କ'ଣ କରିଛନ୍ତି? ଜାଗ୍ରତ କରିଦେଇଛନ୍ତି। ସଞ୍ଜୀବୟତି, ଖାଲି ବଚନ କଥା କହୁନାହାନ୍ତି, କାରଣ ବଚନ ଦ୍ୱାରା ସେ ସ୍ତୁତି କରୁଛନ୍ତି ବୋଲି କହୁଛନ୍ତି। ଏଠି କହୁଛନ୍ତି ଅନ୍ୟାଂଶ, ଅନ୍ୟ ସମସ୍ତ ଇନ୍ଦ୍ରିୟ ବି। କେଉଁ ଇନ୍ଦ୍ରିୟ? ହସ୍ତ, ଚରଣ, ଶ୍ରବଣ, ତ୍ୱକ୍ ଆଦିନ ସବୁ ଇନ୍ଦ୍ରିୟ, ଯେତେ ଇନ୍ଦ୍ରିୟ ରହିଛନ୍ତି। ଧ୍ରୁବ ମହାରାଜ ଏଟା ସ୍ତୁତି କରୁଥିଲେ। କାହିଁକି? ଧ୍ରୁବ ମହାରାଜ ଏଟା ଅନୁଭବ କରି କହୁଛନ୍ତି। 5 ବର୍ଷର ବାଳକ, ତାଙ୍କର କ'ଣ ଜ୍ଞାନ ଅଛି? କିନ୍ତୁ ସେଟା ସେ ଅନୁଭବ କରିପାରିଲେ ଯେ ଇନ୍ଦ୍ରିୟମାନେ କେମିତି ଜାଗ୍ରତ ହେଲେ। ଇନ୍ଦ୍ରିୟମାନଙ୍କର, ଯାହାକୁ ଆମର ମହାରାଜ କୁହନ୍ତି, ଇନ୍ଦ୍ରିୟମାନେ ତାଙ୍କର ପାଟବ ଶକ୍ତି ପ୍ରାପ୍ତ ହେଲେ, ଅପ୍ରାକୃତ ସ୍ଥିତି ପ୍ରାପ୍ତ ହେଲେ, ଜଡ଼ ସ୍ତରରୁ ଚିନ୍ମୟ ସ୍ତରକୁ ଯିବେ। ଏ ଇନ୍ଦ୍ରିୟମାନେ କ'ଣ କୁହାଯିବ, ଯେଉଁ ଅପ୍ରାକୃତ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପ୍ରତି ଆକର୍ଷିତ ହେବେ। ଇନ୍ଦ୍ରିୟମାନଙ୍କର ଯେଉଁ ପ୍ରବୃତ୍ତିଟା ରହିଛି କ'ଣ କି ନାଛାଡ଼େ ବିଷୟରତି, ଇନ୍ଦ୍ରିୟମାନଙ୍କର ପ୍ରବୃତ୍ତି ରହିଛି ଜଡ଼ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପ୍ରତି। କିନ୍ତୁ ଇନ୍ଦ୍ରିୟମାନେ ଯେତେବେଳେ ଶୁଦ୍ଧ ହେଇଯିବେ, ସେଇଟା ପ୍ରାକୃତରୁ ଅପ୍ରାକୃତ ରସ ପ୍ରତି ଆକର୍ଷିତ ହେବେ, ଅପ୍ରାକୃତ ତନ୍ମାତ୍ର ପ୍ରତି। ସେଇ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, କିନ୍ତୁ ଅପ୍ରାକୃତତ୍ୱ, ଅପ୍ରାକୃତ ଶବ୍ଦ, ଅପ୍ରାକୃତ ରସ। ଅପ୍ରାକୃତ ମାନେ କ'ଣ? ଯେମିତି ସେଇ ବଚନରେ ଆମେ କେତେ କଥା କହିପାରୁ, କିନ୍ତୁ ବଚନଟା ଯେତେବେଳେ ଶୁଦ୍ଧ ହେଇଯିବ, ସେ ସମୟରେ ଅଲଗା କଥା କହିବା ପାଇଁ ଇଚ୍ଛା ହେବନି, ସେ ସମୟରେ ଭଗବାନ କଥା କହିବା ପାଇଁ ଇଚ୍ଛା ହେବ। ଏଇଟା ହେଲା ଅପ୍ରାକୃତ ସ୍ଥିତି। ସେ ଶବ୍ଦ ବ୍ୟବହାର କରୁଛି, କିନ୍ତୁ ଶବ୍ଦରେ ହଜାର କଥା, ସଂସାର କଥା ପ୍ରଜଳ୍ପ କହିପାରେ ସିଏ। କିନ୍ତୁ ଇନ୍ଦ୍ରିୟମାନେ ଯେତେବେଳେ ଶୁଦ୍ଧ ହେଇଯିବେ, ସେ ସମୟରେ ସେ ଶବ୍ଦଟା ଦିବ୍ୟ ଶବ୍ଦରେ ପରିଣତ ହେବ। ସେ ଭଗବାନ କଥା ହିଁ କହିବା ପାଇଁ ଇଚ୍ଛା ହେବ, ଜିହ୍ୱା ଆଉ କିଛି ଚାହିଁବନି କହିବା ପାଇଁ। ମାନେ ଅଲଗା କୌଣସି ବସ୍ତୁରେ ଜିହ୍ୱା ସ୍ୱାଦ ନେବନି, ପ୍ରଜଳ୍ପ, ପରଚର୍ଚ୍ଚା ଏଥିରୁ ସେ ଆଉ ସ୍ୱାଦ ନେଇପାରିବନି। ଏଇଟା ହେଉଛି ଅପ୍ରାକୃତ ସ୍ଥିତି। ଚକ୍ଷୁରେ ବହୁ ଜିନିଷ ଆମେ ଦେଖିଥାଉ, ଏଇଟା ହେଉଛି ଜଡ଼ ଆକର୍ଷଣ। ଯେତେବେଳେ ସେ ଶୁଦ୍ଧ ହେଇଯିବେ, ସେ ଚକ୍ଷୁରେ ଭଗବାନ ବିଗ୍ରହଙ୍କୁ ଦେଖିଲେ ଆଖି ଆଉ ଫେରିବା ପାଇଁ ଇଚ୍ଛା ହେବନି। ଏଇଟା ହେଉଛି ଅପ୍ରାକୃତ ସ୍ଥିତି। ଏଇଭଳି ସବୁ ଇନ୍ଦ୍ରିୟମାନେ, କର୍ଣ୍ଣରେ ହଜାର କଥା ଆମେ ଶୁଣିଥାଉ, କିନ୍ତୁ ଯେତେବେଳେ ଶୁଦ୍ଧ ସ୍ଥିତି ପ୍ରାପ୍ତ ହେଇଯିବେ, ଅପ୍ରାକୃତ ସ୍ତରକୁ ଆସିଯିବେ, ସେ ସମୟରେ ଭଗବାନ କଥା ଶୁଣିବା ପାଇଁ ହିଁ ଭଲ ଲାଗିବ। ଭଗବାନ ନାମ ଶୁଣିବା ପାଇଁ, ଭଗବାନଙ୍କର ଗୁଣ, ଲୀଳା, ରୂପ ବର୍ଣ୍ଣନା, ୟାକୁ ଶୁଣିବା ପାଇଁ ଭଲ ଲାଗିବ, ଅଲଗା କଥା ଶୁଣିବା ପାଇଁ ଇଚ୍ଛା ଲାଗିବ। ଦେଖନ୍ତୁ, ଏଇଟା ହୁଏ ପ୍ରାୟ ଅନୁଭବ ଆପଣଙ୍କ ଥିବ ସମସ୍ତଙ୍କର। ଯେତେବେଳେ ଆପଣ ଠିକ୍ସେ ଭଜନ କରିଥିବେ, ଠିକ୍ସେ ସେବା କରିଥିବେ, ମନ ଯଦି ସେଦିନ ଠିକ୍ ଥିବ, ଅଲଗା କଥା ଶୁଣିବା ପାଇଁ ଇଚ୍ଛା ହେବନି, ବେଳେବେଳେ ବିରକ୍ତି ଲାଗେ, କାହିଁ ଆସିବ ଇଏ କରୁଛନ୍ତି। କାଲି ଯେମିତି ବାବା କହୁଥିଲେ, କାଲି ସେ କଥା କହୁଥିଲ ନା ଅମୃତେଶ୍ୱର ପ୍ରଭୁ, ନାମ କରିବା ସମୟରେ ବେଳେବେଳେ ଆମକୁ ବିରକ୍ତି ଲାଗେ, ଜଣେ ଆସିକି କହିଦେଉଛି, ଇଚ୍ଛା ହେଉନି ସେ ସମୟରେ ଶୁଣିବା ପାଇଁ। ଦେଖନ୍ତୁ କାହିଁକି ସେଟା ହୁଏନି, ଇଚ୍ଛା ହୁଏନି। ଜଣେ ବ୍ୟକ୍ତି ଆସି ଆମକୁ କିଛି କହିଦେଉଛନ୍ତି, କାହିଁକି ସେଟା ଇଚ୍ଛା ହେଉନି ଶୁଣିବା ପାଇଁ? କାରଣ ନାମ କରିବା ଦ୍ୱାରା ଆମର ଯେଉଁ ଗୋଟେ କିଛି ଗୋଟେ ଆନନ୍ଦ ପାଉଛେ, କିଛି ଗୋଟେ ଆସ୍ୱାଦନ ହେଉଛି, ସେ ସମୟରେ ଜଡ଼ ବସ୍ତୁ, ଜଡ଼ କଥାଟା ଶୁଣିବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ଗତକାଲି ଶୁଣୁଥିଲା ନା, ଏମିତିକି ମଙ୍ଗଳାରତି ପରେ ପରେ ଭକ୍ତମାନେ ଯେଉଁ ନାମ କରନ୍ତି, ନାମ କରିବା ସମୟରେ ଯେତିକି ସମୟ ବି ଯେଉଁ ଆନାଉନ୍ସ ହେଉଛି, ସେ ଆନାଉନ୍ସଟା ଯଦି ଟିକେ ଅଧିକା ସମୟ ନେଇଯାଆନ୍ତି, ତାହେଲେ ସେ ସମୟରେ ତ ବିରକ୍ତି ଲାଗେ, କାହିଁକି ଏତେ ସମୟ ଆନାଉନ୍ସ କରୁଛନ୍ତି, ଆମେ ନାମ କରିବୁ। ମାନେ ସେତିକି ସମୟ ମଧ୍ୟ କ'ଣ ସେ ସହ୍ୟ କରିପାରନ୍ତି ନା, ଏ ସମୟଟା କ'ଣ ବୃଥା ହେଇଯାଉଛି। ଏଇଟା ହେଉଛି ଅପ୍ରାକୃତ ସ୍ଥିତି ଇନ୍ଦ୍ରିୟର, ଏଇଟା ହେଉଛି ଅପ୍ରାକୃତ ସ୍ଥିତି। ମାନେ ସେଇଟା ହିଁ ଭଲ ଲାଗିବ, ଭଗବତ ବିଷୟଟା ହିଁ ଭଲ ଲାଗିବ। ଧ୍ରୁବ ମହାରାଜ ସେଟା ଉପଲବ୍ଧି କଲେ, ସେଥିପାଇଁ ସେ କହୁଛନ୍ତି ପ୍ରସୁପ୍ତା, ଏସବୁ ଶୋଇକି ଥିଲେ। ବିଶ୍ୱନାଥ ଠାକୁର ତାଙ୍କ ଟୀକାରେ ସୁନ୍ଦର କଥା କହୁଛନ୍ତି, ଇଏ ପୂର୍ବରୁ ଶୋଇଥିଲେ କିଭଳି? ଏତାବତ୍ କାଳ ପର୍ଯ୍ୟନ୍ତ ଶାୟିତ ଏବ ସ୍ଥିତାଂ ମୃତମ୍ ଇବ ସଞ୍ଜୀବୟତି। ଏତାବତ୍ କାଳ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଧ୍ରୁବ ମହାରାଜ କହୁଛନ୍ତି, ଏ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ମାନେ ଏ ଭଗବାନଙ୍କୁ ପ୍ରାପ୍ତ ହେବା ପର୍ଯ୍ୟନ୍ତ, ଏ କୃପାଟା ପାଇବା ପର୍ଯ୍ୟନ୍ତ, ଶଙ୍ଖ ସ୍ପର୍ଶ କରିବା ପର୍ଯ୍ୟନ୍ତ, ଏତାବତ୍ କାଳ ପର୍ଯ୍ୟନ୍ତ ଶାୟିତ ହେବ ସ୍ଥିତା, ଶୋଇକି ଥିଲେ, ଇନ୍ଦ୍ରମାନେ ଶୋଇକି ଥିଲେ। ତାହେଲେ ଆମେ ବର୍ତ୍ତମାନ ଯାହା କରୁଛେ, ଯଦି ଭଗବାନଙ୍କ ସେବାରେ ଇନ୍ଦ୍ରମାନେ ନ ଲାଗନ୍ତି, ଭଗବାନଙ୍କ ସେବାରେ ଯଦି ଇନ୍ଦ୍ରିୟଟାକୁ ନିଯୁକ୍ତ ନ ହେଇଛନ୍ତି, ତାହେଲେ କ'ଣ କୁହାହବ ତାକୁ? ଧ୍ରୁବ ମହାରାଜଙ୍କ ସିଦ୍ଧାନ୍ତ ହିସାବରେ ଏ ଶୋଇଛନ୍ତି ନା ଚେଇଁଛନ୍ତି? କ'ଣ କ'ଣ ହବ? ଇନ୍ଦ୍ରିୟମାନେ ଶୋଇଛନ୍ତି ନା ଚେଇଁଛନ୍ତି? ଯଦି ଭଗବାନଙ୍କ ସେବାରେ ନ ଲାଗିଛନ୍ତି, ଶୋଇଛନ୍ତି। ଧ୍ରୁବ ମହାରାଜ ତ କହିଲେ ସେୟା। ଏତାବତ୍ କାଳ ପର୍ଯ୍ୟନ୍ତ ପ୍ରସୁପ୍ତା ଶାୟିତ ହେବ ସ୍ଥିତା। ପୁଣି ତାପରେ କହୁଛନ୍ତି ମୃତମ ଇବ ସଞ୍ଜୀବୟତି। ଶାୟିତ ଶୋଇଥିଲେ, ପୁଣି ତାପରେ କହୁଛନ୍ତି ମୃତମ ଇବ, ମୃତ୍ୟୁବରଣ କରିଥିଲା ଭଳି ଆପଣଙ୍କ କୃପାରୁ ଏଇଟା ପୁଣି ଜୀବନ ପାଇଲେ। ସଞ୍ଜୀବୟତି। ଗତକାଲି ଶୁଣିଥିଲେ ନା, ଭକ୍ତଙ୍କ ଜୀବନ ହେଉଛି ପ୍ରକୃତରେ ଜୀବନ। ଭକ୍ତି ଜୀବନଟା ହେଉଛି ଜୀବନ। ଭକ୍ତି ବିହୀନ ଜୀବନ, ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ପାଇଁ ଜୀବନରେ ସମ୍ପୂର୍ଣ୍ଣ କାର୍ଯ୍ୟରତ ସମୟକୁ ସେଥିରେ ଦିଅନ୍ତି, ସେ ଜୀବନ କିଛି ମୂଲ୍ୟ ହିଁ ନାହିଁ। ଶାୟିତ ଅବସ୍ଥା, ମୃତ ଅବସ୍ଥା, କ'ଣ ତାର ମୂଲ୍ୟ ଅଛି? ନିଶ୍ୱାସ ପ୍ରଶ୍ୱାସ ନେଉଥାଇ ପାରନ୍ତି। ଭାଗବତରେ ସେ ଶ୍ଲୋକ ନାହିଁ, ପଢ଼ିଛ ବା? କମାରର ଭାତି କ'ଣ ନିଶ୍ୱାସ ନେଉନି କି? ହଁ, ତରବ କିମ୍ ନ ଜୀବନ୍ତି। ହଁ, ସେଇ ଶ୍ଲୋକରେ ଆପଣ ଦେଖିନେବେ। ଆଉ କମାର ଭାତି କ'ଣ ଶ୍ୱାସ ପ୍ରଶ୍ୱାସ ନେଉନି? ବୃକ୍ଷ କ'ଣ ବଞ୍ଚୁନି? ଦୀର୍ଘ ଜୀବନ, ଦୀର୍ଘକାଳ ବୃକ୍ଷ ମଧ୍ୟ ବଞ୍ଚୁଛି। ତେଣୁ ଭକ୍ତଙ୍କ ଜୀବନ ହେଉଛି ପ୍ରକୃତରେ ଜୀବନ। କାହିଁକି ପ୍ରକୃତ ଜୀବନ? କାରଣ ଭଗବାନଙ୍କ ସେବାରେ ଲାଗିଲେ, ଖାଲି ଭକ୍ତ ଆଭାସରେ ନୁହଁ। ଆମେ ଭକ୍ତ ହେଇଗଲୁ ବୋଲି ଭାବିବା ଉଚିତ ନୁହେଁ ହଁ ଆମ ଜୀବନଟା ଠିକ୍ ହେଲା। ନାଇଁ, ଭୋଗ ଚେଷ୍ଟା ରହିତ ଅପି, ଭୋଗ ଚେଷ୍ଟା ରହିତ ଯଦି ହେଲା, ଭଗବାନଙ୍କ ସେବାରେ ଯଦି ଇନ୍ଦ୍ରିୟମାନ ଲାଗିଲେ, ତାହେଲେ ସେଇଟା ହେଉଛି ପ୍ରକୃତରେ ଜୀବନ। ନଚେତ୍ ସେ ଜୀବନର କିଛି ଆସ୍ୱାଦନ ନାହିଁ, ସାଧାରଣ ପଶୁବତ୍ ସେ ଜୀବନ। ସେଇଥିପାଇଁ ତ ନୀତିଶାସ୍ତ୍ରରେ ସ୍ପଷ୍ଟ କୁହାହେଲା ସେ ବିଷୟ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ଏତତ୍ ପଶୁଭି ନରଣାମ ଧର୍ମଂ ହି ତେଷାଂ ଅଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନ। ଧର୍ମେଣ ହୀନା ପଶୁଭି ସମାନ। ଧର୍ମବିହୀନ ଜୀବନ ପଶୁ ମଧ୍ୟେ ଗଣ୍ୟ। ସ୍ୱୟଂ ମହାରାଜ ସେ କଥା କୁହନ୍ତି। ତ ଧର୍ମ ମାନେ ଏଇ ଭଗବାନଙ୍କର ଭକ୍ତିରେ ସବୁ ଇନ୍ଦ୍ରିୟମାନଙ୍କୁ ନିଯୁକ୍ତ କରିବା। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏହା ଉପରେ କେତେ ସୁନ୍ଦର ଟୀକା ଲେଖିଛନ୍ତି, ବହୁତ ସୁନ୍ଦର ଟୀକା ରଚନା କରିଛନ୍ତି ସେଇ ଧ୍ରୁବ ମହାରାଜଙ୍କ ସେ ସ୍ତୁତିରେ। କହୁଛନ୍ତି ନ କେବଳಂ ବାକ୍ ଇନ୍ଦ୍ରିୟମେବ, ଜୟନ୍ତ ପ୍ରବିଶ୍ୟ ସେଇ ଶ୍ଲୋକରେ, ନ କେବଳ ବାକ୍ ଇନ୍ଦ୍ରିୟମେବ, କେବଳ ବଚନ ଇନ୍ଦ୍ରିୟ, ବାଚିକ ଇନ୍ଦ୍ରିୟ ସେଟା କୁହାଯାଉନି, ଅପିତୁ ଅନ୍ୟାନ ସବୁ ଇନ୍ଦ୍ରିୟ, ହସ୍ତ ପାଦାଦୀନ ଅପିତ୍ୱାତ୍ ପରିଚର୍ଯ୍ୟାଦିକଂ ବିଷୟ କରିଷ୍ଣନ୍। ହସ୍ତ ପଦ ପ୍ରତି ଇନ୍ଦ୍ରିୟ ମାନେ ପରିଚର୍ଯ୍ୟାଦିକଂ ବିଷୟ କରିଷ୍ଣନ୍। ବହୁତ ସୁନ୍ଦର ଚକ୍ରପାଦ ଟୀକା। ପରିଚର୍ଯ୍ୟାଦିକଂ ସେବା ଉନ୍ମୁଖୀ। ପ୍ରଭୁପାଦ ବି ଲେଖିଛନ୍ତି ୟା ଉପରେ, ବହୁତ ସୁନ୍ଦର। ଆପଣ ସେଇ ଶ୍ଲୋକର ପ୍ରଭୁପାଦଙ୍କର ପର୍ପଟ ଦେଖିନେବେ। ସେଇ ଇନ୍ଦ୍ରିୟମାନେ ଯେତେବେଳେ ପରିଚର୍ଯ୍ୟାଦିକଂ କ'ଣ ବିଷୟ କରିଷ୍ଣନ୍, ପରିଚର୍ଯ୍ୟାଦିକଂ ସେବାରେ ଲାଗିଯିବେ, ସେଗୁଡ଼ା ବିଷୟ ଅଭିମୁଖୀ ହେଇକି ଥିବେ କିନ୍ତୁ ସେବା ଅଭିମୁଖୀ ହେଇଯିବେ। ପ୍ରାଣାଂଶ ତ୍ୱତ୍ ଉନ୍ମୁଖାନ ଇତି, ପ୍ରାଣାଂଶ ପ୍ରାଣ ମଧ୍ୟ, ପ୍ରାଣବାୟୁ ଯୋଗ ହେଉଛି, ସେ ସବୁ ଭଗବାନଙ୍କର ସେବୋନ୍ମୁଖୀ। ତତ୍ ଉନ୍ମୁଖାନ ଇତି ଧ୍ରୁବସ୍ୟ ଇନ୍ଦ୍ରିୟାଦୀନାଂ ଚିନ୍ମୟତ୍ୱେନ ଅପ୍ରାକୃତତ୍ୱଂ ସଦ୍ୟ ଜାତମ ଇତି ସୂଚିତମ। ଚକ୍ରପାଦ ଲେଖିଲେ ଧ୍ରୁବସ୍ୟ ଇନ୍ଦ୍ରିୟାଦୀନା, ଧ୍ରୁବ ମହାରାଜଙ୍କର ଇନ୍ଦ୍ରିୟ ସବୁ ଚିନ୍ମୟତ୍ୱେନ ଅପ୍ରାକୃତତ୍ୱଂ ସଦ୍ୟ ଜାତମ ଇତି ସୂଚିତମ। ଚିନ୍ମୟତ୍ୱ ପ୍ରାପ୍ତ ହେଲେ, ଅପ୍ରାକୃତତ୍ୱ ସ୍ଥିତିକୁ ପ୍ରାପ୍ତ ହେଲେ କେମିତି? ସଦ୍ୟ ତତ୍କ୍ଷଣାତ୍ ଇତି ସୂଚିତମ, ଏଇଟା ସୂଚିତ ହେଉଛି। ନଚେତ୍ ଇନ୍ଦ୍ରିୟମାନଙ୍କର ସବୁ ଦେବତା ଅଛନ୍ତି କି ନାହିଁ? ଗୋଟେ ପ୍ରଶ୍ନ ଆସିବ, ଇନ୍ଦ୍ରିୟମାନଙ୍କର ତ ଦେବତା ଅଛନ୍ତି। ତାପରେ ଟୀକା ଲେଖିଛନ୍ତି ବିଶ୍ୱନାଥ ଠାକୁର, ହଁ ଶ୍ରୀଧର ସ୍ୱାମୀ, ଶ୍ରୀଧର ସ୍ୱାମୀ ସେଠି ଟୀକା ଲେଖିଛନ୍ତି, ଇନ୍ଦ୍ରିୟମାନଙ୍କର ତ ଦେବତା ଅଛନ୍ତି, ଯେମିତି ବାକ୍ୟ, ବାକ୍ୟର ଦେବତା ଅଛନ୍ତି, ବଚନର ଦେବତା ଅଛନ୍ତି, ହସ୍ତ, ହସ୍ତର ଦେବତା ଅଛନ୍ତି, ଚକ୍ଷୁର ଦେବତା ଅଛନ୍ତି, କର୍ଣ୍ଣର ଦେବତା ଅଛନ୍ତି, ପ୍ରତି ଇନ୍ଦ୍ରିୟମାନଙ୍କର ଦେବତା ଅଛନ୍ତି। ତ ସେମାନେ କାହିଁକି ଜୀବଟାକୁ ଭ୍ରମିତ କରି ରଖୁଛନ୍ତି? ଏଇଥିପାଇଁ, କାରଣ ସେମାନେ ଯଦି ଭଗବାନଙ୍କ ସେବାରେ ନ ଲାଗନ୍ତି ଇନ୍ଦ୍ରିୟମାନେ, ତାହେଲେ ଏମାନେ ସବୁ ବହିର୍ମୁଖ ହେଇକି ରହିବେ। ତେଣୁ ଧ୍ରୁବ ମହାରାଜ ସେଟା ବୁଝିପାରିଲେ। ତେଣୁ କହିବା ତାତ୍ପର୍ଯ୍ୟ, ଏ ଯେଉଁ ଭଗବତ ସମ୍ବନ୍ଧିତ ବିଷୟ ଯାହା ଭକ୍ତି ଠାକୁର ଏଇ ଟୀକାରେ କହୁଛନ୍ତି, ଭୋଗ ଚେଷ୍ଟାୟାପି ଶୁଦ୍ଧ ପ୍ରେମ ବିରୋଧିତ୍ୱାତ୍ କଥଂ ତତ୍ ଅବସ୍ଥାୟାଂ ନିର୍ମଳାନନ୍ଦ ଭବିଷ୍ୟତି, ଯାହା ଶୁଣୁଥିଲେ। ତ ଭଗବତ ସମ୍ବନ୍ଧିତ ଏଇ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଟା ଅଶୁଦ୍ଧ ଇନ୍ଦ୍ରିୟମାନଙ୍କ ଦ୍ୱାରା ଗ୍ରାହ୍ୟ ନୁହଁ। ସିଦ୍ଧାନ୍ତ ହେଲା, ଅଶୁଦ୍ଧ ଇନ୍ଦ୍ରିୟ ଗୁଡ଼ାକ ଦ୍ୱାରା ଏ ଶୁଦ୍ଧ ବସ୍ତୁଟା ଗ୍ରାହ୍ୟ ନୁହଁ। ଇନ୍ଦ୍ରିୟ ଗୁଡ଼ାକ ଯେତେ ଶୁଦ୍ଧ ହେଇଯିବେ, ସେଇ ଶୁଦ୍ଧ ବସ୍ତୁଟାକୁ ସେ ସେତିକି ଆସ୍ୱାଦନ କରିପାରିବେ, ଗ୍ରହଣ କରିପାରିବେ। ତାମାନେ ଏଠି ବିଚାର କରନ୍ତୁ, ଆମେ ଯଦି ଶାସ୍ତ୍ର ଅଧ୍ୟୟନ କରୁଛେ, ଚକ୍ଷୁ ଦେଖୁଛେ ସେ ଶାସ୍ତ୍ରକୁ, ସେଇ ଚକ୍ଷୁରେ ବହୁ ଜିନିଷ ଦେଖାଯାଉଛି। କିନ୍ତୁ ଶାସ୍ତ୍ରକୁ ଦେଖିଲା ପରେ ଯଦି ଚକ୍ଷୁ ସେଇ ଶାସ୍ତ୍ରକୁ ଅଧ୍ୟୟନ କରୁଛି, ମନ ଯଦି ଶାସ୍ତ୍ରରେ ଲାଗିଛି, ତାମାନେ ଆମର ସେତିକି ପରିମାଣରେ ଶୁଦ୍ଧ ଭାବଟା ଆସିଛି। ଚକ୍ଷୁ ଭଗବାନଙ୍କୁ ଦେଖିକି, ତାମାନେ ଚକ୍ଷୁର ସେତିକି ଶୁଦ୍ଧ ଭାବ ଆସିଛି। ପୁଣି ସେଟା ସବୁବେଳେ ରହିବନି, ଇଏ ଗୋଟେ କଥା। ଭଗବାନ ଦେଖି ଆସିଲା, କିଛି ସମୟ ଦର୍ଶନ କଲା, କିନ୍ତୁ ସେଇ ଭାବଟା କ'ଣ ସବୁବେଳେ ରହିବ? 24 ଘଣ୍ଟା ରହିବ ନା? 24 ଘଣ୍ଟା ସେ ଅପ୍ରାକୃତ ସ୍ଥିତିରେ କ'ଣ ଚକ୍ଷୁ ରହିପାରିବ? ରହିପାରିବନି। କାହିଁକି? ଏ ଜଗତଟା ବା ତିନି ଗୁଣ ଭିତରେ ରହିଛି। ତିନି ଗୁଣ ଭିତରେ ଯେହେତୁ ଜଗତ ରହିଛି, ଆମର ଇନ୍ଦ୍ରିୟ ଗୁଡ଼ାକ ସବୁ ସମୟରେ ଶୁଦ୍ଧ ସ୍ଥିତିରେ ରହିବେନି। ତେଣୁ ଇଏ ଶୁଦ୍ଧ ସ୍ଥିତିରୁ ପୁଣି ତଳକୁ ଖସିଯିବେ। ସେଥିପାଇଁ ବଜାୟ ରହିବା ଉଚିତ, ଏସବୁ ପ୍ରକ୍ରିୟା ଗୁଡ଼ାକ ବଜାୟ ରହିବା ଉଚିତ, ସବୁ ସମୟରେ ଲାଗି ରହିବା ଉଚିତ, ତେବେ ସେ ସ୍ଥିତିଟା ରହିବ, ନଚେତ୍ ପୁଣି ମାୟାର ପ୍ରଭାବ ରହିଯିବ। ଧ୍ରୁବ ମହାରାଜ ସେଇଟା ବୁଝିପାରିଲେ। ତେଣୁ ସାଧକ କ'ଣ କରେ? ହୃଦୟକୁ ଶୁଦ୍ଧ କରେ। ହୃଦୟ ଶୁଦ୍ଧ ହେଲେ, ଇନ୍ଦ୍ରିୟ ଶୁଦ୍ଧ ହେଲେ, ସେ ଯେଉଁ ରସ, ଶବ୍ଦ, ସ୍ପର୍ଶ, ରସ, ରୂପ, ରସ, ଗନ୍ଧ, ଏଇଟା ଭଗବତ କୃପାରେ ଏଇଟା ଆସ୍ୱାଦ୍ୟ ହୁଏ, ଭଗବତ କୃପାରେ। ପ୍ରମାଣ ହେଉଛନ୍ତି ଧ୍ରୁବ ମହାରାଜ। ଧ୍ରୁବ ମହାରାଜ ତପସ୍ୟା କଲେ, ସାଧନ କଲେ, ତାଙ୍କର ଇନ୍ଦ୍ରିୟମାନଙ୍କୁ ଶୁଦ୍ଧ କଲେ। ଶୁଦ୍ଧ କଲା ପରେ ଏସବୁ ଜିନିଷକୁ ସେ ଉପଲବ୍ଧି କଲେ। ସେଇଥିପାଇଁ ସେ ଶ୍ଲୋକ ସେ ପ୍ରଥମେ ଗାନ କଲେ। ପ୍ରଭୁପାଦ ମହାରାଜ କେତେ ସୁନ୍ଦର କଥା କହିଛନ୍ତି ଦେଖନ୍ତୁ। ପ୍ରଭୁପାଦ ମହାରାଜ କହିଛନ୍ତି, "Spiritual enlightenment is possible by the mercy of the spiritual energy of the Lord." By the mercy of the spiritual energy of the Lord. କ'ଣ ଏହାର ଅର୍ଥ? ମାନେ ଭଗବାନଙ୍କର ଚିତ୍ ଶକ୍ତିଙ୍କ କୃପାରୁ ଦିବ୍ୟ ଜ୍ଞାନର ସ୍ମରଣ ସମ୍ଭବପର ହୁଏ। ଭଗବାନଙ୍କର ଚିତ୍ ଶକ୍ତିର ପ୍ରଭାବ। ସେ ଆମେ ମଝିରେ ଦିନେ ଆଲୋଚନା କରୁନଥିଲେ, କୃଷ୍ଣ ତାରେ ଦେନ ନିଜ ଚିତ୍ ଶକ୍ତିର ବଳ, ମାୟା ଆକର୍ଷଣ ଛାଡ଼ି ହଇଆ ଦୁର୍ବଳ। ଜଗଦାନନ୍ଦ ପଣ୍ଡିତଙ୍କର ପ୍ରେମ ବିବର୍ତ୍ତରୁ ଆମେ ସେଟା ଆଲୋଚନା କରିଥିଲେ। କୃଷ୍ଣ ତାରେ ଦେନ ନିଜ ଚିତ୍ ଶକ୍ତିର ବଳ, ପ୍ରଭୁ ସେଟା ଲେଖିଛନ୍ତି। ସେଠି ଆମେ ଯେତେବେଳେ ପ୍ରାର୍ଥନା କରୁଛେ, ନାମରେ କ'ଣ କହୁଛେ ପ୍ରଥମେ ଦେଖନ୍ତୁ, ପ୍ରଭୁପାଦ ପୁରା ସ୍ପଷ୍ଟ କହିଛନ୍ତି, "The chanting of the Hare Krishna mantra is first addressed to the spiritual energy of the Lord Hare." ଆମେ ଯେଉଁ ମହାମନ୍ତ୍ର କରୁଛେ, ହରେକୃଷ୍ଣ ମହାମନ୍ତ୍ର କରୁଛେ, ପ୍ରଥମେ ଆମେ ସମ୍ବୋଧନ କାହାକୁ କରୁଛେ? ହରେ। ହରା ଶବ୍ଦ, ହରା ଶବ୍ଦ କାହାକୁ କୁହେ? ହଁ, ହରା ଶବ୍ଦ ରାଧାରାଣୀ। ରାଧାରାଣୀକି ଆମେ ପ୍ରଥମେ ପ୍ରାର୍ଥନା କରୁଛେ ନା? ଦେଖନ୍ତୁ, ପ୍ରଭୁ ସେ ଲେଖିଲେ, "First address to the spiritual energy of the Lord Hare." ତାପରେ ପ୍ରଭୁପାଦ କହୁଛନ୍ତି, "Thus spiritual energy acts when a living entity fully surrenders and accepts his position as an eternal servitor." ଦେଖନ୍ତୁ କେତେ ସ୍ପଷ୍ଟ ପ୍ରଭୁପାଦ ସବୁ କହିଛନ୍ତି, as an eternal servitor. The spiritual energy acts, ସେତେବେଳେ ଚିତ୍ଶକ୍ତିଟା କ୍ରିୟାଶୀଳ ହୁଏ, when a living entity fully surrenders and accepts his position as an eternal servitor. ଯେତେବେଳେ ସମ୍ପୂର୍ଣ୍ଣ ଶରଣାଗତି ଆଚରଣ କରେ, ଏ ଯେଉଁ ଚିତ୍ ଶକ୍ତିର ବଳଟା କାର୍ଯ୍ୟ କରେ, ମାନେ ଇନ୍ଦ୍ରିୟ ଗୁଡ଼ାକ ଶୁଦ୍ଧ ହୁଅନ୍ତି, ନଚେତ ହେବେନି। ଧ୍ରୁବ ମହାରାଜ ସେଭଳି ସାଧନ କରିଥିଲେ ନା, ସମ୍ପୂର୍ଣ୍ଣ ଶରଣାଗତି ଆଚରଣ କରିଥିଲେ ନା। ପ୍ରଭୁ ସେଥିପାଇଁ ଲେଖୁଛନ୍ତି, accept his position as an eternal servitor. Eternal କ'ଣ? ନିତ୍ୟ। ନିତ୍ୟ କୃଷ୍ଣ ଦାସତ୍ୱକୁ ସେ ଯେତେବେଳେ ସ୍ୱୀକାର କରେ, ସେତେବେଳେ ଆଉ ସମ୍ପୂର୍ଣ୍ଣ ଶରଣାଗତି ଆଚରଣ କରେ। ଆମେ ଏସବୁ କଥା କାହିଁକି ଆଲୋଚନା କରୁଛେ? କେବଳ ଗୋଟିଏ ସିଦ୍ଧାନ୍ତ, ଗୋଟିଏ ଟୀକା, ଭୋଗ ଚେଷ୍ଟାୟା ଅପି ଶୁଦ୍ଧ ପ୍ରେମ ବିରୋଧିତ୍ୱାତ୍। ଭୋଗ ଚେଷ୍ଟା ତ ରହିଛି, ଶୁଦ୍ଧ ପ୍ରେମ ବିରୋଧୀଟା ହେବ କେମିତି? ତଦ ଅବସ୍ଥା କୃଷ୍ଣ ନିର୍ମଳ ନିର୍ମଳ ନିର୍ମଳାନନ୍ଦ କେମିତି ଭବିଷ୍ୟତି, ସେ ପଏଣ୍ଟରେ ଆମେ ଆଲୋଚନା କରୁଛେ। ଦେଖନ୍ତୁ, ପ୍ରଭୁପାଦ ସବୁ କହିଛନ୍ତି, ଏ ସିଦ୍ଧାନ୍ତ ହେଉଛି ସେୟା। ତେଣୁ ସାଧୁଗୁରୁଙ୍କ କୃପା, ସାଧୁଙ୍କ କୃପାରେ ଯେତେବେଳେ ଇନ୍ଦ୍ରିୟ ଗୁଡ଼ା ଶୁଦ୍ଧ ହେବେ, ଆମେ ଭଜନ ସାଧନ କରିବା ଯେତେବେଳେ ଶୁଦ୍ଧ କରିବା ପାଇଁ ଚାହିଁବେ, ସେତେବେଳେ ଭଗବାନଙ୍କର ଚିତ୍ ଶକ୍ତିର ପ୍ରଭାବରେ ଇନ୍ଦ୍ରିୟ ଗୁଡ଼ାକ ଶୁଦ୍ଧ ହେବେ। ଶରଣାଗତି ଆଚରଣ କରିଥିବା ଦରକାର। ପ୍ରଭୁପାଦ ସେ କଥା ହିଁ କହୁଛନ୍ତି। ଦେଖନ୍ତୁ ତାପରେ କ'ଣ କହିବେ, ବହୁତ ସୁନ୍ଦର ଲେଖିଛନ୍ତି ପ୍ରଭୁପାଦ।
When a person places himself as the disposal or order of the Supreme Lord, that is called Sevonmukha. Sevonmukha କ'ଣ? ପ୍ରଭୁପାଦ ଲେଖିଲେ, when a person himself places himself as the order of the Supreme Lord, that is called Sevonmukha. At that time, the spiritual energy gradually reveals the Lord to him. At that time, ସେଇ ସମୟରେ the spiritual energy gradually reveals the Lord to him. ସେଇ ଯେଉଁ ଚିତ୍ ଶକ୍ତି ସିଏ କ'ଣ କରେ? କ୍ରମଶଃ ଗ୍ରାଜୁଆଲି ଧୀରେ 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 reveals the Lord to him. ସେଇ ଚିତ୍ ଶକ୍ତି ହିଁ ଧୀରେ ଧୀରେ ଭଗବାନଙ୍କୁ ସେ ଜୀବ ନିକଟରେ ପ୍ରକାଶିତ କରେ। ଭଗବାନ ଅଛନ୍ତି, ଭଗବାନ ସବୁ ସର୍ବତ୍ର ଅଛନ୍ତି। ପ୍ରହ୍ଲାଦ ମହାରାଜ ସବୁଠି ଦେଖୁଥିଲେ ଭଗବାନଙ୍କୁ, ଦେଖୁଥିଲେ କି ନାହିଁ? ଆମେ କହୁଛେ ଭଗବାନ ସବୁଠି ଅଛନ୍ତି, ଦେଖିଛେ କି? ପ୍ରହ୍ଲାଦ ମହାରାଜ ସବୁଠି ଦେଖୁଥିଲେ, କିନ୍ତୁ ଆମେ ଜାଣିଛେ, କହୁଛେ, କିନ୍ତୁ ଆମର ସେ ଅନୁଭବ ନାହିଁ। କାହିଁକି? ଏ ଚିତ୍ ଶକ୍ତିର କ'ଣ ପ୍ରଭାବଟା ପ୍ରାପ୍ତ ହେଇନି, ଚିତ୍ ଶକ୍ତିର କ'ଣ କୃପାଟା ଆମେ କ'ଣ ଚିତ୍ ଶକ୍ତି ଆମ ଉପରେ କାର୍ଯ୍ୟଶୀଳ କରିନି, କାର୍ଯ୍ୟଶୀଳ ହେଇନି, ସେଟା ଉପଲବ୍ଧି କରିପାରୁନି। ଦେଖୁନାହାନ୍ତି, ପ୍ରଭୁ ସେ କହୁଛନ୍ତି, at that time the spiritual energy gradually reveals the Lord to him. ସେହି ସମୟରେ ସେ ଚିତ୍ ଶକ୍ତି କ୍ରମଶଃ ସେ ବ୍ୟକ୍ତି ନିକଟରେ ଭଗବାନଙ୍କୁ ପ୍ରକାଶ କରିଥାନ୍ତି। ପ୍ରଭୁପାଦ ତାପରେ କହୁଛନ୍ତି, when one is actually enlivened by the spiritual energy, all his senses become purified. Prabhupada ଲେଖିଲେ କ'ଣ ହେଉଛି? ଆଚ୍ଛା, when one is actually enlivened by the spiritual energy, all his senses become purified. ସେତେବେଳେ ସବୁ ସେନ୍ସ ଗୁଡ଼ାକ, ଇନ୍ଦ୍ରିୟ ଗୁଡ଼ାକ ସେତେବେଳେ ସବୁ ଶୁଦ୍ଧ ହେବେ। And he engages only in the service of the Lord. ସେତେବେଳେ ସେ ସବୁ ଇନ୍ଦ୍ରିୟ ଗୁଡ଼ାକୁ କେବଳ ଭଗବାନଙ୍କ ସେବାରେ ହିଁ ନିଯୁକ୍ତ କରିବେ। ଏଇଟା ହେଉଛି ଚିନ୍ମୟ ସ୍ଥିତି। ତାପରେ କ'ଣ ହେବ? ପ୍ରଭୁ ସବୁ କହିଛନ୍ତି, ଦେଖନ୍ତୁ, ସେ ସମୟରେ ଇନ୍ଦ୍ରିୟ ଗୁଡ଼ାକ ଶୁଦ୍ଧ ହେବେ। At that time his hands, legs, ears, tongue, mind, genitals, everything engage in the service of the Lord. ସେହି ସମୟରେ ତାର ସବୁ ଇନ୍ଦ୍ରିୟ, his hands, legs, ହସ୍ତ, ପଦ, ଇୟର୍ସ, କର୍ଣ୍ଣ, ଟଙ୍ଗ, ଜିହ୍ୱା, ମାଇଣ୍ଡ, ମନ, ଜେନିଟାଲ୍ସ, ଜନନେନ୍ଦ୍ରିୟ, ସବୁକିଛି, everything engage in the service of the Lord. ସବୁକିଛି ଭଗବାନଙ୍କ ସେବାରେ ଲାଗିବ। Such an enlightened devotee no longer has any material activities. ସେଇଭଳି ଜଣେ କ'ଣ ଭକ୍ତ, ତାର କୌଣସି ମେଟେରିଆଲ ଆକ୍ଟିଭିଟିସ୍ ପ୍ରତି କ'ଣ କିଛି ନଥାଏ ଏବଂ nor he has any interest in being material engaged. ଆଉ ମେଟେରିଆଲ ଏଙ୍ଗେଜ୍ ମଧ୍ୟ ସିଏ ଚାହେଁ ନା। ଭୌତିକ କର୍ମ, ଭୌତିକ ଆସକ୍ତି, ଏଟା କାହିଁକି ଆଲୋଚନା କରୁଛି? ଦେଖନ୍ତୁ, ଭକ୍ତିବିନୋଦ ଠାକୁରଙ୍କର ଟୀକା ଯାହା ରହିଛି, ଭୋଗ ଚେଷ୍ଟା ଅପି, ଭୋଗ ଚେଷ୍ଟାଟା ରହିଛି ନା, ଭୋଗ ଚେଷ୍ଟା କାହାର? ଇନ୍ଦ୍ରିୟମାନଙ୍କର ରହିଛି। ନା ଛାଡ଼େ ବିଷୟ ରତି, ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ, ନା ଛାଡ଼େ ବିଷୟ ରତି, ଆମେ ଶୁଣୁଥିଲେ, କେମନ ହେବ ଗତି, କେମିତି ଗତି ହେବ? ଗତି ହେବାର ବାଟ ହେଲା ଏୟା, ସାଧୁଗୁରୁଙ୍କ ବାକ୍ୟ ନିର୍ଦ୍ଦେଶକୁ ପାଳନ କରିକି ଏସବୁ କରିବା ଉଚିତ, ନଚେତ୍ ହେବନି। ଆଉ ମନୁଷ୍ୟ ଜନ୍ମ ପାଇକି ଲାଭଟା କ'ଣ? ବିଦ୍ୟାପତି ଗୋଟେ ସୁନ୍ଦର ଭଜନ ଲେଖିଛନ୍ତି ୟା ଉପରେ। ମନୁଷ୍ୟ ଜନ୍ମ ପାଇଛେ, ମନୁଷ୍ୟ ଜନ୍ମ ପାଇକି ଯଦି ମନୁଷ୍ୟ ଆଚାର ଯଦି ନ କଲେ, ତାହେଲେ ସେ ମନୁଷ୍ୟ ଜନ୍ମ ଲାଭ କ'ଣ? ଦେଖନ୍ତୁ କେତେ ସୁନ୍ଦର ଭଜନ। মানুষ মানুষ কহিলে কি হবে, মানুষ মানুষ কহিলে কি হবে, না জানি মানুষ রীতি, না জানি মানুষ রীতি, মানুষ যে জন স্বতঃ সিদ্ধ হন, মানুষ যে জন স্বতঃ সিদ্ধ হন, কে জানে তাহার রীতি, কে জানে। মানুষ মানুষ କହିଲେ কি হবে, না জানি মানুষ রীতি। ମଣିଷ ମଣିଷ, ଆମେ ମଣିଷ, ମଣିଷ ହେଉଛି ସୃଷ୍ଟିର ସବୁଠୁ ଶ୍ରେଷ୍ଠ ଜୀବ, କହିଲେ କ'ଣ ହେବ?
ନା ଜାନେ ମାନୁଷ୍ୟ ରୀତି। ମନୁଷ୍ୟ ରୀତି କ'ଣ ଜାଣିନେ? ମନୁଷ୍ୟ ରୀତି କ'ଣ? ମନୁଷ୍ୟ ରୀତି ହେଉଛି ଏହା, ଯାହା ପ୍ରଭୁପାଦ କହିଲେ, ସବୁ ଆଚାର୍ଯ୍ୟଙ୍କ ସିଦ୍ଧାନ୍ତ, ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ଲଗେଇବା, ଏଇଟା ହେଉଛି ମାନୁଷ୍ୟର ରୀତି। ଇନ୍ଦ୍ରିୟମାନଙ୍କୁ ନିଜ ସେବାରେ ଲଗେଇବା ମନୁଷ୍ୟ ରୀତି ନୁହଁ। ନିଜ ସେବାରେ ଲଗେଇବା, ନିଜ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ପ୍ରତି ଆକର୍ଷିତ ହେବା, ଏଇଟା ମନୁଷ୍ୟର କର୍ତ୍ତବ୍ୟ ନୁହଁ। ମନୁଷ୍ୟ ଇନ୍ଦ୍ରିୟମାନଙ୍କର ବେଗଟା ରହିବ, କିନ୍ତୁ ମନୁଷ୍ୟଟା ବୁଝିଲା ପରେ ସଚେତନ ହେବ, ସେଥିରୁ ସେ ନିବୃତ୍ତ ହେବ, ଭଗବାନଙ୍କ ସେବାରେ ଲଗେଇବ। ଲଗେଇଲେ ଧୀରେ ଧୀରେ ଇନ୍ଦ୍ରିୟମାନଙ୍କର ଶୁଦ୍ଧ ଅବସ୍ଥାରେ ସେ ପ୍ରାପ୍ତ ହେବ, ସେତେବେଳେ ପ୍ରେମ ପ୍ରାପ୍ତି ହେବ। ଭକ୍ତି ଠାକୁର ଯେଉଁ ଟୀକା, ସେତେବେଳେ ସେ ପ୍ରେମ ପାଇବ, ସେ ଆସ୍ୱାଦନଟା ହେବ, ନଚେତ ହେବନି। ଯେତିକି ପରିମାଣରେ ସେ ଶୁଦ୍ଧ ହେଉଛି, ସେତିକି ପରିମାଣରେ ଆସ୍ୱାଦନ ହେବ। ସେ କଥା ହିଁ କହିଲେ, ମାନୁଷ ଯେ ଜନ ସ୍ୱତଃ ସିଦ୍ଧ ହନ କେ ଜାନେ ତାହାର ରୀତି। ଯିଏ ମନୁଷ୍ୟ ସେ ସ୍ୱତଃ ସିଦ୍ଧ ହେବ। ଆଉ ସ୍ୱତଃ ମାନେ କ'ଣ ଆପେ ଆପେ ହେଇଯିବ? ନାଇଁ ନାଇଁ, ତାର ବିଧି ଅଛି ନା। ସ୍ୱତଃ ସିଦ୍ଧ କ'ଣ ହେଇଯିବ? କଥଂ ତଦ ଅବସ୍ଥାୟାଂ ବିଶୁଦ୍ଧାନନ୍ଦଂ, ସେ ବହୁତ ଟୀକାଟା ବହୁତ ସୁନ୍ଦର ଲାଗେ। ହଁ, କଥଂ ତଦ ଅବସ୍ଥାୟାଂ ନିର୍ମଳାନନ୍ଦ ଲାଭ ସ୍ୟାତ୍। ସେ ଅବସ୍ଥାରେ ନିର୍ମଳାନନ୍ଦଟା କେମିତି ଲାଭ କରିବ? ତ ଭୋଗ ଚେଷ୍ଟା ବି ଶୁଦ୍ଧ ପ୍ରେମ ବିରୋଧିତ୍ୱାତ୍। ଭୋଗ ଚେଷ୍ଟା ବି ରହିଛି, ଶୁଦ୍ଧ ପ୍ରେମର ବିରୋଧୀ ଭାବଟା ଏଇଟା। ଶୁଦ୍ଧ ପ୍ରେମ ପାଇବ କେମିତି? ନିର୍ମଳାନନ୍ଦ ପାଇବ କେମିତି? କିନ୍ତୁ ଏଠି କ'ଣ କହୁଛନ୍ତି ବିଦ୍ୟାପତି ନା ସ୍ୱତଃ ସିଦ୍ଧ ହନ। ସ୍ୱତଃ କେମିତି ସିଦ୍ଧ ହେବ? ସ୍ୱତଃ କ'ଣ ସିଦ୍ଧ ହେଇଛି କି? ସ୍ୱତଃ ସିଦ୍ଧ କେମିତି ହେବ ତାପରେ କହିବେ। ସ୍ୱତଃ ସିଦ୍ଧ ହେବ ସଙ୍ଗରେ। মানুষের সঙ্গ যে জনা লইয়া, মানুষের সঙ্গ যে জনা লইয়া, না করে মানুষাচার, না করে মানুষাচার, উচাতে উঠিয়া পড়িয়া মরত, উচাতে উঠিয়া পড়িয়া মরত, না হয় বিরজা পার, না হয় বিরজা পার, সে না হয় বিরজা পার। ସେ ବିରଜା ପାରି ହବନି। କେତେ ସୁନ୍ଦର ଲେଖୁଛନ୍ତି ଦେଖନ୍ତୁ ଆଚାର୍ଯ୍ୟମାନେ। ମାନୁଷର ସଙ୍ଗ ଯେଜନା ଲୟା ନାକରେ ମାନୁଷାଚାର। ମାନୁଷ ଶବ୍ଦରେ ଏଠି ବହୁତ କଥା, ବହୁତ ଅର୍ଥ ତାର ଅଛି। ମାନୁଷ ଶବ୍ଦରେ ଏଠି ଭକ୍ତ, ଶୁଦ୍ଧ ସାଧୁ। ମାନୁଷର ସଙ୍ଗ ଯେ ଜନା ଲୟା ନାକରେ ମାନୁଷାଚାର। ମନୁଷ୍ୟ ସଙ୍ଗ କଲା, ଭକ୍ତ ସଙ୍ଗ କଲା, ଶୁଦ୍ଧ ସାଧୁଙ୍କର ସଙ୍ଗ କଲା, ନା କରେ ମାନୁଷାଚାର, କିନ୍ତୁ ମନୁଷ୍ୟ ଭଳି କାର୍ଯ୍ୟ କଲାନି, ଇନ୍ଦ୍ରିୟମାନଙ୍କୁ ଭଗବାନ ସେବାରେ ଲଗେଇଲାନି, ତାର ପରିଣତି କ'ଣ ହେବ? ସାଧୁ ଆମେ କହୁଛେ ନା, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହେ, ଲୟ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ସିଦ୍ଧି ହେଇଯାଏ, ଏଇଟା ସତ। ସାଧୁଙ୍କ ସଙ୍ଗ କଲେ ସିଦ୍ଧି ହେଇଯିବ, କିନ୍ତୁ ଯିଏ ସଙ୍ଗ କରୁଛି ସିଏ ପୁଣି ସାଧୁଙ୍କ ନିର୍ଦ୍ଦେଶକୁ ପାଳନ କରିବା ଦରକାର ନା। ଆଉ କ'ଣ ନହେଲେ ଖାଲିଟାରେ ସିଦ୍ଧି ହେଇଯିବ ନା? ନାକରେ ମାନୁଷାଚାର, ମାନୁଷର ସଙ୍ଗ ଯେଜନା ଲୟା ନାକରେ ମାନୁଷାଚାର, ଉଚାତେ ଉଠିଆ ପଡ଼ିଆ ମରତ, ନା ହଏ ବିରଜା ପାର। ଉଚାତ ହୟା ପଡ଼ିଆ ମରତ, ୟାର ଦୁଇଟା ଅର୍ଥ। ଉଚାତେ ଉଠିଆ, ଉଚ୍ଚକୁ ଉଠିଲା, ପୁଣି ପଡ଼ିଲା। ଉଚ୍ଚକୁ ଉଠି ପଡ଼ିଲାର ଅର୍ଥ କ'ଣ? ଗୋଟେ ହେଉଛି 84 ଲକ୍ଷ ପ୍ରକାର ଜୀବ ଭିତରେ ଭ୍ରମଣ କରିକରି ଆସିଛି, ଆସିଛି କି ନାହିଁ? ସବୁଠୁ ଉଚ୍ଚ ସ୍ଥିତି କେଉଁଟା 84 ଲକ୍ଷ ଭିତରେ? ମନୁଷ୍ୟ ଜନ୍ମ। ଉଚ୍ଚ ସ୍ଥିତି ପ୍ରାପ୍ତ ହେଲା, ପୁଣି ମନୁଷ୍ୟ ସଙ୍ଗ କଲା, ସାଧୁ ସଙ୍ଗ କଲା, ଶାସ୍ତ୍ର ସଙ୍ଗ କଲା, ସଙ୍ଗର ସୁଯୋଗ ପାଇଲା, ଶ୍ରବଣ କରିବା ସୁଯୋଗ ପାଇଲା, ସେବା କରିବା ସୁଯୋଗ ପାଇଲା, ସବୁ କିଛି କଲା। ଉଚାତେ ଉଠିଆ ପଡ଼ିଆ ଆମର, କିନ୍ତୁ କଲାନି, ଆଚରଣ କଲାନି, ଯାଜନ କଲାନି, ସାଧନ କଲାନି, ଭଜନ କଲାନି, କିଛି କଲାନି, ସେବା କଲାନି, ପଡ଼ିଆ ଆମର ତ ପୁଣି ଚାଲିଯିବନି ମନ, ପୁଣି ତଳକୁ ଚାଲିଯିବ। ଇଏ ଗୋଟେ ଅର୍ଥ। ଦ୍ୱିତୀୟ ଅର୍ଥ ହେଉଛି ମାନୁଷର ସଙ୍ଗ ଉଚାତେ ଉଠିଆ ପଡ଼ିଆ ମରତ, ଏହାର ଦ୍ୱିତୀୟ ଅର୍ଥ ହେଉଛି କ'ଣ? ମନୁଷ୍ୟ ଶରୀର ପାଇକି ଇନ୍ଦ୍ରିୟମାନଙ୍କୁ ଭୋଗ ଦେବା ପାଇଁ ପ୍ରୟାସ କରିକରି ହୁଏତ ବହୁତ କିଛି ଯଜ୍ଞ, ପୂଜା, ଦାନ, ପୁଣ୍ୟ ଯାହା କିଛି କଲା କରିକରି ଉଚ୍ଚ ପର୍ଯ୍ୟନ୍ତ ଯାଇପାରେ। ଉଚ୍ଚ ପର୍ଯ୍ୟନ୍ତ କେଉଁଠିକି ଯିବ? ବଡ଼ ହେଲେ ଯାଇ ଯାଇ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯିବ। ପଡ଼ିଆ ମରତ ପୁଣି ପଡ଼ିବ। ଆବ୍ରହ୍ମ ଭୁବନାଲୋକା, ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ, ଇଏ ଗୋଟେ ସିଦ୍ଧାନ୍ତ। ଉଚାତେ ଉଠିଆ ପଡ଼ିଆ ମରତ ନା হয় ବିରଜା ପାର, ବିରଜା ପାରି ହବନି।
ଆଉ ସେ ଆନନ୍ଦ କ'ଣ ପାଇବ? ପାଇବନି। ଆଉ ପ୍ରକୃତ ମନୁଷ୍ୟର ସ୍ଥାନଟା କ'ଣ? ମନୁଷ୍ୟ ଜନ୍ମ ପାଇଛି କ'ଣ ପାଇଁ? ମନୁଷ୍ୟ ଜନ୍ମ ପାଇଛି ଅନ୍ତିମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେଥିପାଇଁ ମନୁଷ୍ୟ ଜନ୍ମ ହେଉଛି କ'ଣ? ସୁଦୁର୍ଲଭ ଜନ୍ମ। ଅନ୍ତିମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଅର୍ଥାତ୍ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇକି ତା ଜୀବ କ'ଣ ନିଜର ସ୍ୱରୂପଟାକୁ ଉପଲବ୍ଧି କରିକି ଭଗବାନଙ୍କ ନିତ୍ୟ ସେବାରେ ନିଯୁକ୍ତ ହେବ। ଏଇଟା ହେଉଛି ତାର ଅନ୍ତିମ ଲକ୍ଷ୍ୟସ୍ଥଳ। ସେଟା ଯଦି ନ ପାଇଲା ତାହେଲେ ଲାଭ କ'ଣ? ତାହେଲେ ତାର ପ୍ରକୃତ ସ୍ଥିତିଟା କେଉଁଠି? ଅନ୍ତିମ ଲକ୍ଷ୍ୟସ୍ଥଳଟା କେଉଁଠି? ତାର ସ୍ଥିତିଟା କେଉଁଠି? କେଉଁଠି ଯିବ? ଗୋଲୋକଧାମ ଯିବ, ଯେଉଁଠି ତାର ଉପଯୁକ୍ତ ସ୍ଥାନ, ସେଇଟା ହେଉଛି ତାର ନିବାସ। ସେଇଠି ଭଗବାନ ରହିଛନ୍ତି, ସେଇଠି ତାର ବସତି। କିନ୍ତୁ ସେଇଠୁ କ'ଣ ସେଇଠିକି ସେ ନ ଯାଇକି ବୁଲୁଛି, ସଂସାର ସାରା ବୁଲୁଛି, ଭ୍ରମଣ କରୁଛି। କ'ଣ ପାଇଁ? କେବଳ ଇନ୍ଦ୍ରିୟମାନଙ୍କ ପାଇଁ। ଦେଖନ୍ତୁ ତାପରେ ସେ କଥା ହିଁ କହୁଛନ୍ତି, ଗୋଲକ ଉପରେ ମାନୁଷ ବସତି, ଗୋଲକ ଉପରେ ମାନୁଷ ବସତି, ଗୋଲକ ଉପରେ ମାନୁଷ ବସତି, ଗୋଲକ ଉପରେ ମାନୁଷ ବସତି, ତାହାର ଉପରେ ନାହିଁ, ତାହାର ଉପରେ ମାନୁଷ ଭାବେତେ ଯେ ଜନ ଭଜତ, ମାନୁଷ ଭାବେତେ ଯେ ଜନ, ମାନୁଷ ଭାବେତେ ଯେ ଜନ ଭଜତ, ମାନୁଷ ଭାବେତେ ସେ ଜନ ମାନୁଷ ପାଇ, ସେ ଜନ ମାନୁଷ ପାଇ, ସେ ଜନ ମାନୁଷ ପାଇ, ସେ ଜନ ମାନୁଷ। ଗୋଲକ ଉପରେ ମାନୁଷ ବସତି, ତାହାର ଉପରେ ନାହିଁ। ମନୁଷ୍ୟର ପ୍ରକୃତ ଅନ୍ତିମ ସ୍ଥଳ ହେଲା ଗୋଲକ। ଆଉ ଏଠି ମାନୁଷ୍ୟ ଶବ୍ଦରେ ଭଗବାନ ବି, ଭଗବାନଙ୍କର ବସସ୍ଥାନ ହେଲା ଗୋଲକ ଧାମ। ତେଣୁ ମନୁଷ୍ୟର ମଧ୍ୟ ଅନ୍ତିମ ଲକ୍ଷ୍ୟସ୍ଥଳ ସେଇଠି, ତା ଉପରେ ଆଉ ନାହିଁ, ଗୋଲକ ଉପରେ ଆଉ କିଛି ନାହିଁ। ଗୋଲକ ବୃନ୍ଦାବନ ତ ଅନ୍ତିମ ଲକ୍ଷ୍ୟ ନା, ସେଦିନ ଆମେ ଶୁଣୁନଥିଲେ ନା କ୍ରମ, ଅନ୍ତିମ ଲକ୍ଷ୍ୟ ହେଲା ଗୋଲକ ବୃନ୍ଦାବନ, ତା ଉପରେ ଆଉ କିଛି ନାହିଁ। ମାନୁଷ ଗୋଲକ ଉପରେ ମାନୁଷ ବସତି, ତାହାର ଉପରେ ନାହିଁ। ମାନୁଷ ଭାବେତେ ଯେ ଜନ ଭଜତ, ସେ ଜନ ମାନୁଷ ପାଇ। ମାନୁଷ ଭାବେତେ ଯେ ଜନ ଭଜତ, ଯେ ମନୁଷ୍ୟ ଭାବରେ ଭଜନ କରେ। ଆଉ ମନୁଷ୍ୟ କ'ଣ? ସେଦିନ ଆମେ ଶୁଣିଥିଲେ ନା, ମନୁଷ୍ୟ କାହାକୁ କୁହାଯାଏ, ଆଉ ମଣିଷ କ'ଣ? ଗୁରୁଦେବ ସେ କଥା କୁହନ୍ତିନି, ପ୍ରଭୁପାଦ କହିଛନ୍ତି କ୍ଲାସରେ, ଆଉ ଶିଙ୍ଗ ପୁଚ୍ଛହୀନ ସବୁ କ'ଣ ପଶୁ। ଶରୀରଟା ଖାଲି ମଣିଷ ଦେଖାଯାଉଛି ନା, ଶିଙ୍ଗ ପୁଚ୍ଛହୀନ ସବୁ ପଶୁ। ଲାଞ୍ଜ ଆଉ ଶିଙ୍ଗ, ଲାଞ୍ଜ ଶିଙ୍ଗହୀନ ସବୁ ପଶୁ। ଆଉ ପଶୁ ଭଳି କାର୍ଯ୍ୟ କରୁଛନ୍ତି। ଆଉ ମାନୁଷାଚାର କେଉଁଠି ରହିଲା? ମାନୁଷ୍ୟ ଭାବେତେ ଯେ ଜନ ଭଜତ, ମାନୁଷ୍ୟ ଭାବେ, ମାନୁଷ୍ୟ ଭାବେ ମାନେ ଇନ୍ଦ୍ରିୟମାନେ ଭଗବାନଙ୍କ ସେବାରେ ଲାଗିବେ, ଇନ୍ଦ୍ରିୟମାନେ ଭଗବାନଙ୍କର ସେବାରେ ଲାଗିକି ଜୀବନକୁ କୃତାର୍ଥ କରି, ଏଇଟା ହେଲା ମାନୁଷ୍ୟ ଭାବ। ମାନୁଷ୍ୟ ଭାବେତେ ଯେ ଜନ ଭଜତ, ଯିଏ ଭଜନ କରେ ସେ ଜନ ମାନୁଷ ପାଇ, ସେ ଜନ ଭଗବାନ ପାଇବ, ସେ ଭଗବାନ ପାଖକୁ ଯିବ। ତେଣୁ ଧ୍ରୁବ ମହାରାଜଙ୍କର ସ୍ତୁତି ଦେଖନ୍ତୁ, ଆଚାର୍ଯ୍ୟମାନଙ୍କର ସିଦ୍ଧାନ୍ତ ଦେଖନ୍ତୁ, ପ୍ରଭୁପାଦଙ୍କର ଟ୍ରାନ୍ସଲେସନ୍, ପ୍ରଭୁପାଦଙ୍କର କ୍ଲାସ୍ ଦେଖନ୍ତୁ ଏବଂ ଆଚାର୍ଯ୍ୟମାନଙ୍କର ଭଜନ ଦେଖନ୍ତୁ, ସବୁ ସିଦ୍ଧାନ୍ତ ସେଇ ଗୋଟିଏ। ବିଦ୍ୟାପତି ଶେଷରେ ସେ କଥା କହିବେ, ସହଜ ଭାବେ ତେ ମାନୁଷ ଭବନ, ସହଜ ଭାବେ ତେ ମାନୁଷ ଭଜନ, ସହଜ ଭାବେ ତେ ମାନୁଷ ଭଜନ, ସହଜ ଭାବେ ତେ ଲୋଭେ କରେ କୁବିଚାର, ଲୋଭେ କରେ କୁବିଚାର, ବିଦ୍ୟାପତି କହେ ଏ ମନ ହଉକ, ବିଦ୍ୟାପତି କହେ আমি নাহি চাহি আর, আমি নাহি চাহি প্রভু, আমি নাহি চাহি আর, আমি নাহি ବିଦ୍ୟାପତି ଶେଷରେ କହିଲେ, ସହଜ ଭାବେତେ ମାନୁଷ୍ୟ ଭଜନ। ମନୁଷ୍ୟ ଜନ୍ମରେ ଭଜନଟା କ'ଣ ସହଜ ନା ଆଉ? କାହିଁକି ସହଜ? ଅଲଗା ଜୀବ କରିପାରିବେନି। ଅଲଗା ଜୀବ ଭଜନ କରିପାରିବେ? ଭଗବାନଙ୍କ ଭଜନ କରିପାରିବେ? ଅଲଗା ଜୀବ ଭଗବାନଙ୍କ ସେବା କରିପାରିବେ? ସବୁ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବା ଲଗେଇ ପାରିବେ? ଅଲଗା ଜୀବ ତାଙ୍କର ଚେତନା ନାହିଁ ନା। ଚେତନା ଯେହେତୁ ତାଙ୍କର ବିକଶିତ ନୁହଁ, ସେ ତ ଇନ୍ଦ୍ରିୟମାନଙ୍କୁ ଭଗବାନ ସେବାରେ କେମିତି ଲଗେଇବେ? ସେ ଜାଣିନାହାନ୍ତି। ମନୁଷ୍ୟ ପାଇଁ ଏଇଟା ସହଜ। ସହଜ ଭାବେତେ ମାନୁଷ ଭଜନ, ମନୁଷ୍ୟ ପାଇଁ ସହଜ। ସେଥିପାଇଁ ସେ ନାରଦ ମୁନି କହିଛନ୍ତି ବା ସେ ଶ୍ଲୋକ, କିମ୍ ଆଶ୍ଚର୍ଯ୍ୟମ, କିମ୍ ଆଶ୍ଚର୍ଯ୍ୟରେ ନାରଦ ମୁନି ଗୋଟେ ଶ୍ଲୋକ କହିଛନ୍ତି। କ'ଣ ସେ ଶ୍ଲୋକଟା ମୁଁ କହିବ ନା? ନା, ଏଇଟା ତ ଯୁଧିଷ୍ଠିର ମହାରାଜ କହିଛନ୍ତି। ନାରଦଙ୍କର ଗୋଟେ ଶ୍ଲୋକ ଅଛି, ମାନେ କଳିଯୁଗରେ ଜିହ୍ବା ପାଇକି ନାମ ନ କରିକି ନର୍କକୁ ଯାଉଛି ଜୀବ, ଏଇଟା ହେଉଛି ଆଶ୍ଚର୍ଯ୍ୟ। କ'ଣ ସେ ଶ୍ଲୋକଟା ମୁଁ କହିବି? ହଁ ହଁ ହଁ, ସେ ଶ୍ଲୋକ, ସୁଲଭଂ ଭଗବତ ନାମ ଜିହ୍ବା ଚ ବଶବର୍ତ୍ତିନୀ। ସୁଲଭଂ ଭଗବତ ନାମ, ଭଗବାନଙ୍କ ନାମଟା ହେଉଛି ସୁଲଭ। ଜିହ୍ବା ଚ ବଶବର୍ତ୍ତିନୀ, ଜିହ୍ବା ପୁଣି ନିଜର ବଶବର୍ତ୍ତୀ। ତଥାପି ନରକଂ ଯାଆନ୍ତି କି ଆଶ୍ଚର୍ଯ୍ୟ ଅତଃ ପର। ତଥାପି ଲୋକ ନରକକୁ ଯାଉଛି, ଏହାଠୁ ଆଶ୍ଚର୍ଯ୍ୟ କ'ଣ ଅଛି? ଏଇଟା ହେଉଛି ଆଶ୍ଚର୍ଯ୍ୟ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଏଇଟା ନାରଦ ମୁନି କହିଛନ୍ତି। କି ଆଶ୍ଚର୍ଯ୍ୟ ଯୁଧିଷ୍ଠିର ମହାରାଜ ତ କହିଛନ୍ତି ଅହନି ଅହନି ଭୂତାନି, ମହାଭାରତର ସେଇଟା ଅଛି। ଏଇଟା କହିଛନ୍ତି ନାରଦ ମୁନି, ସୁଲଭଂ ଭଗବତ ନାମ ଜିହ୍ବା ଚ ବଶବର୍ତ୍ତିନୀ ତଥାପି ନରକଂ ଯାଆନ୍ତି କି ଆଶ୍ଚର୍ଯ୍ୟ ଅତଃ ପର। ଆଠୁ ଆଉ କ'ଣ ଆଶ୍ଚର୍ଯ୍ୟ ଅଛି? ଭଗବାନଙ୍କ ନାମଟା ସମସ୍ତେ କରିପାରିବେ। ଗୋଟେ ଜିଭ ପାଇଛି ମଣିଷମାନେ ସେ କରିପାରିବ, ଅଲଗା ଜୀବ ପାଇଥିବା ଜୀବମାନେ କରିପାରିବେନି। ସେ ସେଦିନ ଅଲଗା ଜୀବ ପାଇଛନ୍ତି, ଯେଉଁ ଭଗବାନଙ୍କ ନାମ ଯିଏ କରୁନି ସେଟାକୁ କି ଜିହ୍ବା ସହିତ ତୁଳନା କରାଗଲା ଭାଗବତମରେ? ଭେକର ଜିହ୍ବା। ସବୁ ଶାସ୍ତ୍ର ଅଛି, ଭାଗବତରେ ଅଛି, ରାମଚରିତ ମାନସ କୁହାଯାଇଛି ସେଟା ଭେକର ଜିହ୍ବା। ଭଗବାନଙ୍କ ନାମ ଯଦି କରୁନି, ସବୁ ଇନ୍ଦ୍ରିୟ ମାନେ ଯଦି ଭଗବାନଙ୍କ ସେବା କରୁନାହାନ୍ତି ତାହେଲେ ସେଗୁଡ଼ାକ ନିରର୍ଥକ ବୋଲି ଭାଗବତରେ କୁହାଯାଇଛନ୍ତି। ସେ ହସ୍ତ ଶବର ହସ୍ତ, ସେ କର୍ଣ୍ଣ ହେଉଛି ସର୍ପର ଗର୍ତ୍ତ। ଦେଖୁନା, ସବୁ ଇନ୍ଦ୍ରିୟ ଗୁଡ଼ା ସେଭଳି କୁହାଯାଇଛି, ଧିକ୍କାର କରାହେଇଛି କାହିଁକି? ସେ ମସ୍ତକ କ'ଣ ଭାର ସଦୃଶ, ଏଭଳି ସବୁ ତୁଳନା ଦିଆହେଇଛି। ତ ମନୁଷ୍ୟ ସହଜ ଭାବେ ତ ମାନୁଷ ଭଜନ, ମନୁଷ୍ୟ ଭଜନଟା ହେଉଛି ସହଜ। ଭଗବାନଙ୍କ ନାମ କରିବାଟା ସହଜ ନା କଷ୍ଟ? ସହଜ। କିନ୍ତୁ ଜୀବ କ'ଣ କରୁଛି? କରୁନି। କେତେ ସହଜ। ସେଥିପାଇଁ ମହାପ୍ରଭୁ ଆସି ଦେଲେ ନାମକୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅତି ସହଜ ନାମ କରିବା, କିନ୍ତୁ ଜୀବ କରୁନି। ସହଜ ଭାବେ ତେ ମନୁଷ୍ୟ ଭଜନ କାହିଁକି କରୁନି ନା ଲୋଭେ କରେ କୁବିଚାର। ଲୋଭରେ କୁବିଚାର କରୁଛି, ଭଜନ କରୁନି, ଇନ୍ଦ୍ରିୟମାନଙ୍କୁ ଭୋଗର ବଶବର୍ତ୍ତୀ କରୁଛି, ଭୋଗୋନ୍ମୁଖୀ ହେବା ପାଇଁ। ଏଇଟା ହେଉଛି କୁବିଚାର, ସୁବିଚାର ନୁହଁ। ସଙ୍ଗ କରୁଛି, ସାଧୁ ସଙ୍ଗ କରୁଛି, କିନ୍ତୁ କୁବିଚାର ରହୁଛି, ଦୃଢ଼ ହେଉନି। ଏଇଟା ନିଜେ କରିବା ଉଚିତ ନା। ମନରେ ପ୍ରଶ୍ନ ଆସିପାରେ, ସେଦିନ ଆମର ଆଲୋଚନା ହେଉଥିଲା ବି, କି କହ ଭଗବାନ ଚାହିଁଲେ ଭଜନ କରିବୁ, ତାହେଲେ ଭଗବାନ କ'ଣ ଚାହୁଁନାହାନ୍ତି ଭଜନ କର ବୋଲି? ଭଗବାନ ଚାହୁଁଛନ୍ତି ନା, ଆମେ ଚାହୁଁନେ। ଗୁରୁଦେବ ସେ କଥା କୁହନ୍ତିନି, ସେଦିନ ବାବା ମନେ ପକାଉଥିଲେ, ଗୁରୁଦେବ ସେ କଥା କୁହନ୍ତିନି। ସାଧାରଣ ଲୋକ ଯଦି କହିବେ ଭଗବାନ ଚାହିଁଲେ ଭଜନ କରୁ, ତାହେଲେ ଭଗବାନ ଚାହିଁଲେ ଭଜନ କରୁ, ତାହେଲେ ଭଗବାନ ଯାହା କହୁଛନ୍ତି ତୁମେ ସେଟା କରୁଛ। ତାହେଲେ ତୁମେ ଯେଉଁ ବିଡ଼ି ଖାଉଛ, ଭଗବାନ ଚାହୁଁଛନ୍ତି ତୁମେ ବିଡ଼ି ଖାଅ ବୋଲି। ତୁମେ ଯେଉଁ ମାଛ ଖାଉଛ, ଆମିଷ ଖାଉଛ, ଭଗବାନ କହୁଛନ୍ତି ତୁମେ ମାଛ ଖାଅ ବୋଲି। ଏଗୁଡ଼ା କେମିତି ବିଚାର କରିନେଉଛ? ତାହେଲେ ଭଗବାନ ସବୁ ଚାହୁଁଛନ୍ତି ଏଗୁଡ଼ା କର ବୋଲି, ଭଜନ କରିବା ପାଇଁ ଭଗବାନ ଚାହୁଁନାହାନ୍ତି। ଭଗବାନ ତ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଭଗବାନ ତ ଏଇଟା କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ଭଗବାନ ତ କହିଛନ୍ତି। ଆରେ ଭଗବାନ କହୁଛନ୍ତି, ଭଗବାନ ସୁଯୋଗ ଦେଉଛନ୍ତି, ଆମେ ସୁଯୋଗକୁ କ'ଣ ହାତ ଛଡ଼ା କରୁଛେ? ଏଇଟା ହେଉଛି ନିଜର କ'ଣ ଅଣୁସ୍ୱତନ୍ତ୍ରତାର ଅପବ୍ୟବହାର। ଆମେ ଦୃଢ଼ ହେଉନେ। ସହଜ ଭାବେତେ ମାନୁଷ ଭଜନ ଲୋଭେ କରେ କୁବିଚାର। ଲୋଭେ, ଲୋଭରୁ କୁବିଚାର ଆସୁଛି ନା ଆଉ। କାମ ଏସ କ୍ରୋଧ ଏସ ରଜଗୁଣ ସମୁଦ୍ଭବ, ସେ ଶ୍ଲୋକ ଦେଖୁନା। ମହାସନା ମହାପାପ୍ନା ବିଦ୍ଧି ଏନମ ହି ବୈରିଣୀ। ଏଇଟା ପରିବର୍ତ୍ତନ ହେବ, ଭଜନ କଲେ ହେବ, ଭଜନ କଲେ ହେବ। ସେ ଶ୍ଲୋକ ନାହିଁ ଗୀତାରେ ନା।
ମାଂଚ ଯୋ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତ୍ୟେତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯିଏ ଅବ୍ୟଭିଚାରୀ ଭକ୍ତିରେ ଲାଗିଯିବ, ସେ ତିନି ଗୁଣର ଉର୍ଦ୍ଧ୍ୱକୁ ଯିବ, ଭଗବାନ କହିଛନ୍ତି। ଆଉ ଭକ୍ତି କରିବା ଦରକାର ନା? ଭକ୍ତିଟା ହେବନି, ପ୍ରଥମେ ପ୍ରଥମେ ହେବନି, ଶୁଣିବା ଆସିବ ଆଗକୁ, ପୁରା ସ୍ପଷ୍ଟ ସବୁ ସିଦ୍ଧାନ୍ତ ଏଠି ରହିଛି। କ'ଣ ଭଜନ ହେଉଛି କି? ହେଉନି। ଭଜନ ହେବ କି? ହେବନି। ଜୀବର କ'ଣ ଇଚ୍ଛା ଆସିବ କି? ଆସୁନି। ତ କ'ଣ କରିବା ଉଚିତ, କେମିତି କରିବ, ଆଗକୁ ଶୁଣିବା। ତ ଏଠି ଶୁଣୁଛନ୍ତି, ଲୋଭେ କରେ କୁବିଚାର। ଲୋଭରେ ସିଏ କୁବିଚାର କରୁଛି। କୁବିଚାର ନା ଏଟା? ବିଦ୍ୟାପତି କହେ ଏମନ ହଉକ আমি ନାହିଁ ଚାହି ଆର୍। ବିଦ୍ୟାପତି କହୁଛନ୍ତି ନା, ଏମିତି ହଉ, ମୁଁ ଏମିତି ଏଇ କ'ଣ କୁବିଚାର ବଶବର୍ତ୍ତୀ ଯେମିତି ନ ହେବି, ମୋର ଯେମିତି ଇନ୍ଦ୍ରିୟମାନଙ୍କ ପ୍ରତି କୌଣସି କ'ଣ ଭୋଗବସ୍ତୁ ପ୍ରତି କୌଣସି ଆକର୍ଷଣ ନ ରହୁ, ଏ କୁବିଚାର ନ ଆସୁ, ତେବେ ସୁବିଚାର ବଶବର୍ତ୍ତୀ ହେବେ। ଦେଖନ୍ତୁ, ପ୍ରଭୁପାଦ ମହାରାଜ କ'ଣ କହିଛନ୍ତି। This process of purifying the senses and engaging them in the service of the Lord is known as bhakti or devotional service. ଭକ୍ତି କ'ଣ କି? ପ୍ରଭୁପାଦ କୁହନ୍ତି, ଭକ୍ତି ବା ଡିଭୋସନାଲ ସର୍ଭିସ କ'ଣ? This process of purifying the senses and engaging them in the service of the Lord. ଏଇ ଯେଉଁ ପ୍ରୋସେସ୍, କେଉଁ ପ୍ରୋସେସ୍? ପୂର୍ବରୁ ଯାହା କହିକି ଆସୁଥିଲେ, ପୂର୍ବରୁ ଆମେ ଯାହା ସବୁ ଶୁଣିଲେନି କି? ହଁ। At that time, his hands, legs, ear, tongue, mind and genitals, everything engaged in the service of the Lord. ଏଇ ଯେଉଁ କଥା କହିଥିଲେ, such an enlightened devotee no longer has any material activities, nor has he any interest in being materially engaged. ଏଇଟା ପ୍ରଭୁପାଦ କହିଥିଲେ। ତାପରେ କହୁଛନ୍ତି, this process of purifying the senses and engaging them in the service of the Lord is known as bhakti. ତାହେଲେ ପ୍ରଶ୍ନ ଆସିବ, ଯେମିତି ବିଦ୍ୟାପତି କହିଲେ, ତାହେଲେ କ'ଣ ଜୀବ କ'ଣ ଡାଇରେକ୍ଟ କ'ଣ ଲାଗିଯିବ? ସେବା ତ ଇଚ୍ଛା ଆସୁନି ନା, ଇନ୍ଦ୍ରିୟମାନଙ୍କ ଦ୍ୱାରା ସେବା କରିବା ପାଇଁ ତ ତାର ପ୍ରବଣତା ତ ଜାଗ୍ରତ ହେଉନି, କେମିତି କରିବ? ପ୍ରଭୁପାଦ କହିଛନ୍ତି, in the beginning the senses are engaged by the direction of the spiritual master. ଦେଖନ୍ତୁ, ସବୁ ସିଦ୍ଧାନ୍ତ ସେଇ ଗୋଟିଏ ଜାଗାରେ, ସାଧୁଗୁରୁଙ୍କ ନିର୍ଦ୍ଦେଶ ପାଳନ କରିବା। In the beginning the senses are engaged by the direction of the spiritual master and Shastra. Spiritual master and Shastra. And after realization, when the same senses are purified, the engagement continues. ପ୍ରଥମେ ପ୍ରଥମେ ଶ୍ରଦ୍ଧା ନାହିଁ, ସେଥିପାଇଁ ସାଧୁଗୁରୁ କ'ଣ କରନ୍ତି? ନିଯୁକ୍ତ କରାନ୍ତି ଇନ୍ଦ୍ରିୟମାନଙ୍କୁ। ଗୁରୁବାଷ୍ଟକରେ ଆମେ ସେଟା ପଢ଼ୁନେ, କ'ଣ କରନ୍ତି? ଶ୍ରୀ ବିଗ୍ରହ ଆରାଧନ ନିତ୍ୟ ନାନା ଶୃଙ୍ଗାର ତନ୍ମନ୍ଦିର ମାର୍ଜନ ଆଦି ଯେଉଁ ଆମେ ପଢ଼ୁଛେ, ସାଧୁଗୁରୁ ଆମକୁ ନିଯୁକ୍ତ କରାନ୍ତି, ଇନ୍ଦ୍ରିୟମାନଙ୍କୁ ସବୁ ସେବାରେ ନିଯୁକ୍ତ କରନ୍ତି। ଦେଖନ୍ତୁ, ସବୁ ଇନ୍ଦ୍ରିୟମାନଙ୍କୁ ସେବାରେ ଲଗେଇଛନ୍ତି। ଏଇଟା ବା ସାଧୁଗୁରୁଙ୍କ ନିର୍ଦ୍ଦେଶ। ପ୍ରତି ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ କେମିତି ଲଗାଯାଇପାରେ, ସେଥିପାଇଁ ପ୍ରଭୁପାଦ ବିଭିନ୍ନ ପ୍ରକାର ସବୁ ଆକ୍ଟିଭିଟିସ୍ ରଖିଛନ୍ତି। ସବୁ ପ୍ରକାର ସେବାର ପରିପାଟୀ ରଖାଯାଇଛି ଇସ୍କନରେ। ତେଣୁ ପ୍ରଥମେ ପ୍ରଥମେ ସାଧୁଗୁରୁଙ୍କ ନିର୍ଦ୍ଦେଶରେ ଆମେ ଇନ୍ଦ୍ରିୟମାନଙ୍କୁ ସେବାରେ ନିଯୁକ୍ତ କରିବା। ପରେ ଯେତେବେଳେ ଶୁଦ୍ଧ ହେଇଯିବେ, କହୁଛନ୍ତି ସାଧୁ ଏବଂ ଶାସ୍ତ୍ରଙ୍କ ନିର୍ଦ୍ଦେଶ ଆମେ ଲାଗିଛେ, ଏବଂ after realization, when the same senses are purified, the engagement continues. ଯେତେବେଳେ ପ୍ୟୁରିଫିକେସନ୍, ଶୁଦ୍ଧ ପ୍ରାପ୍ତି ହେଇଯିବ, ଇନ୍ଦ୍ରିୟ ଗୁଡ଼ାକ ଶୁଦ୍ଧତା ଆସିଯିବ ଇନ୍ଦ୍ରିୟର, ସେ ସମୟରେ ସେ ଯେଉଁ ନିଯୁକ୍ତିଟା ସେଟା କ'ଣ ହେବ? ଏଟା କଣ୍ଟିନ୍ୟୁ, ଦ ଏଙ୍ଗେଜମେଣ୍ଟ କଣ୍ଟିନ୍ୟୁସ୍। ସେତେବେଳେ ସିଏ ଆପେ ଆପେ ସେବା କରି ଚାଲେ। ତାହେଲେ ପାର୍ଥକ୍ୟ କ'ଣ ରହିଲା? ପ୍ରଥମେ ସେବା କରୁଛି, ପରେ ବି ସେବା କରୁଛି। ପ୍ରଥମେ ସାଧୁଗୁରୁଙ୍କ ନିର୍ଦ୍ଦେଶରେ ସେବା କରୁଛି, ପରେ ମଧ୍ୟ ସେ ସେବା କରୁଛି ଶୁଦ୍ଧ ହେଲା ପରେ। ଫରକ କ'ଣ ରହିଲା? କ'ଣ ଫରକ ରହିଲା? କିଛି ବୁଝିପାରୁଛନ୍ତି ନା? ବିଚାର ତ ଆସୁଥିବ ନା, ଫରକ କିଛି ଅଛି ନା ନାହିଁ? ପ୍ରଥମେ ଇନ୍ଦ୍ରିୟମାନେ ସେବା କରୁଛନ୍ତି, ପରେ ସେବା କରୁଛନ୍ତି, ଫରକ କ'ଣ? ପ୍ରଭୁପାଦ କହିଛନ୍ତି ଫରକ କ'ଣ। ଦେଖନ୍ତୁ କ'ଣ କହୁଛନ୍ତି। The difference is that in the beginning the senses are engaged in a mechanical way. Beginning, ପ୍ରଥମେ ଇନ୍ଦ୍ରିୟଟା ଗୋଟେ ମେକାନିକାଲ ୱେରେ ଲାଗିଥାନ୍ତି, ଯାନ୍ତ୍ରିକ, ଇଚ୍ଛା ନଥିବ, ଜବରଦସ୍ତ। ଆମର ଅବସ୍ଥା ସେଇ ସ୍ତରରେ ହିଁ ଅଛି, ସେଠୁ ଉର୍ଦ୍ଧ୍ୱକୁ ଆମେ ଯାଇନେ। ମେକାନିକାଲି ସବୁ କରୁଛେ ନା, କ'ଣ ଶୁଦ୍ଧ ସ୍ଥିତି ଯାଇଛି କି? ଯାଇନି। କିନ୍ତୁ ଏଟା କରିବା ଦରକାର, କରିବା ଆବଶ୍ୟକ। The difference is that in the beginning the senses are engaged in a mechanical way, but after realization they are engaged in spiritual understanding.
କ'ଣ ନ କହିଛନ୍ତି, ସବୁ ସିଦ୍ଧାନ୍ତ ପ୍ରଭୁପାଦ ଦେଇଛନ୍ତି। ବିଗିନିଂ ପ୍ରଥମେ ସେଇ ଇନ୍ଦ୍ରିୟ ଗୁଡ଼ାକ ଗୋଟେ ମେକାନିକାଲି ଲାଗିଥାନ୍ତି, ଜବରଦସ୍ତି ଆମକୁ କୁହାହେଉଛି ଏଟା କର, ସେଟା କର, ସେଟା କର, ସେଟା କର, ସେଟା କର। ଆମର ଇଚ୍ଛା ଆସୁନି, ଥକି ଯାଉଛେ, ହଁ, ଗୋଟେ ସ୍ପୃହା ଆସୁନି, ଆନନ୍ଦ ଆସୁନି, ଗୋଟେ ମେକାନିକାଲ ଚାଲିଛି। କିନ୍ତୁ ଯେତେବେଳେ ଶ୍ରଦ୍ଧା ଏ ଯେଉଁ କ'ଣ ପ୍ରେମଟା ପାଇଯିବା, ଆଫ୍ଟର ରିଏଲାଇଜେସନ୍ ଯେତେବେଳେ ଅନୁଭବ ଆସିଯିବ, they are engaged in spiritual understanding. ସେତେବେଳେ ସ୍ପିରିଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ପୁରା ଦିବ୍ୟ ଚେତନାର ବଶବର୍ତ୍ତୀ ହେଇକି କରିବେ, ଅର୍ଥାତ୍ ସେଟା ଶୁଦ୍ଧତା ପ୍ରାପ୍ତି। ତେଣୁ ସାଧୁଗୁରୁ ଯେଉଁ ନିର୍ଦ୍ଦେଶ ଦେଇଥାନ୍ତି, ଏଇଟା ହିଁ ହେଉଛି ଜୀବର ସର୍ବସ୍ୱ। ଆମେ ଯେଉଁ ନାମ କରୁଛେ, ଭଜନ କରୁଛେ, କେଉଁ ପଏଣ୍ଟରେ ଆଲୋଚନା କରୁଛେ? ଭୋଗ ଚେଷ୍ଟାୟା ଅପି ଶୁଦ୍ଧ ପ୍ରେମ ବିରୋଧିତ୍ୱାତ୍ କଥଂ ତଦ୍ ଅବସ୍ଥାୟାଂ ନିର୍ମଳାନନ୍ଦ ସ୍ୟାତ୍ ଇତି ଭାବ। ପ୍ରଶ୍ନ ଶୁଣୁଥିଲେ, ନିର୍ଦ୍ଦେଶ କେବଳ ସାଧୁ ଏବଂ ଶାସ୍ତ୍ରଙ୍କ ନିର୍ଦ୍ଦେଶ। ନାମ କରୁଛେ କିନ୍ତୁ ସାଧୁଙ୍କର ନିର୍ଦ୍ଦେଶ ଅନୁସାରେ, ନଚେତ ହେବନି। ଧ୍ରୁବ ମହାରାଜ, ଆମେ ଯେଉଁ ଆଲୋଚନା କରୁଛେ, ଧ୍ରୁବ ମହାରାଜଙ୍କର ସେ ଶ୍ଲୋକକୁ ନେଇକି ଆଲୋଚନା କରୁଥିଲେ। ଧ୍ରୁବ ମହାରାଜଙ୍କର ସବୁ ଇନ୍ଦ୍ରିୟମାନେ ଶୁଦ୍ଧ ହେଲେ, ଭଗବାନଙ୍କର ସେ କୃପା ପ୍ରାପ୍ତ ହେଲେ। କେମିତି ପାଇଲେ? ସାଧୁଗୁରୁଙ୍କ ନିର୍ଦ୍ଦେଶ କ୍ରମେ। ଭଗବାନ ପ୍ରସନ୍ନ ହେଲେ, କୃପା ପ୍ରାପ୍ତ ହେଲେ ସତ, କିନ୍ତୁ ସାଧୁଙ୍କ ନିର୍ଦ୍ଦେଶକୁ ସେ ଯଥାଯଥ ପାଳନ କରିଛନ୍ତି। ସାଧୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ଧ୍ରୁବ ମହାରାଜ କ'ଣ କହିଥିଲେ ନାରଦ ମୁନି? ଧ୍ରୁବ ମହାରାଜ କ'ଣ କହିଥିଲେ? ବସି ଖାଲି ଭଜନ କର କହିଥିଲେ? ହଁ, ପଠେଇଥିଲେ ତ ମଧୁବନକୁ। ମଧୁବନ ପଠେଇ କ'ଣ କରିବାକୁ କହିଥିଲେ? ହଁ, ଖାଲି ମନ୍ତ୍ର ଜପ କରିବାକୁ କହିଥିଲେ? ଧ୍ରୁବ ମହାରାଜ ଖାଲି ମନ୍ତ୍ର ଜପ କରିବାକୁ କହିଥିଲେ ନାରଦ ମୁନି? ହଁ, ଭଗବାନଙ୍କର ରୂପ ଗୁଣ ଲୀଳାକୁ କୀର୍ତ୍ତନ କରିବ, ଖାଲି ଏତିକି କହିଥିଲେ ନା ଆଉ କିଛି କହିଥିଲେ? ପ୍ରଭୁପାଦ ଯାହା ଲେଖିଛନ୍ତି ସେଟା କହିଛନ୍ତି ନାରଦ ମୁନି। ଦେଖୁନାହାନ୍ତି, ଏବଂ କାୟେନ ମନସା ବଚସା ଚ ମନୋଗତಂ ପରିଚର୍ଯ୍ୟମାଣ ଭଗବାନ ଭକ୍ତିମତ୍ ପରିଚର୍ଯ୍ୟୟା। ନାରଦ ମୁନି ଏଟା କହିଛନ୍ତି ନା ତ୍ରିବିଧ ସେବା କହିଛନ୍ତି ନାରଦ ମୁନି। ଆମେ ସାଧାରଣତଃ କହୁଛେ ନାମ ଜପ କରୁଥିଲେ ଧ୍ରୁବ ମହାରାଜ, କିନ୍ତୁ ନାରଦ ମୁନିଙ୍କ ନିର୍ଦ୍ଦେଶଟା କ'ଣ ଥିଲା ଦେଖନ୍ତୁ। ଏବଂ ମନସା ଏବଂ କାୟନ ମନସା ବଚସା ଚ ମନୋଗତମ, କାୟିକ ବାଚିକ ମାନସିକ ତ୍ରିବିଧ ସେବା କହିଛନ୍ତି। ଶ୍ଲୋକ ଆପଣ ଦେଖିଦେବେ, ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟ 59 ନମ୍ବର ଶ୍ଲୋକ, 4:8-59। ଏବଂ କାୟନ ବଚସା ମନସା ବଚସା ଚ ମନୋଗତମ ପରିଚର୍ଯ୍ୟମାଣ ଭଗବାନ ଭକ୍ତିମତ୍ ପରିଚର୍ଯ୍ୟା। ଭକ୍ତିମତ ପରିଚର୍ଯ୍ୟା। ପ୍ରଭୁପାଦ ସେଠି ଲେଖିଛନ୍ତି ଭକ୍ତିମତ according to the regulative principles of devotional service. ଭକ୍ତିମତ ଡିଭୋସନାଲ ସର୍ଭିସର ଯାହା ସବୁ ନିର୍ଦ୍ଦେଶ ସେ ଅନୁସାରେ ସେବାରେ ଲାଗିବ। କ'ଣ? କାୟ ମନ ବାକ୍ୟ। ଧ୍ରୁବ ମହାରାଜ ନାମ କରୁଥିଲେ, ତପସ୍ୟା କରୁଥିଲେ ଠିକ୍, କିନ୍ତୁ ସେ ସେବା ବି କରୁଥିଲେ। କେମିତି ସେବା କରୁଥିଲେ ଆପଣ ଅନୁସନ୍ଧାନ କରନ୍ତୁ ଜାଣିବେ। ଧ୍ରୁବ ମହାରାଜ ମନରେ ସେବା କରୁଥିଲେ, ସେ ସେବା କରୁଥିଲେ ନା ଆମେ ସେ ସ୍ଥିତିକୁ ଯାଇନେ, ସେଥିପାଇଁ ଆମର ଇନ୍ଦ୍ରିୟଟା ଶୁଦ୍ଧ ହେଇନାହାନ୍ତି। ତେଣୁ ଆମକୁ ସାଧୁଗୁରୁର ନିର୍ଦ୍ଦେଶ ଲାଗିବାକୁ ପଡ଼ିବ। ପରିଚର୍ଯ୍ୟା ସେବା କରୁଥିଲେ ବାଇ ୱାର୍ସିପିଂ ଲର୍ଡ଼। ତ ଏଇଭଳି ସେବା କଲେ ସେ ପ୍ରେମଟା ପ୍ରାପ୍ତ ହୁଏ। ସେଥିପାଇଁ ଭଗବାନ ପାଖକୁ ପହଞ୍ଚିଲେ ନା। ତ ସାଧୁଗୁରୁଙ୍କର ନିର୍ଦ୍ଦେଶଟା ହିଁ ହେଉଛି ଆମ ପାଇଁ କ'ଣ ବଳ, ବା ସେଇଟା ହେଉଛି ସାଧନ, ତେବେ ପ୍ରେମଟା ପ୍ରାପ୍ତ ହେବ। ସେ ନାମ ଆମେ କରୁଛେ କିନ୍ତୁ ସାଧୁଗୁରୁଙ୍କ ନିର୍ଦ୍ଦେଶ କ୍ରମେ। ଆଉ ତିନିଟି ଯାକ ଆମେ ସେବା କରିପାରୁ, କାୟିକ ବାଚିକ ମାନସିକ ସେବା କରିପାରୁ, ପ୍ରେମ ମିଳିବ। କାୟିକ ବାଚିକ ମାନସିକ ସେବା କଲେ ବି ପ୍ରେମ ମିଳିବନି ଯଦି ସେ ଭାବନା ଆସୁନି। ଯଦି ଭୋଗ ବାସନା ରହିଲା ସେ ଭୋଗ ବସ୍ତୁ ମିଳିବ। ସେଟା ହିଁ କହିଛନ୍ତି। ଦେଖୁନାହାନ୍ତି ତାପରେ ଶ୍ଲୋକ, ପୁଂସಂ ମମାଇନଂ ସମ୍ୟକ୍ ଭଜତାଂ ଭାବବର୍ଦ୍ଧନ ଶ୍ରେୟ ବିଶତି ଅଭିମତଂ ଚଧର୍ମାଦିଷୁ ଦେହିନାಂ। ତାପରେ ଶ୍ଲୋକ 4:8-60। ପୁଂସಂ ମମାଇନଂ ସମ୍ୟକ୍ ଭଜତାଂ ଭାବବର୍ଦ୍ଧନ ଶ୍ରେୟ ବିଶତି ଅଭିମତଂ ଯଦ୍ଧର୍ମାଦିଷୁ ଦେହିନାಂ। ଶ୍ରେୟ ବିଶତି ଅଭିମତଂ, କାମନା ସବୁ ପୂରଣ ହେବ। ଆମେ ସେବା କରୁଛେ, ନାମ କରୁଛେ, ଜପ କରୁଛେ, ସେଥିପାଇଁ କୁହାଯାଏ ନା ନାମ କରିବା ସମୟରେ ଯାହା କାମନା କରିବ ସେ କାମନା ପୂରଣ ହେବ। ନାମ କରିବା ସମୟରେ ଯଦି ଇଚ୍ଛା ହେଉଛି ଆମର ଆଚାର୍ଯ୍ୟ ସେ କଥା ହିଁ କୁହନ୍ତି, ମହାରାଜ ସେ କଥା ହିଁ କୁହନ୍ତି, ପଦ୍ମପୁରାଣ ସେ କଥା ଅଛି। ନାମ କରିବା ସମୟରେ ଯେଉଁ କାମନାଟା ରହିଛି ସେ କାମନା ପୂରଣ ହେବ। ହରେ କୃଷ୍ଣ ହରେ କୃଷ୍ଣ ନାମ କରୁଛେ, ନାମ କରିବା ସମୟରେ ଯେଉଁ କାମନା ଆସୁଛି ସେ କାମନା ପୂରଣ ହେବ। ତାହେଲେ ନାମ କରିବା ସମୟରେ କେଉଁ କାମନା ରହିବା ଉଚିତ? ଏ ପ୍ରେମ ପ୍ରାପ୍ତି ହେବା ପାଇଁ କାମନା ରହିବା ଉଚିତ ନା? ନାମ କରିବା ସମୟରେ ଯଦି କିଛି ଭୋଗ ବସ୍ତ୍ର କାମନା ରହିଯାଉଛି, ସେଇଟା ମିଳିଯିବ। ଆଉ ସେଇଥିପାଇଁ ତ ପ୍ରେମ ମିଳୁନି। ନାମ କ'ଣ କରନ୍ତି? ଗୌଣ ଫଳଟା ଦେଇଦିଅନ୍ତି, ସେଥିପାଇଁ ପ୍ରେମ ମିଳୁନି। ତେଣୁ ଆମ ପ୍ରଶ୍ନ କ'ଣ ଥିଲା? ଭୋଗ ଚେଷ୍ଟାୟାପି ଶୁଦ୍ଧ ପ୍ରେମ ବିରୋଧିତ୍ୱାତ୍ କଥଂ ତତ୍ ଅବସ୍ଥାୟାଂ ନିର୍ମଳାନନ୍ଦ ଲାଭ ସ୍ୟାତ୍। ଭୋଗ ଚେଷ୍ଟା ଥିବା ସତ୍ତ୍ୱେ ଇଏ ପ୍ରେମ ପାଇବା ପାଇଁ ଚାହୁଁଛି, ଏଇଟା କେମିତି ସମ୍ଭବ? ଏ ତ ବିରୋଧୀ ସିଦ୍ଧାନ୍ତ, କେମିତି ସମ୍ଭବ? ଇତି ବିଚିନ୍ତ୍ୟ ଭକ୍ତିବିନୋଦ ଠାକୁର ତାପରେ ଟୀକାରେ କ'ଣ ରଚନା କରୁଛନ୍ତି ଦେଖନ୍ତୁ। ଇତି ବିଚିନ୍ତ୍ୟ, ଏଟା ଚିନ୍ତା କରି ଶ୍ରୀ ସନ୍ନ୍ୟାସୀ ଚୂଡ଼ାମଣି ସର୍ବାତ୍ମସ୍ନପନଂ ଇତି ବିଶେଷଣ ଯୋଜୟତି। ଏଟା ଚିନ୍ତା କରିକି ସେ ସନ୍ନ୍ୟାସୀ ଚୂଡ଼ାମଣି, ସନ୍ନ୍ୟାସୀ ଚୂଡ଼ାମଣି କିଏ କି ଜଗତରେ ଆଉ ଶ୍ରେଷ୍ଠ ସନ୍ନ୍ୟାସୀ କିଏ? ଚୈତନ୍ୟ ମହାପ୍ରଭୁ, ତାଙ୍କ ଭଳି ସନ୍ନ୍ୟାସୀ କିଏ ହେଇପାରିବେନି। ଭଗବାନ ଭଳି କିଏ ହେଇପାରିବ କହୁନାହାନ୍ତି? ଭଗବାନ ଯେଉଁ କାର୍ଯ୍ୟ କରିବେ ଅଦ୍ୱିତୀୟ, ତାଙ୍କ ଭଳି କୌଣସି କାର୍ଯ୍ୟ କେହି କରିପାରିବେ ନାହିଁ। ସେ ସନ୍ନ୍ୟାସୀ ଚୂଡ଼ାମଣି, ଶ୍ରେଷ୍ଠ ସନ୍ନ୍ୟାସୀ, ସର୍ବାତ୍ମସ୍ନପନଂ ଇତି ବିଶେଷଣ ଯୋଜୟତି। ସେଥିପାଇଁ ସିଏ ସର୍ବାତ୍ମସ୍ନପନଂ ବିଶେଷଣ ଶବ୍ଦ କି ଲଗେଇକି ଏ କଥାକୁ କହୁଛନ୍ତି। ଭୋଗଚେଷ୍ଟା ପ୍ରେମର ବିରୋଧୀ ଭାବ, କେମିତି ନିର୍ମଳାନନ୍ଦ ପ୍ରାପ୍ତ ହେବ? ସେଇଥିପାଇଁ ସର୍ବାତ୍ମସ୍ନପନଂ ଶବ୍ଦରେ ସନ୍ନ୍ୟାସୀ ଚୂଡ଼ାମଣି କ'ଣ ଚୈତନ୍ୟ ମହାପ୍ରଭୁ କହୁଛନ୍ତି। କିଭଳି ଏଠି କହିବେ, ପାଞ୍ଚଟା କଥା ଶୁଣିବେ, ପାଞ୍ଚଟା କଥା ଶୁଣନ୍ତୁ। କୃଷ୍ଣାନନ୍ଦସ୍ୟ ନୈର୍ମଲ୍ୟାତ୍, କୃଷ୍ଣାନନ୍ଦସ୍ୟ ନୈର୍ମଲ୍ୟାତ୍ ସ୍ୱକାମ ଭୋଗବାଞ୍ଛା ରହିତୋୟଂ ଜୀବ ସ୍ୱଭାବତଃ ହ୍ଲାଦିନୀ ମହାଭାବମୟୀ ଶ୍ରୀମତୀ ରାଧିକା ପରିଚାରିକା ରୂପେଣ ଯୁଗଳ ବିଳାସ ବିଷୟାନ ସର୍ବାନନ୍ଦନ ସମଶ୍ନୁତେ। ପାଞ୍ଚଟା ବସ୍ତୁ ଏଠି କହିଛନ୍ତି। ୟାକୁ ମାନେ ବ୍ୟାଖ୍ୟା କରିବାର ଯୋଗ୍ୟତା ମୋର ନାହିଁ, କେବଳ ଯାହା ବୁଝିଛି ମୁଁ ତାକୁ କହୁଛି। ସେ କୃଷ୍ଣାନନ୍ଦସ୍ୟ ନୈର୍ମଲ୍ୟାତ୍, ଏଇଟା କେମିତି ସମ୍ଭବ ନା କୃଷ୍ଣାନନ୍ଦର ନିର୍ମଳ ଭାବରୁ। କୃଷ୍ଣାନନ୍ଦଟା ହେଉଛି ସେଭଳି, କୃଷ୍ଣାନନ୍ଦଟା ହେଉଛି ଦିବ୍ୟ ଆନନ୍ଦ ନା, ସେଇ ଭାବଟା ସେୟା। କୃଷ୍ଣାନନ୍ଦସ୍ୟ ନୈର୍ମଲ୍ୟାତ୍ ସ୍ୱକାମ ଭୋଗ ବାଞ୍ଛା ରହିତୋୟଂ ଜୀବ, ନିଜର କାମ ଭୋଗ ବାଞ୍ଛାରୁ ଜୀବ ରହିତ ହେଇଯାଏ। ମାନେ କୃଷ୍ଣାନନ୍ଦର ପ୍ରଭାବଟା ଏତେ ଯେ ଜୀବର ସ୍ୱଭୋଗ କାମ, ଯାହା ସବୁ କାମ ଭୋଗ ବାଞ୍ଛା ଥାଏ, ସେଟା ଧୀରେ ଧୀରେ ରହିତ ହେଇଯାଏ, ସେ ଧୀରେ ଧୀରେ ଦୂରେଇ ଯାଏ। ଯେମିତି ପ୍ରମାଣ ହେଉଛି ବିଷୟ ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନ, ଉନ୍ନତ ରସ ଯେତେବେଳେ ସେ ଆସ୍ୱାଦନ କରେ ନିମ୍ନ ରସଟା ଆପେ ଆପେ ଛାଡ଼ିଯାଏ, ସେଭଳି। ଆଚ୍ଛା, ଏ ଯେଉଁ କୃଷ୍ଣାନନ୍ଦଟା କେମିତି ପୁଣି ପ୍ରାପ୍ତ ହେବ? କୃଷ୍ଣାନନ୍ଦସ୍ୟ ନୈର୍ମଲ୍ୟାତ୍, କୃଷ୍ଣାନନ୍ଦର ଯେଉଁ ନିର୍ମଳ ଭାବ ସେଇଟା ପ୍ରାପ୍ତ ହେବ କେମିତି? ସେଇଟା ପ୍ରାପ୍ତ କେମିତି ହେବ? ସେଇଥିପାଇଁ ଆପଣ ପୁରା ଆରମ୍ଭରୁ ନେବେ। ଭକ୍ତି ଠାକୁର ଆରମ୍ଭରୁ ଯେଉଁ ଟୀକା କହିଛନ୍ତି, କେମିତି କେବଳ ସାଧୁଗୁରୁଙ୍କ ନିର୍ଦ୍ଦେଶ, ଏଠି ବି ସେ କଥା କହିଲେ କେମିତି, ମୁଁ ପୂର୍ବରୁ ପୁଣି ସ୍ମରଣ କରିଦେଉଛି କ'ଣ କହିଥିଲେ ଭକ୍ତି ଠାକୁର। ଆମର ଏଇଟା ଆଲୋଚନା ହେଇସାରିଛି, ପୁରା ପ୍ରଥମରୁ ଆପଣ ଦେଖିନେବେ। ଟୀକାରେ କହିଥିଲେ ମାୟାମୁଗ୍ଧାନାଂ ଜୀବାନାଂ ପୁନଃ ପୁନଃ ସଂସାର କ୍ଲେଶ ଅନୁଭବ ଅନନ୍ତରଂ ଯଦା ସତ୍ପ୍ରସଙ୍ଗାତ ଶାସ୍ତ୍ର ତାତ୍ପର୍ଯ୍ୟ ବିଶ୍ୱାସ ଭଗବତ ମାଧୁର୍ଯ୍ୟ ଲୋଭ ବା ଜାୟତେ ତଦା ତେଷାଂ ସ୍ୱରୂପଶକ୍ତେ ହ୍ଲାଦିନୀ ସାରବୃତ୍ତାୟାଂ ଭକ୍ତି ଅଧିକାର ଭବିଷ୍ୟତି ଭବତି। ଏଇଟା ଆମର ଆଲୋଚନା ହେଇସାରିଛି, ଆପଣ ତ ବହୁତ ଆଲୋଚନା ହେଇଛି, ଆପଣ କେବଳ ସ୍ମରଣ କରିନେବେ। ସଂସାରରେ ଭ୍ରମଣ କରୁଥିବା ଅବସ୍ଥାରେ ମାୟା ଭ୍ରମଣ, ମାୟାର କରାଳ ଚକ୍ର ଭିତରେ ଭ୍ରମଣ କରୁଛି, ପୁନଃ ପୁନଃ ବାରମ୍ବାର ସଂସାର ଚକ୍ର ଭ୍ରମଣ କରୁଥିବା ଅବସ୍ଥାରେ ଯଦା ସତ୍ପ୍ରସଙ୍ଗାତ ସାଧୁ ସଙ୍ଗର ପ୍ରଭାବରେ ଶାସ୍ତ୍ର ତାତ୍ପର୍ଯ୍ୟ ବିଶ୍ୱାସ, ଶାସ୍ତ୍ର ତାତ୍ପର୍ଯ୍ୟ ପ୍ରତି ବିଶ୍ୱାସ ଏବଂ ଭଗବତ ମାଧୁର୍ଯ୍ୟ ଲୋଭ ବା ଜାୟତେ, ଭଗବତ ମାଧୁର୍ଯ୍ୟ ପ୍ରତି ଲୋଭ ଯେତେବେଳେ ଆସିଯାଏ, ତଦା ତେଷାଂ ସ୍ୱରୂପ ଶକ୍ତେ ହ୍ଲାଦିନୀ ସାରବୃତ୍ତାଂ ଭକ୍ତି ଅଧିକାର ଭବତି। ସେତେବେଳେ ତାର ଭକ୍ତି ଅଧିକାରଟା ଆସିଥାଏ ନା, ଯେଉଁ ଭକ୍ତି ଅଧିକାରଟା ସାଧୁଙ୍କ କୃପାରୁ ଆସିଥାଏ, ତେଣୁ ସେଇ ଅଧିକାରରେ ତା ଇନ୍ଦ୍ରିୟଟା ସବୁ ଶୁଦ୍ଧ ହେଇକି ନିର୍ମଳ ଆନନ୍ଦଟା ପ୍ରାପ୍ତ ହେଇଥାଏ। ଜାତ ଶ୍ରଦ୍ଧାୟା, ଦେଖୁନାହାନ୍ତି ପୁଣି ଟୀକାରେ ଆଲୋଚନା କରିଛନ୍ତି, ସେ ପୂର୍ବ ଟୀକା, ଜାତ ଶ୍ରଦ୍ଧାୟା ଗୁରୁ ଚରଣାଶ୍ରୟ ରୂପ ସତ୍ସଙ୍ଗ ପ୍ରଭାବାତ ତତ୍ତ୍ୱଶ୍ରବଣ ଘଟତେ। ସେ ଶ୍ରଦ୍ଧାରୁ ତତ୍ତ୍ୱଶ୍ରବଣ ସୁଯୋଗଟା ମିଳେ।
ଶ୍ରବଣ ଅନନ୍ତରଂ ଯଦା ତତ୍କୀର୍ତ୍ତନଂ ଭବତି ତଦା ମାୟା ଦମନ ପ୍ରକ୍ରିୟା ରୂପ ଜୀବ ସ୍ୱରୂପ ବିକ୍ରମ ଏବ ଲକ୍ଷ୍ୟତେ। ଶ୍ରବଣ ଅନନ୍ତର, ଶ୍ରବଣ ପରେ ଯେତେବେଳେ କୀର୍ତ୍ତନ ହୁଏ ସେତେବେଳେ ମାୟା ଦମନ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଜୀବର। ପ୍ରପଞ୍ଚେ ହରିକୀର୍ତ୍ତନ ବିଜୟସ୍ୟ ଏଷ ପ୍ରକ୍ରିୟା। ଆରମ୍ଭ ଶୁଣିଥିଲେ, ଏଇଟା କେଉଁ ଦିନ ଶୁଣିଥିଲେ କହିଲେ? ଇଏ ଭୂମିକାରେ ଶୁଣିଥିଲେ। ଭୂମିକା ଶ୍ଲୋକର ଆରମ୍ଭରୁ ପ୍ରଥମ ଯେଉଁ 3 ଦିନ ଏଇଟା ଶୁଣିଥିଲେ। ତଦା ମାୟା ଦମନ ପ୍ରକ୍ରିୟା ରୂପ ଜୀବ ସ୍ୱରୂପ ବିକ୍ରମ ହେବ ଲକ୍ଷ୍ୟତେ। ସେତେବେଳେ ମାୟା ଦମନ ପ୍ରକ୍ରିୟା ଆରମ୍ଭ ହେବ, ଜୀବ ତାର ସ୍ୱରୂପଟାକୁ ଲକ୍ଷ୍ୟ କରିଥିବ, ଦେଖିପାରିବ। ଏବଂ ତାର ଫଳ କ'ଣ? ତା ଫଳ ହେଉଛି ଏ ସାତଟା। କହିବା ତାତ୍ପର୍ଯ୍ୟ ଏହା, ଏବଂ ଭୂତ କୃଷ୍ଣ କୀର୍ତ୍ତନାଥ ଜୀବସ୍ୟ ସପ୍ତ ପ୍ରକାର ଫଳ ସିଦ୍ଧିରପି ଦର୍ଶିତା। ଏଇଭଳି ଭାବେ ଜୀବର ଯେଉଁ କୃଷ୍ଣ କୀର୍ତ୍ତନ ହୁଏ, ସେ କୃଷ୍ଣ କୀର୍ତ୍ତନରେ ଜୀବ ସପ୍ତ ପ୍ରକାର ଫଳ ଦର୍ଶିତା, ସାତ ପ୍ରକାର ଫଳ ଜୀବ ଉପଲବ୍ଧି କରେ। କ'ଣ ସାତ ପ୍ରକାର? ଚେତ ଦର୍ପଣ ଆଦିନା, ଚିତ୍ତ ଦର୍ପଣ ଆଦିନା ଯେଉଁ ସାତଟା ରହିଲା, ତ ସେଇ ସାତଟା ଭିତରେ ଶେଷଟା ହେଉଛି କ'ଣ? ସର୍ବାତ୍ମ ସ୍ନପନ। କହିବା ତାତ୍ପର୍ଯ୍ୟ ସେଇ ପ୍ରଥମରୁ ଆପଣ ଦେଖିବେ ସାଧୁଗୁରୁଙ୍କ ନିର୍ଦ୍ଦେଶ, ସାଧୁଗୁରୁଙ୍କ ନିର୍ଦ୍ଦେଶ କ୍ରମେ ଭଜନ ଶ୍ରବଣ ସେବାରେ ନିଯୁକ୍ତ, ଏହାଦ୍ୱାରା ହିଁ ଚିତ୍ତଟା ଶୁଦ୍ଧ ହୁଏ, କୃଷ୍ଣ ଏ ଯେଉଁ ନିର୍ମଳାନନ୍ଦଟା ପ୍ରାପ୍ତ ହୁଏ। ସେ କଥା ଏଇ ଟୀକାରେ ସେ କଥା ରଚନା କରିଛନ୍ତି। କୃଷ୍ଣାନନ୍ଦସ୍ୟ ନୈର୍ମଲ୍ୟାତ୍, କୃଷ୍ଣାନନ୍ଦର ନିର୍ମଳ ଭାବରୁ ସ୍ୱକାମ ଭୋଗବାଞ୍ଛା ରହିତ ଅୟଂ, ସ୍ୱକାମ ଭୋଗବାଞ୍ଛାଟା ରହିତ ହେଇଯାଏ। ସ୍ୱଭାବତଃ କ'ଣ ହେଇଥାଏ? ଲାଦିନୀ ମହାଭାବମୟୀ ଶ୍ରୀମତୀ ରାଧିକା ପରଚାରିକା ରୂପେଣ। ଲାଦିନୀ ଶକ୍ତି ଯେଉଁ ରାଧାରାଣୀ, ରାଧାରାଣୀଙ୍କର ପରିଚାରିକା ରୂପରେ ସେ ନିଯୁକ୍ତ ହୁଏ। ସେଥିପାଇଁ ଆମେ ସେ ଭକ୍ତ ଠାକୁର ନା କାହାର ଭଜନ ନାହିଁ, ଆମେ ହଉ ରାଧିକା ଦାସୀ, କାହାର ସେ ଭଜନ ଭକ୍ତ ଠାକୁର? ହଁ, ପାଲ୍ୟ ଦାସୀ, ବହୁତ ରାଧାରାଣୀଙ୍କ ବହୁତ ଭଜନ ଅଛି। ରାଧିକା ଦାସୀ। ତାମାନେ ଏଇଟା କହିବା ତାତ୍ପର୍ଯ୍ୟ କ'ଣ କି, ଦେଖନ୍ତୁ ପୁରା ମାଧୁର୍ଯ୍ୟ ପ୍ରେମ ପର୍ଯ୍ୟନ୍ତ ପ୍ରାପ୍ତ ହେବାର ଅଧିକାରଟା ଜୀବ ପାଇଯାଏ। ଏବଂ ଯୁଗଳ ବିଳାସ ବିଷୟାନ, ଯୁଗଳ ବିଳାସ ବିଷୟାନ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ମାଧୁର୍ଯ୍ୟମୟ ଲୀଳାରେ ସେ ଭାଗ ନେଇଥାଏ। ସର୍ବାନନ୍ଦନ ସମସ୍ମତେ, ସମସ୍ତ ପ୍ରକାର ଆନନ୍ଦ ସେ ପ୍ରାପ୍ତ ହେଇଥାଏ। ସର୍ବାତ୍ମ ସ୍ନପନ, ସମସ୍ତ ପ୍ରକାର ସେ ଆନନ୍ଦ ପ୍ରାପ୍ତ ହେଇଥାଏ। ତେଣୁ ଦେଖନ୍ତୁ ନାମରେ ସବୁ ରହିଛି। ତେଣୁ ଶେଷରେ ଏଇଠି ଯେଉଁ କହିଲେ କୃଷ୍ଣାନନ୍ଦସ୍ୟ ନୈର୍ମଲ୍ୟାତ, ଏଇ ଯେଉଁ ଶବ୍ଦ ଆମେ ଶୁଣିଲେ, ଏଇଟା କେମିତି ହେବ? କାରଣ ଏଇଟା କେବଳ ହେବ ଆମ ପାଇଁ। ଯେଉଁ ଆମ ପାଇଁ ସିଦ୍ଧାନ୍ତଟା କ'ଣ? ଆଉ ରାଧାରାଣୀଙ୍କର ଭାବ କିଭଳି ଥିଲା ଦେଖନ୍ତୁ, ଗୋପୀମାନଙ୍କର ଭାବ କିଭଳି ଥିଲା ଦେଖନ୍ତୁ, ଆମେ ସେ ଭାବଟା ପ୍ରାପ୍ତ ହେଇପାରିବା ଯଦି ପ୍ରଭୁପାଦ କଥା କହିଲେ ନା, ପ୍ରଥମେ ଆମ ଇନ୍ଦ୍ରିୟମାନଙ୍କୁ ଏଭଳି ମେକାନିକାଲି ଆମେ ସେବାରେ ନିଯୁକ୍ତ କରିବା, କିନ୍ତୁ ଧୀରେ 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 ସେଗୁଡ଼ାକ ଚିନ୍ମୟତ୍ୱ ପ୍ରାପ୍ତ ହେବେ। ସେଟା ହେଉଛି ସ୍ପଟଲେସ୍। କ'ଣ କ'ଣ କହେ ସ୍ପଟଲେସ୍ ମାନେ କ'ଣ? ହଁ, କଳଙ୍କ ଶୂନ୍ୟ, ହଁ, ନିଷ୍କଳଙ୍କ। ସେ ପ୍ରେମଟା ହେଉଛି ସେଭଳି। ଏ ଯେଉଁ କୃଷ୍ଣାନନ୍ଦସ୍ୟ ନୈର୍ମଲ୍ୟାତ, କୃଷ୍ଣାନନ୍ଦ ନୈର୍ମଲ୍ୟ ହେଲା ଏଇଭଳି, ଯେମିତି ଗୋପୀମାନଙ୍କର ପ୍ରେମ। ପ୍ରେମଟା କ'ଣ କି? ଆଦିଲୀଳାରେ ସେ କଥା କହିଲେନି, ଅତଏବ କାମ ପ୍ରେମ ବହୁତ ଅନ୍ତର, ଅତଏବ କାମ ପ୍ରେମ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର, କାମ ପ୍ରେମ ତମ ଅନ୍ଧ ନିର୍ମଳ ଭାସ୍କର। ଅତଏବ କାମ ପ୍ରେମ ବହୁତ ଅନ୍ତର। ଆଦିଲୀଳା ଚତୁର୍ଥ ପରିଚ୍ଛଦ 171 ନମ୍ବର ପ୍ରେୟାର। ଗୋପୀମାନଙ୍କର ଭାବ ଏହା। ଏଠି ଆମେ ଶୁଣୁଥିଲେ ଗୋପିକା ଭାବ ପ୍ରାପ୍ତ ହେଇଯିବ ଯିବ। ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ଦେଖୁନାହାନ୍ତି, ପ୍ରଥମ ଶ୍ଲୋକରେ ଏତେ ଜିନିଷ ରହିଛି। ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ଏଇଠି ହିଁ ରହିଯାଇଛି, ତାପରେ ତ ଆହୁରି ଅଛି ଆଗକୁ। ଅତଏବ କାମ ପ୍ରେମ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ପ୍ରେମ ହେଉଛି ନିର୍ମଳ ଭାସ୍କର। ଗୋପୀମାନେ ମଧ୍ୟ କ'ଣ ଆମେ ସେଦିନ ଶୁଣୁଥିଲେ ନା, ଗୋପୀମାନେ ନିଜେ ଅଳଙ୍କାର ଧାରଣ କରୁଥିଲେ, ଡ୍ରେସ୍ ପିନ୍ଧୁଥିଲେ, କିନ୍ତୁ କ'ଣ ପାଇଁ? କୃଷ୍ଣଙ୍କୁ ସୁଖ ଦେବା ପାଇଁ। କୃଷ୍ଣଙ୍କ ସୁଖରେ ସେମାନେ ସୁଖୀ ହେଉଥିଲେ, ନିଜ ସୁଖରେ ନାହିଁ।
ତେଣୁ ଆମେ ଆମର ଯେଉଁ ଗୁରୁ କୃଷ୍ଣଙ୍କ ପାଇଁ ଯେତେ କାର୍ଯ୍ୟ କରୁଛେ, ଯାହା କିଛି ଆମର ପ୍ରତି କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ ଆମେ ଯେଉଁ ଯେଉଁ କାର୍ଯ୍ୟ କରୁଛେ, ସେଥିରେ ଯଦି ଗୁରୁକୃଷ୍ଣ ସନ୍ତୁଷ୍ଟ ନହେଲେ ତାହେଲେ ସେ କାର୍ଯ୍ୟର ଫଳ କ'ଣ? ମୂଲ୍ୟହୀନ, ଗୋଟେ ବଡ଼ ଜିରୋ। ଆମେ ଯେଉଁ କାର୍ଯ୍ୟ କରୁଛେ ସେ କାର୍ଯ୍ୟ ଦ୍ୱାରା ଯଦି ଗୁରୁକୃଷ୍ଣ ଖୁସି ହେଇନାହାନ୍ତି ତାହେଲେ ତା ଫଳ ହେଉଛି ଜିରୋ, ପ୍ରେମ ମିଳିବନି। ତେଣୁ ଆମର କେବଳ ଗୋଟିଏ ଜିନିଷ ଉପରେ ଫୋକସ୍ ରହିବା ଉଚିତ, କେମିତି ଗୁରୁକୃଷ୍ଣଙ୍କୁ ସନ୍ତୁଷ୍ଟ କରିବା। ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବାନି ଆମେ, କାହିଁକି? ଆଉ ଭଗବାନ କେମିତି ସନ୍ତୁଷ୍ଟ କରିବା ତ ଆମେ ଜାଣିନେ ନା, କେମିତି କରିବା? ତେଣୁ ମେକାନିକାଲି ସନ୍ତୁଷ୍ଟ କରିବା ପାଇଁ ଆମେ ଇନ୍ଦ୍ରିୟମାନଙ୍କୁ ଲଗେଇଛେ, କିନ୍ତୁ ଗୁରୁକୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ଉଚିତ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପୂର୍ବରୁ ଗୁରୁଙ୍କୁ ସନ୍ତୁଷ୍ଟ କରିବା ଉଚିତ। ଗୁରୁଙ୍କୁ ସନ୍ତୁଷ୍ଟ କଲେ କୃଷ୍ଣ ସନ୍ତୁଷ୍ଟ। ଆଉ ଗୁରୁଙ୍କୁ କେମିତି ସନ୍ତୁଷ୍ଟ କରିବେ? ପ୍ରଶ୍ନ ଆସିବ, ଗୁରୁଙ୍କୁ କେମିତି ସନ୍ତୁଷ୍ଟ କରିବେ? ତାମାନେ କ'ଣ ଖାଲି ଗୁରୁଙ୍କ ସେବା କରିବା? ନା ନାଇଁ, ଗୁରୁଙ୍କ ସେବା ଖାଲି କରିବେନି, ଗୁରୁଙ୍କ ନିର୍ଦ୍ଦେଶକୁ ପାଳନ କରି କୃଷ୍ଣଙ୍କ ସେବାରେ କ'ଣ ନିୟୋଜିତ ହେବା, ସେଇ କୃଷ୍ଣଙ୍କ ସେବା ହିଁ କରିବା। କିନ୍ତୁ ଗୁରୁଙ୍କର ନିର୍ଦ୍ଦେଶ ପାଳନ କ୍ରମେ ଯଦି କୃଷ୍ଣଙ୍କ ସେବାରେ ଲାଗିଛେ ତେବେ ଏଟା ହେବ। ଆଉ ଗୁରୁ କ'ଣ ଖାଲି କହିବେ ନା ମୋ ସେବା କର, ମୋ ସେବା କର, ମୋ ସେବା କର, ଗୁରୁ ଖାଲି କହୁଛନ୍ତି ନା? କିନ୍ତୁ ଜୀବ ଗୁରୁଙ୍କର ସେବା ବି କରିବ, କୃଷ୍ଣଙ୍କ ସେବା ବି କରିବ। ଆଉ ଉଭୟଙ୍କ ଆପଣ ଦେଖୁନାହାନ୍ତି, ଜୀବ ଯଦି ଗୁରୁଙ୍କ ସେବା କରେ ତାହେଲେ କିଏ ଖୁସି ହେବେ? ଆମେ ଯଦି ଗୁରୁଙ୍କ ସେବା କରିବା କିଏ ଖୁସି ହେବେ? ଗୁରୁ ଖୁସି ହେବେ। ଗୁରୁଙ୍କ ସେବା କଲେ କୃଷ୍ଣ ଖୁସି ହେବେ। କୃଷ୍ଣଙ୍କ ସେବା କଲେ ଦେଖୁନାହାନ୍ତି ପରିପୂରକ, କୃଷ୍ଣଙ୍କ ସେବା କଲେ ଗୁରୁ ଖୁସି ହେବେ, ଗୁରୁଙ୍କ ସେବା କଲେ କୃଷ୍ଣ ଖୁସି ହେବେ। ତାହେଲେ କାହା ସେବା କରିବେ, କାହା ସେବା କରିବେନି କୁହନ୍ତୁ? ଉଭୟଙ୍କ ସେବା କରିବେ। ତେଣୁ ଗୁରୁଙ୍କ ସେବା କ'ଣ? ଗୁରୁଙ୍କ ସେବା ହେଉଛି ବାଣୀ ସେବା। ବପୁ ସେବାର ସୁଯୋଗ ସମସ୍ତେ ପାଆନ୍ତି ନା। ବାଣୀ ସେବା, ବାଣୀ ସେବାଟା କ'ଣ? ବାଣୀ ସେବା ହେଉଛି ଭଗବାନଙ୍କ ସେବାରେ ଲାଗିବା। ଆଉ ବିଶେଷ କରି ବାଣୀ ସେବା ହେଉଛି ନିରପରାଧ ଭଜନ, ଏଇଟା ସମସ୍ତଙ୍କ ପାଇଁ। ତେଣୁ ଆମର ଫୋକସ୍ ତା ଉପରେ ରହିବା ଉଚିତ। ତେଣୁ ସେଥିପାଇଁ ସବୁ ସମୟରେ ପ୍ରାର୍ଥନା କରିବା ଉଚିତ। ଆମେ ଯେଉଁ ଭଜନ କରୁଛେ, ନାମ କରୁଛେ, ଏଇଟା କ'ଣ କି ପ୍ରାର୍ଥନା କରିବା ଉଚିତ, ସିନସିୟର ପ୍ରାର୍ଥନା କରିବା ଉଚିତ। ଆଉ ଗୁରୁଙ୍କ ପାଖରେ ଏଭଳି ନିବେଦନ କରିବା ଉଚିତ। ଆଜି ବାବା ଆମର ପ୍ରଶ୍ନ କରୁଥିଲେ, ଗୁରୁଙ୍କ ପାଖରେ ନିବେଦନ କରିବା ଉଚିତ, ହେ ଗୁରୁଦେବ, ମୁଁ ଯେଉଁ ସେବା କରୁଛି ଆପଣ ସନ୍ତୁଷ୍ଟ ତ? ମୋ ସେବାରେ ଆପଣ ସନ୍ତୁଷ୍ଟ? ପଚାରିବା ଉଚିତ। ଏଇଟା ଶୁଣିଲା ପରେ ସମସ୍ତେ ଭାବିବା ଭଲ ହେଲା, ଆଉ ଯେତେବେଳେ ଗୁରୁଦେବ ଆସିବେ ତାଙ୍କୁ ପଚାରିବା ଯାଇକି। ଆଉ ପଚାରିଲେ ଗୁରୁଦେବ ମଧ୍ୟ କହିଦେବେ ହଁ ଠିକ୍ ଅଛି, ସନ୍ତୁଷ୍ଟ ଅଛି। କହିଦେଲା ପରେ ପୁରା ଛାତି ପୁରା କେତେ 84 ଇଞ୍ଚ ପୁରା ବଢ଼ିଯିବ। ଗୁରୁଦେବ ପ୍ରସନ୍ନ ଅଛନ୍ତି, ଆଉ ଭଜନ ସାଧନ ହେବନି ରେ ବାପା, ଗୁରୁଦେବ ତ ପ୍ରସନ୍ନ ଅଛନ୍ତି, ମୋର ତ ହେଇଗଲା, ଆଉ ସେଇଟା ହେବନି। ସେଇଟା ପରମାତ୍ମା ଭିତରୁ ପ୍ରମ୍ପଟିଂ କରିବେ, ତାର ଲକ୍ଷଣ କହିଦେବ ଗୁରୁ ସନ୍ତୁଷ୍ଟ ଅଛନ୍ତି କି ନାହିଁ। ତାର ଲକ୍ଷଣ, ତାର ଆଚରଣ, ତାର କାର୍ଯ୍ୟକଳାପ, ତାର ବ୍ୟବହାର, ସିଏ କେତେ ଆସ୍ୱାଦନ କରୁଛି। ସିଏ ଯଦି ଆସ୍ୱାଦନ କରୁଥିବ ତା ପାଖରେ ସବୁ ଦିବ୍ୟ ସ୍ଥିତି ଗୁଡ଼ା, ଦିବ୍ୟ ଗୁଣ ଗୁଡ଼ା ପ୍ରକାଶ ପାଇବ ନା। ଆଉ ତାର ଯଦି କିଛି ଆସ୍ୱାଦନ ନାହିଁ, ଭଜନ ସାଧନ ନାହିଁ, ସେବା ନାହିଁ, ଆସ୍ୱାଦନ ନାହିଁ, ଦିବ୍ୟ ଗୁଣ କେଉଁଠି ପ୍ରକାଶ ପାଇବ? ସେ ଗୁରୁ ପ୍ରସନ୍ନ ଅଛନ୍ତି କେମିତି ଜାଣିବ? ଆଉ ଖାଲି ଆମେ କହୁଛେ ନା ଗୁରୁଦେବଙ୍କ କୃପା, ଗୁରୁଦେବଙ୍କ କୃପାରୁ ଆମେ ଏହା କରୁଛୁ, ସେୟା କରୁଛୁ, ସେୟା କରୁଛୁ। କିନ୍ତୁ ଗୁରୁଦେବଙ୍କ କୃପାଟା କ'ଣ? ଗୁରୁଦେବଙ୍କର କୃପାଟା କ'ଣ? କ'ଣ ଭୌତିକ ସଫଳତା? ଭୌତିକ ସଫଳତା ଯେଉଁ ଆମେ ବିଚାର କରୁଛେ ଗୁରୁଦେବଙ୍କ କୃପା, ଏଇଟା ଗୁରୁଦେବଙ୍କ କୃପା ନାହିଁ। ଗୁରୁଦେବଙ୍କ କୃପା ହେଉଛି ଜୀବ ସେବାପରାୟଣ ହେବ। ଗୁରୁଦେବଙ୍କ କୃପା ହେଉଛି ଜୀବ ଦୈନ୍ୟ ହେବ, ଦୈନ୍ୟ ସ୍ୱଭାବ ଆସିବ। ଏଇଟା ହେଉଛି ଗୁରୁଦେବଙ୍କ କୃପା। ତେଣୁ ଆମେ ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା ଯଦି କ'ଣ ପ୍ରେୟାର ମୋଡ୍ ଯାହାକୁ କୁହାଯାଏ, ପ୍ରାର୍ଥନା ଭାବଟା ଯଦି ଆସୁନି ତାହେଲେ ଆମର ଭଜନ ବଢ଼ୁନି। ପ୍ରାର୍ଥନା ଭାବ ମାନେ କ'ଣ? ପ୍ରାର୍ଥନା ଭାବ ମାନେ କେବଳ ନିବେଦନ, ମୋତେ ସାହାଯ୍ୟ କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ, ଦୈନ୍ୟ ଭାବରେ ପ୍ରାର୍ଥନା। ଯେମିତି ମାନେ କ'ଣ କୁହାଯିବ, ଗୋଟେ ଭିକାରୀ ମହାରାଜ ସେ ଉଦାହରଣ ଦିଅନ୍ତି, ଯେମିତି କାଙ୍ଗାଳ, ଆମେ ଦୌଡ଼ୁନେ, ଭଜନ ନାହିଁ, ଆମେ ତ କାଙ୍ଗାଳ କୃଷ୍ଣ କୃଷ୍ଣ ବୋଲି ଧାଇଁ ଆଛେ ତବ ପାଛେ, କାଙ୍ଗାଳ। ଏଇଭଳି ପ୍ରାର୍ଥନାଟା ଏହା। ଭିକାରୀ ଯେମିତି ଦେଲା ପରେ ସେ ଯେମିତି ଦୌଡ଼ି ଦୌଡ଼ି ଆସେ, ନା ନା ମୋତେ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ଦୌଡ଼ି ଦୌଡ଼ି ଆସେ। ଆମେ ସେଇଭଳି ତା ମାନେ ଏଇଟାକୁ ଶୁଣିଲା ପରେ କହିବା ଭଲ ହେଲା, ଗୁରୁଦେବ ଯୁଆଡ଼େ ଯିବେ ଆମେ ପଛରେ ପଛରେ ଗୋଡ଼େଇବା, ଖାଲି କହିବା କୃପା ଦିଅ, କୃପା ଦିଅ, କୃପା ଦିଅ। ଆଉ ସେଇଟା କ'ଣ କର, ସେମିତି କ'ଣ କୃପା ମିଳେ ନା? ସେମିତି ହେଲେ ଗୁରୁଦେବ କ'ଣ କରିବେ? ମନକୁ ବୁଝିବା ପାଇଁ କହିବେ ହଁ ଠିକ୍ ଅଛି ବାବା, କୃପା କଲି ଯା। ମନକୁ ବୁଝିବା ପାଇଁ ସେ କହିଦେବେ, ଛାଡ଼ିଦେବେ।
ତାପରେ ମହାରାଜ କଥା କୁହନ୍ତି, ଗୁରୁଦେବ ଯେତେବେଳେ ଆସିବେ ସବୁ ଶିଷ୍ୟମାନେ ସେଥିରେ ସବୁ ଦୌଡ଼ା ଦୌଡ଼ି ଚାଲିବ, ଚପଲ ବୋହିବା, ଏଇ କରିବା, ସେ କରିବା, କେତେ ସେବା ସବୁ ସେ ସମୟରେ। କିନ୍ତୁ ସେଇଟା ଠିକ୍ ଅଛି, ସେଇଟା ସେବା ମନା ନାହିଁ। ସେ ସମୟରେ ସମସ୍ତେ ଗୋଟେ ଦେଖେଇ ହେବେ ଆମେ ସେବକ। ସେବକ କେମିତି, ସେବା କେମିତି ଜଣାଯାଏ? ଗୁରୁଦେବଙ୍କ ବାକ୍ୟକୁ କିଏ କେତେ ଦୂର ପାଳନ କରୁଛି। ଏହା ନୁହେଁ ଯେ ଖାଲି ବ୍ୟାସ ପୂଜାରେ ସମସ୍ତେ ଆସିକି କ'ଣ ଦୌଡ଼ା ଦୌଡ଼ି କରି ସବୁ ସେବା କଥା ଏ କଥା, ତାପରେ ଆଉ ନାହିଁ। ତାପରଦିନ ଗୁରୁ କୁଆଡ଼େ, ନିଜେ କୁଆଡ଼େ, ତାର ଠିକଣା ନାହିଁ। ତାମାନେ ନୁହେଁ ଯେ ବ୍ୟାସ ପୂଜାରେ ଆମେ କରିବା ନୁହେଁ, ସେ କଥା କହୁନି। ତାର ଅର୍ଥ ସେୟା ନୁହଁ। ତାର ଅର୍ଥ ହେଉଛି ଏହା, ଗୁରୁଙ୍କର ବାକ୍ୟକୁ ଆମେ କେତେ ପାଳନ କରୁଛେ। ଆମେ ତ ସବୁ କରୁଛେ, ଆପଣ ଦେଖୁନାହାନ୍ତି ବ୍ୟାସ ପୂଜାରେ କେତେ କାର୍ଯ୍ୟ କରାଯାଉଛି। ପ୍ରତି ଅନୁଷ୍ଠାନରେ ଗୁରୁଦେବ ଆସିଲା ମାନେ କେତେ ତତ୍ପରତାର ସହିତ ଶିଷ୍ୟମାନେ ସବୁ ଲାଗିଯାଆନ୍ତି, ଫୁଲ ପକେଇ ବାଟରେ କେତେ କ'ଣ କରି ପ୍ରଣାମ କରି କେତେ ମାନେ ନାହିଁ ନଥିବା ସେଦିନ ଭାବ ଉଛୁଳିଯାଏ। ଏଇଟା କହିଲା ମାନେ ଦୋଷ, କିନ୍ତୁ ଏଇଟା ସତ୍ୟ। ପୁରା ଭାବ ଉଛୁଳିଯିବ ସେ ସମୟରେ। ଚିତ୍ତଟା କାହିଁ ଶୁଦ୍ଧ ହେଉନି? ଚିତ୍ତ କାହିଁ ଶୁଦ୍ଧ ହେଉନି? ତମେ ତ ଗୁରୁଙ୍କର ସେବା କରୁଛ, ଗୁରୁଙ୍କର ତ ସେବା କରାଯାଉଛି, ଚିତ୍ତ କାହିଁ ଶୁଦ୍ଧ ହେଉନି? ତାମାନେ ସେ ସେବାରେ ଗୁରୁ ସନ୍ତୁଷ୍ଟ ନୁହନ୍ତି। ଆଉ ଗୁରୁକୃଷ୍ଣ ସନ୍ତୁଷ୍ଟ ହେଲେ ତ ଚିତ୍ତଟା ଶୁଦ୍ଧ ହେବ। ଗୁରୁକୃଷ୍ଣ ସନ୍ତୁଷ୍ଟ କେମିତି? ସେଥିପାଇଁ ଗୁରୁଦେବଙ୍କୁ ସେ ପଚାରିବା ଦରକାର, ଏକାକି ଗୁରୁଦେବଙ୍କୁ ପଚାରିବା ଉଚିତ। ଜାଣିଛନ୍ତି ନା, ଏଇଟା ଇଏ ବି ସିଦ୍ଧାନ୍ତ ଅଛି। ଗୁରୁଦେବଙ୍କୁ ପଚାରିବା ଦରକାର, ଗୁରୁଦେବ ମୁଁ କ'ଣ କଲେ ଆପଣ ଖୁସି ହେବେ, ମୁଁ କେମିତି ଆପଣଙ୍କର ପ୍ରସନ୍ନ ବିଧାନ କରିପାରିବି, ଆପଣଙ୍କୁ କେମିତି ମୁଁ ପ୍ରସନ୍ନ କରିବି, ଜିଜ୍ଞାସା କରିବା ଉଚିତ। କ'ଣ ପଚାରିଛ କେବେ? ପଚାରିଛ? ପଚାରିଛ କାହିଁ ଭାବ କାହିଁ ପରିବର୍ତ୍ତନ ହେଉନି କିଛି? ତାମାନେ ଆଦେଶ ପାଳନ ହେଉନି। ଯଦି ପଚାରିଛ ତାହେଲେ ତ ସେଇଟା ତ ସର୍ବସ୍ୱ, ସେ ବାକ୍ୟଟା ହେଉଛି ସର୍ବସ୍ୱ। ଯେଉଁ ନିର୍ଦ୍ଦେଶ ଆସିଥିବ ସେ ଯାହା କହିବେ ସେଇଟା ହେଉଛି ସର୍ବସ୍ୱ। ଯଦି ପଚାରିଛ ତାହେଲେ ତ ଅନ୍ତର ପରିବର୍ତ୍ତନ ହେବା ଦରକାର, ଆଚରଣ ପରିବର୍ତ୍ତନ ହେବା ଦରକାର। କାହିଁ ହେଉନି କାହିଁକି? ବିଚାର କରିବା ଉଚିତ ନା ନିଜେ। ଆଁ କ'ଣ ହେଲା? ସେଇ ତ। ଆଉ ତାହେଲେ ଆମେ ଆଉ କ'ଣ ଆଉ କରୁଛେ? ଆଦେଶ ପାଳନ କରିବା ଦରକାର ନା। ମୁଁ ଦୋଷ ଦେଉନି, ମୁଁ ହାତ ଯୋଡ଼ି କହୁଛି, ଖରାପ ଭାବିବାର ନାହିଁ, କିନ୍ତୁ ଏଇଟା ସିଦ୍ଧାନ୍ତ। ଭଗବାନ କେମିତି ଖୁସି ହେବେ? ଆମେ ଭଗବାନଙ୍କୁ କୁଆଡ଼େ, ଆମର ଲକ୍ଷ୍ୟସ୍ଥଳ କେଉଁଠି, ଆମେ କେଉଁଠି ଅଛେ, ପରସ୍ପର ଭିତରେ ଖାଲି ଟଣା ଓଟରା, ଏ ସେୟା କଲା, ସେ ସେୟା କଲା, ସେ ସେୟା କଲା, ଭାଇ କ'ଣ ସେଇଥିରୁ ମିଳୁଛି? ମୋର ଗୋଟେ ମନେ ପଡ଼ିଲା ଗୋଟେ ହଠାତ୍ କଥା, ଇଏ ଗୋଟେ ପୁରୁଣା କଥା ମୁଁ କହୁଛି, ପୂର୍ବ ଆଶ୍ରମ ଥିବା କଥା। ସେଠି ଆମର ଯେଉଁଠି ପୂର୍ବ ଆଶ୍ରମ କଥା, ସେଇଠି ଜଣେ ପୋଲିସ ଅଫିସର ଆସିଥିଲେ। ପୋଲିସ ଅଫିସର ସିଏ ଟ୍ରାନ୍ସଫର୍ ହେଇକି ଆସିଲେ। ସିଏ କ'ଣ କରିଥାନ୍ତି, ସିଏ ଟିକେ ଧାର୍ମିକ ଲୋକ, ଧାର୍ମିକ ଲୋକ। ସିଏ ପୋଲିସ ଅଫିସର, ସିଏ ଶିକ୍ଷା ରଖିଥାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପୋଲିସ ଅଫିସର ଶିକ୍ଷା ରଖିଥିବେ, ଶିକ୍ଷା ରଖିଥାଏ। ସିଏ ଯେତେବେଳେ ଗାଡ଼ିରେ ଯାଆନ୍ତି ତାଙ୍କ ଶିକ୍ଷାଟା ଉଡ଼ୁଥାଏ। ଗାଡ଼ି ସିଏ ତ ଗାଡ଼ିରେ ଯିବେ ନା ପୋଲିସ ଅଫିସର, ସେ ଗାଡ଼ିରେ ତାଙ୍କ ଶିକ୍ଷା, ତାଙ୍କୁ ସମସ୍ତେ ସେ ଏରିଆରେ ସମସ୍ତେ ଡାକନ୍ତି ଚୈତନ୍ୟ ବାବା, ଚୈତନ୍ୟ, ଚୈତନ୍ୟ ବାବା। ମାନେ ଚୈତନ୍ୟ ମାନେ କ'ଣ ଭାବନ୍ତି? ଏ ଶିକ୍ଷାକୁ ଦେଖି ଚୈତନ୍ୟ ବୋଲି କୁହନ୍ତି। ଆଉ ଚୈତନ୍ୟ ମାନେ କ'ଣ ମହାପ୍ରଭୁଙ୍କ କଥା ସେ କୁହନ୍ତି ନା? ଲୋକ ତ ଜାଣିନାହାନ୍ତି ମହାପ୍ରଭୁଙ୍କ କଥା। ଇଏ ଚୈତନ୍ୟ ବାବା, ଚୈତନ୍ୟ ବାବା ବୋଲି କୁହନ୍ତି। ତ ସେ ଯେହେତୁ ଧାର୍ମିକ ଲୋକ, ଆମର ଟିକେ ତାଙ୍କ ସହିତ ଟିକେ ବାର୍ତ୍ତାଳାପର ସୁଯୋଗ ଥାଏ। ସେ OIC ଆସିଥାନ୍ତି ଆମ ଏରିଆକୁ, ପୂର୍ବ ଆଶ୍ରମ କଥା ମୁଁ କହୁଛି। ସିଏ ଏମିତି ଗୋଟେ ଆମ ଆଲୋଚନା ହୁଏ, ସିଏ ଏମିତି କଥା ପ୍ରସଙ୍ଗରେ ଥରେ କହିଲେ, ଇଲେକ୍ସନ୍ ପିରିୟଡ଼, ଇଲେକ୍ସନ୍ ସମୟରେ, ଇଲେକ୍ସନ୍ ସମୟ ଚାଲିଛି, ଇଲେକ୍ସନ୍ ସମୟରେ ସବୁ ସମସ୍ୟା କ'ଣ, ଘଟଣା କ'ଣ, ତାକୁ ନେଇ ଗୋଟେ ଆଲୋଚନା ହିଁ ଚାଲିଥାଏ। ସିଏ ଗୋଟେ କଥା କହିଲେ ସେଇଠି, କହିଲେ ଦେଖ, ସେ କହିଲେ କ'ଣ, ସେ ଗୋଟେ ଉଦାହରଣ ଦେଲେ, ଇଲେକ୍ସନ୍ ସମୟରେ ଯେଉଁ ପ୍ରଚାର ହେଉଛି, ନେତା ତାଙ୍କ ରାସ୍ତାରେ, ଏଇଟା ମାନେ ଏଇଟା ବାହାର ବସ୍ତୁ, କିନ୍ତୁ ବୁଝିବା ପାଇଁ ଆମ ଅବସ୍ଥାଟା କ'ଣ ଏଇଟା ବୁଝିବା ପାଇଁ ମୁଁ ଏଇଟା କହୁଛି। ନେତା ତାଙ୍କର ଆସୁଛନ୍ତି, ପ୍ରଚାର କରିକି ପଳେଇ ଯାଉଛନ୍ତି, ସେ ତାଙ୍କର ଟଙ୍କା ବାଣ୍ଟିଦେଲେ, ସେ ଯାହା କରିବା କଥା ଭାଷଣ ଦେଇଦେଲେ, ଯାହା କରିବା କଥା କରିକି ପଳେଇଗଲେ। ସିଏ ଯାଇକି ବାହାରେ ସିଏ ତାଙ୍କର ରହିଲେ। ପରସ୍ପର ବିରୋଧୀ ନେତାମାନେ ବସିକି ଗୋଟେ ଜାଗାରେ ମଧ୍ୟ ବସି ଦରକାର ପଡ଼ିଲେ ଭୋଜନ କରୁଥିବେ, କିନ୍ତୁ ଏପଟେ କ'ଣ ଆମେ ଅମକ ଦଳର ଅମକ ଦଳର କହିକି ପରସ୍ପର ଭିତରେ ଲୋକମାନେ ଜନସାଧାରଣ କେମିତି କଳିକଜିଆ କରୁଛନ୍ତି ଦେଖ।
ସେ ପୋଲିସ ଅଫିସର ହେଲେ କ'ଣ ସେ ଜାଣୁଛନ୍ତି ନା, ଆଉ ସହଜ ଟିକେ ଧାର୍ମିକ ଭାବନା ଅଛି। ସେ ଗୋଟେ ଉଦାହରଣ ଦେଲେ, କହିଲେ ଦେଖ ଏହାର ଉଦାହରଣ ସେ କ'ଣ ଗୋଟେ ସୂଚନା ଦେଲେ, କହିଲେ ଆମେ ଯେମିତି ବହୁତ ଲୋକ ଯାଇକି ଖାଉଛନ୍ତି, ଭୋଜନ କରିସାରିଲା ପରେ ସମସ୍ତେ ପଳେଇଗଲେ, ଭୋଜନ କରିସାରିଲା ପରେ ସବୁ ପଳେଇ ଯାଉଛନ୍ତି, ଖଲିପତ୍ରକୁ ନେଇକି ଗୋଟେ ଜାଗାରେ ପକାଇ ଦିଆଯାଉଛି। ପବନ ଯେତେବେଳେ ହେଉଛି ସେ ଖଲିପତ୍ର ଗୁଡ଼ାକ ପରସ୍ପର ଭିତରେ ସବୁ କ'ଣ କ'ଣ ପରସ୍ପର ଭିତରେ ମିଶୁଛନ୍ତି, ବିଚ୍ଛିନ୍ନ ହେଉଛନ୍ତି ପରସ୍ପର ଭିତରେ, ଏଇ କ'ଣ ତାଙ୍କ ଭିତରେ ଗୋଟେ ଘାଣ୍ଟ ଚକଟ ଚାଲିଛି, ପବନ ଯୋଗୁଁ ଏ ଘାଣ୍ଟ ଚକଟ ଚାଲିଛି। ଜଗତର ଅବସ୍ଥା ଠିକ୍ ସେୟା, ସିଏ ତାଙ୍କ ରାସ୍ତାରେ ପଳେଇଗଲେ, କିନ୍ତୁ ଏମାନେ ଦେଖ ଖଲିପତ୍ର ଗୁଡ଼ାକ ତାଙ୍କ ତାଙ୍କ ଭିତରେ ସବୁ ଘଣ୍ଟା ଚକଟା ଚାଲିଛି। ସେମିତି ନେତାମାନେ ତାଙ୍କ ରାସ୍ତାରେ ପଳେଇଗଲେ, କିନ୍ତୁ ପ୍ରଜା ଗୁଡ଼ାକ ଜନସାଧାରଣ କେମିତି ଆମେ ଅମକ ଦଳର ଅମକ ଦଳର ହେଇ ପରସ୍ପର ଭିତରେ ଟଣାଉଟରା ଚାଲିଛି। ଭକ୍ତି ମାର୍ଗରେ ଆମ ଅବସ୍ଥା ଠିକ୍ ସେୟା। ସାଧୁଗୁରୁଙ୍କ ନିର୍ଦ୍ଦେଶ କ'ଣ, ଆଚାର୍ଯ୍ୟମାନଙ୍କ ନିର୍ଦ୍ଦେଶ କ'ଣ, ଶାସ୍ତ୍ର ନିର୍ଦ୍ଦେଶ କ'ଣ, ତାକୁ ଆମେ ଦେଖୁନେ, ପରସ୍ପର ଭିତରେ ଟଣାଉଟରା ଚାଲିଛି। ସିଏ ସେଟା କରୁନି ମୁଁ କାହିଁ କରିବି, ସିଏ ସେବା କରୁନି ମୁଁ କାହିଁ କରିବି, ସିଏ ଏତେ କମ୍ ସେବା କରୁଛି ମୁଁ କାହିଁ ଏତେ ଅଧିକା ସେବା କରିବି। ଇଏ ପରସ୍ପର ଦେଖି ଆମେ କୁଆଡ଼େ ଯିବା, ଆମ ଲକ୍ଷ୍ୟସ୍ଥଳ କୁଆଡ଼େ, ଆମେ ଭାବୁଛେ କ'ଣ ଛୋଟିଆ କ'ଣ ଚେତନା, ଅତି କୁହାଯାଏ ନୀଚ ଚେତନାର ବଶବର୍ତ୍ତୀ ହେଇକି ଆମେ ପରସ୍ପର ଖାଲି ଟଣାଉଟରା ଚାଲିଛି। କୃଷ୍ଣ ପ୍ରେମ କେଉଁଠି ଆମକୁ ମିଳିବ ବିଚାର କର। ସେଥିପାଇଁ ମହାରାଜ ସେ କଥା କୁହନ୍ତି, ମୋତେ ବହୁତ ଭଲ ଲାଗେ। କାହାକୁ ଦେଖିବା ଆବଶ୍ୟକ ନାହିଁ, ନିଜେ କ'ଣ କରିବା ଅଛି କର, ନିଜେ ଯେତିକି ସେବା କରିପାରୁଛ କର, ଯାହା କରିବ ସେଇଟା ନିଜର। ତ ଦେଖନି କାହାକୁ, ସିଏ କରୁନି ମୁଁ କରିବିନି, ସେଇଟା ଦେଖିବା ଉଚିତ ନୁହଁ। ନିଜେ ଯେତିକି କଲ ନିଜର ସେତିକି ଫାଇଦା, ନିଜର ଇନ୍ଦ୍ରିୟମାନେ ସେତିକି ଶୁଦ୍ଧ ହେବେ, ନିଜର ବିଚାର ସେତିକି ମାର୍ଜିତ ହେବ, ନିଜେ ଭଗବାନଙ୍କର ସେତିକି ପ୍ରିୟ ହେବେ। ଯଦି ୟାକୁ ତାକୁ ଦେଖିବା, ପରସ୍ପର ଦେଖିବା, କିଛି ଫାଇଦା ହେବନି, କେବଳ ସମୟ ହିଁ ବୃଥା ଅପଚୟ, ଆଉ କିଛି ନାହିଁ। ତେଣୁ ଆମେ ଯଦି ଶୁଦ୍ଧ ହେବା, ଆମେ ଦେଖୁନାହାନ୍ତି ଆମର ଦୋଷ ଅଛି, ଦୋଷ କାହାର ନାହିଁ, ଏହା ନୁହଁ ଯେ ଆମର ଦୋଷ ନାହିଁ, ସମସ୍ତଙ୍କର ଦୋଷ ରହିଛି, କିଛି ନା କିଛି ଦୋଷ ରହିଛି, ରହିବ ବି। ସମ୍ପୂର୍ଣ୍ଣ କ'ଣ ଶୁଦ୍ଧ ନହେଇ ପ୍ରେମ ପାଇବା ପର୍ଯ୍ୟନ୍ତ, ପ୍ରେମ ନ ପାଇବା ପର୍ଯ୍ୟନ୍ତ ଆମର ଦୋଷ ରହିବ, ମାର୍ଜିତ ହେବନି। କିନ୍ତୁ ପ୍ରତି ପଦକ୍ଷେପରେ ଆମେ ଶୁଦ୍ଧ ହେବା ପାଇଁ ଚେଷ୍ଟା କରିବା ଉଚିତ, ପ୍ରାର୍ଥନା କରିବା ଉଚିତ। ଆମେ ଯଦି ସେଭଳି ପ୍ରାର୍ଥନା କରୁଛେ, କ'ଣ ଚେଷ୍ଟା କରୁଛେ, ସେବା କରୁଛେ, କ୍ରନ୍ଦନ କରୁଛେ, ତାହେଲେ କ'ଣ ହେବ, କୃପାଟା ବି ଆସିବ। ଯେମିତି ଦୋଷ ରହିଛି, ଦୋଷ ରହିଲେ ମଧ୍ୟ ଭଗବାନ କୃପା କରିବେ, ଦୋଷ ରହିଲେ ମଧ୍ୟ ସାଧୁଗୁରୁ କୃପା କରିବେ, କାରଣ ସେ ହେଉଛନ୍ତି କୃପାମୟ। ସେ କୃପାମୟ କି ନାହିଁ? ଆମେ ଚେଷ୍ଟା କରୁନେ, ପ୍ରୟାସ କରୁନେ, କ୍ରନ୍ଦନ କରୁନେ, ଖାଲି କହିବା କୃପା କୃପା କୃପା, ବାଡ଼େଇ ଛାଟି ହେଲେ ମିଳିବ ନା। ପ୍ରୟାସ କରିବା ଦରକାର ନା, ସେ ମାର୍ଗରେ ଯିବାକୁ ପଡ଼ିବ ନା, ସେଭଳି କ୍ରନ୍ଦନ କରିବା ଦରକାର ନା, ସେଭଳି ପ୍ରାର୍ଥନା କରିବା ଦରକାର ନା, ତେବେ ଦୋଷ ଥିଲେ ବି କୃପା ଆସିବ। ଯେମିତି ଉଦାହରଣ ନେଉନାହାନ୍ତି, ଛୁଆର ପ୍ରବୃତ୍ତି କ'ଣ, ସେ ଖେଳିବ, ଛୁଆ ଖେଳିବ, ଖେଳିକି ଲୁଗାପଟା ମଇଳା କରିବ, ଶରୀରକୁ ତାର ମଇଳା କରିବ, ଯେତେ ତାର ସ୍ୱଭାବ ହେଉଛି କ'ଣ, ଚଞ୍ଚଳ ସ୍ୱଭାବ। ଛୁଆଟା ବାରମ୍ବାର ଖେଳିବ, ଲୁଗାପଟା ମଇଳା, ତାର ଦେହ ହାତ ସବୁ ମଇଳା କରିବ, କିନ୍ତୁ ମା କ'ଣ କରୁଛନ୍ତି, ତାକୁ ନିଜ କୋଳକୁ ନେଉଛନ୍ତି କି ନାହିଁ? ଯେତେ କଷ୍ଟଲି ଶାଢ଼ୀ ପିନ୍ଧିଥିଲେ ମଧ୍ୟ ଛୁଆର ମୁହଁରୁ ଯଦି କିଛି ବର୍ଜ୍ୟବସ୍ତୁ ବାହାରୁଛି, ମଇଳା ଲାଗିଯାଇଛି, ମା କ'ଣ କରନ୍ତି, ନିଜ ବଣ ଦୋକାନରେ ସେଇ ମଇଳାକୁ ପୋଛି ଦିଅନ୍ତି, ପୋଛନ୍ତି କି ନାହିଁ? ମା ତ ସେଠି ଦେଖନ୍ତି ଏତେ କଷ୍ଟଲି ମୋ ଶାଢ଼ୀ ପିନ୍ଧିଛି କାହିଁକି ପୋଛି। ଆଜିକାଲିକା ମା କଥା କୁହାଯାଇପାରିବନି, ଆଜିକାଲି ତ ମାଆଙ୍କର ତ ମାତୃସ୍ନେହ ହିଁ ନାହିଁ ବୋଲି କହିଲେ ଚଳେ। ଏଇଟା ଶୁଣିବା ପାଇଁ ଅଡ଼ୁଆ ଲାଗିପାରେ, କିନ୍ତୁ ଏଇଟା ସତ୍ୟ। କିନ୍ତୁ ଗ୍ରାମାଞ୍ଚଳରେ ଜିନିଷ ଦେଖାଯାଏ, ମା ତାର ପଣ ଦୋକାନରେ ପୋଛିଦେବ, ସେ ସମୟ ସେ ବିଚାର କରିନି ମୋ ପଣତଟା ନଷ୍ଟ ହେଲା, ଲୁଗା ନଷ୍ଟ ହେଲା, ବିଚାର କରିବନି। ସାଧୁଗୁରୁ ଠିକ୍ ସେୟା, ଆମର ଦୋଷ ଦୁର୍ବଳତା ରହିଛି, କିନ୍ତୁ ସାଧୁଗୁରୁ କୃପା କରିବେ, ଚିନ୍ତା କରିବାର ନାହିଁ। ଆମକୁ ତାଙ୍କ ନିର୍ଦ୍ଦେଶ ପାଳନ କରି ଯିବାକୁ ପଡ଼ିବ, ଆଉ କିଛି ନାହିଁ। ବାଟ ହେଉଛି ସେୟା, ରାସ୍ତା କେବଳ ସେୟା, ତେବେ ନିଶ୍ଚିତ କୃପା ପାଇବା, ନଚେତ ହେବନି। ଏଠି ସେ କଥା କହୁଛନ୍ତି, ସ୍ୱକାମ ଭୋଗବାଞ୍ଛା ରହିତ ଅୟଂ ଜୀବ ସ୍ୱଭାବତ ହ୍ଲାଦିନୀ ମହାଭାବମୟୀ, ଯାହା ଆମେ ଶୁଣୁଥିଲେ, ସ୍ୱଭାବତ ଏ ହ୍ଲାଦିନୀ ଶକ୍ତିର ପ୍ରକାଶ ତା ହୃଦୟ ଭିତରେ ହେବ। ସ୍ୱଭାବତ ଦୁଇଟା ଜିନିଷ ଦୂରେଇବ, ଗୋଟେ ହେଉଛି ଭୋଗବାଞ୍ଛା, ଏହା ପରେ ବହୁତ ସୁନ୍ଦର ଟୀକା ରଖିଛନ୍ତି। ଦୁଇଟା ଜିନିଷ ଦୂରେଇ ଯିବ, ଦୁଇଟା ଜିନିଷକୁ ଜୀବ ଚାହିଁବନି କୃପା ଆସିଲା ମାନେ। ଗୋଟେ ହେଉଛି ଭୋଗବାଞ୍ଛା, ଭୋଗବାଞ୍ଛା ରହିତ ହେବ। ଆମେ ଶୁଣୁଥିଲେ ନା, ଭୋଗବାଞ୍ଛା ଥିବା ସତ୍ତ୍ୱେ ପ୍ରେମ କେମିତି ହେବ? କୃପାଟା ଆସିଲେ ଭୋଗବାଞ୍ଛା ଦୂରେଇ ଯିବ। ଦ୍ୱିତୀୟ ହେଉଛି ମୁକ୍ତି ରହିତସ୍ୟ।
ମୁକ୍ତି ମଧ୍ୟ ସେ ଚାହିଁବନି। ଭକ୍ତ ତ ମୁକ୍ତି ଚାହେଁ ନା। ଏ ଦୁଇଟା ଜିନିଷ ସେ ପ୍ରାପ୍ତ ହେବ। ସ୍ୱୀୟ କାମ ଭୋଗାନା କାମ ଭୋଗାଦି ଦୋଷାଣାଂ, ମୁକ୍ତି ଶବ୍ଦରେ ସାଯୁଜ୍ୟ ଅନ୍ତର୍ଗତ ବ୍ରହ୍ମାଦୟ ଦୋଷାଣାଂ, ଏଇଟା ସବୁ ଦୋଷ ରୂପେ ଦେଖିବ। କାମ ଭୋଗ ମାନେ ଭୋଗବସ୍ତୁ ପ୍ରାପ୍ତି, ଏ ଯେଉଁ କ'ଣ ଭୋଗବାଞ୍ଛା, ଏଇଟା ଦୋଷ ବୋଲି ତାକୁ ଉପଲବ୍ଧି ହେବ। ସେ ସମୟ ସେ ବୁଝିପାରିବ। ବର୍ତ୍ତମାନ ଆମେ ଭାବିବା ଉଚିତ ଖାଲି ବୟସ ବଢ଼ିଲେ ଆମେ ଏଇ ଭାବଟା ଆସିବ, ନାଇଁ ନାଇଁ ନାଇଁ, କେବଳ ଗୋଟିଏ ଜିନିଷ, ଭଗବାନଙ୍କୁ ଆମେ କେତେ ପ୍ରସନ୍ନ କରୁଛେ, କୃଷ୍ଣଙ୍କୁ କେତେ ସୁଖ ଦେବା ପାଇଁ ଚାହୁଁଛେ। ନିଜର ଭୋଗବାଞ୍ଛା ନଥାଇପାରେ, ଭାବିବା ଉଚିତ ନୁହେଁ ଯେ ଆମର ଭୋଗବାଞ୍ଛା ଜଣଙ୍କର ନାହିଁ ତାମାନେ ସେ ପ୍ରେମ ପାଇଯାଇଛି। ନା, ପଥରର ଭୋଗବାଞ୍ଛା ନାହିଁ। ପଥର ଯେଉଁ ପଡ଼ିଛି ରାସ୍ତାରେ ତାର କ'ଣ ଭୋଗବାଞ୍ଛା ଅଛି କି? ତାର ସେ ତ ପ୍ରେମ ପାଇନି। ତ ଭୋଗବାଞ୍ଛାଟା କମିଗଲେ ଯେ ପ୍ରେମ ପାଇଗଲେ ସେଟା ନାହିଁ। ଭୋଗବାଞ୍ଛା ନାହିଁ ମାନେ ଯେ ପ୍ରେମ ନାହିଁ ସେଟା ନାହିଁ। ଆଶ୍ରମବାସ କରିଛେ, ମଠବାସ କରିଛେ, ବୃଦ୍ଧ ବୟସ ହେଇଗଲା, ବାସ୍ ଆମର କୌଣସି ଭୋଗବାଞ୍ଛା ନାହିଁ। ଆରେ ଭୋଗବାଞ୍ଛା ନଥାଇପାରେ, କିନ୍ତୁ କୃଷ୍ଣଙ୍କୁ ସେବା, କୃଷ୍ଣଙ୍କୁ ସୁଖ ଦେବା ବାସନା ଆସିଲାଣି କି? ଏଇଟା ବିଚାର୍ଯ୍ୟ। ନିଜର ଭୋଗବାଞ୍ଛା ନଥାଇପାରେ, କିନ୍ତୁ କୃଷ୍ଣଙ୍କୁ ସେବା କରିବାର ବାସନା ଆସିଲାଣି କି? କୃଷ୍ଣଙ୍କୁ ସେବା କରୁଛେ କି? କୃଷ୍ଣଙ୍କୁ ସୁଖ ଦେବାର ବାସନା ଆସିଲାଣି କି? ଆଉ ତାହେଲେ କେଉଁ ସ୍ଥିତିରେ ଆମେ ଅଛେ? ଯେମିତି ଭଲ ଖାଇବା, ଭଲ ପିନ୍ଧିବା, ଭଲ ଘରେ ରହିବା, ଭଲ ଭୋଗବସ୍ତୁ, ଏଗୁଡ଼ାକ ନଥାଇପାରେ, ଏଇ ଭାବନା ନଥାଇପାରେ, ଏଗୁଡ଼ାକ ଧୀରେ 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 କମିଯିବ। କିନ୍ତୁ କୃଷ୍ଣଙ୍କୁ ଭଲରେ ରଖିବା, କୃଷ୍ଣଙ୍କ ପାଇଁ ଚିନ୍ତା କରିବା, କୃଷ୍ଣଙ୍କୁ ସୁଖ ଦେବା, ଏଇ ଭାବନାଟା ରହୁଛି କି? ଏଇଟା ଯଦି ନ ରହୁଛି ତାହେଲେ ପ୍ରେମ କେମିତି ଆସିବ? ସେଇଥିପାଇଁ ମହାପ୍ରଭୁ କହିଛନ୍ତି ସର୍ବାତ୍ମ ସ୍ନପନଂ। ସର୍ବାତ୍ମ ସ୍ନପନ ଏଇଥିପାଇଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, ଶେଷ ଷ୍ଟେପ୍ ପା। ଇତି ସରି ଅତ୍ର ସର୍ବାତ୍ମସ୍ନପନଂ ଇତି ପଦଦ୍ୱୟନ ମୁକ୍ତସ୍ୟ ସାଯୁଜ୍ୟ ଅନ୍ତର୍ଗତ ବ୍ରହ୍ମାଳୟ ଦୋଷାଣାଂ ସ୍ୱୀୟ କାମ ସମ୍ଭୋଗାଦି ଦୋଷାଣାଂ ଚ ସମ୍ପୂର୍ଣ୍ଣ ଧୌତି ଇତି ପରିଜ୍ଞେୟମ୍। ଯାହା ଆମେ ପୂର୍ବରୁ ଶୁଣିଲେ, ଏ ଦୁଇଟା ଜିନିଷ ତାର ଦୂର ହେଇଯାଏ। ଅତ୍ର ସର୍ବାତ୍ମସ୍ନପନଂ ଇତି ପଦଦ୍ୱୟନ, ଏ ଯେଉଁ ସର୍ବାତ୍ମ ସ୍ନପନଂ ଏ ଯେଉଁ ପଦ ଦୁଇଟାରେ କ'ଣ ହେଇଛି ନା ଜୀବର ଏ ଦୁଇଟା ଜିନିଷ ଧୌତ ହେଇଯାଏ। ମୁକ୍ତସ୍ୟ ସାଯୁଜ୍ୟ ଅନ୍ତର୍ଗତ ବ୍ରହ୍ମାଳୟ ଦୋଷାଣାମ, ଯେ ମୁକ୍ତି ହେବା, ସାଯୁଜ୍ୟ ମୁକ୍ତି ପାଇବା, ଭଗବାନ ପାଖକୁ ଯିବା, ଏଇ ଦୋଷଟା ଦୂର ହେବ। ଏବଂ ସ୍ୱୀୟ କାମ ସମ୍ଭୋଗାଦି ଦୋଷାଣାଂ, ନିଜର କାମ ଭୋଗ ବାଞ୍ଛା ଏଇସବୁ ସମ୍ପୂର୍ଣ୍ଣ ଧୌତି ଇତି ପରିଜ୍ଞେୟମ୍, ସମ୍ପୂର୍ଣ୍ଣ ରୂପେ ଧୌତ ହେଇଯିବ, ଏଇଟା ବୁଝି ନେବା ଉଚିତ। ସେଥିପାଇଁ ସର୍ବାତ୍ମସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ପ୍ରଭୁପାଦ ମହାରାଜ ସେଥିପାଇଁ କହିଛନ୍ତି, ମଣ୍ଟ୍ରିଲ 7 ଜୁଲାଇ 1968 ଗୋଟେ କ୍ଲାସ୍ରେ ପ୍ରଭୁପାଦ ମହାରାଜ କହିଛନ୍ତି, 799 ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ ନବମ ଶ୍ଲୋକର କ୍ଲାସ୍ରେ ପ୍ରଭୁପାଦ କହିଛନ୍ତି, when you take your shower bath on a dip into the ocean, you feel fully comfortable. Prabhupada କେତେ ସୁନ୍ଦର କଥା ଲେଖିଲେ, when you take your shower bath on a dip into the ocean, ସମୁଦ୍ରରେ ଯାଇକି ବୁଡ଼ିକି ଯଦି ଆମେ ଗାଧେଇବା, you feel fully comfortable, ଗୋଟେ କମ୍ଫର୍ଟ ଲାଗେ। Similarly, by taking your dip into the ocean of bliss of Krishna consciousness, you will feel fully refreshed without any doubt. Without any doubt. କୌଣସି ସନ୍ଦେହ ନାହିଁ, କୌଣସି ଶଙ୍କା ନାହିଁ, without any doubt ତୁମେ ସେଭଳି ଅନୁଭବ କରିବ। Similarly, by taking your dip into the ocean of the bliss of Krishna consciousness, Krishna ଚେତନାର ଗଭୀର ସାଗର ଯେତେବେଳେ ଅବଗାହନ କରିବ ଭକ୍ତିରେ, you will feel fully refreshed without any doubt. Fully refreshed, ସର୍ବାତ୍ମ ସ୍ନପନಂ, ସମ୍ପୂର୍ଣ୍ଣ ଫୁର୍ତ୍ତି, ସମ୍ପୂର୍ଣ୍ଣ ଆନନ୍ଦ, ସମ୍ପୂର୍ଣ୍ଣ ଦିବ୍ୟ ସ୍ଥିତି, ଏ ଅନୁଭବଟା ଆସିବ, ନୋ ଡାଉଟ୍। ଯେମିତି ଶୋଇକି ଉଠିଲା ପରେ ଯେମିତି ବ୍ୟକ୍ତି ଆନନ୍ଦ ପାଏ, ଠିକ୍ ସେମିତି। ତ କହିବା ତାତ୍ପର୍ଯ୍ୟ ଆମ ପାଇଁ କେବଳ ଶିକ୍ଷା ରହୁଛି ଯେ ସାଧୁଗୁରୁଙ୍କ ନିର୍ଦ୍ଦେଶକୁ ପାଳନ କରି ଭଗବାନଙ୍କ ସେବାରେ ଏଭଳି ଯଦି ବ୍ରତୀ ହେଲେ, ଭଗବାନଙ୍କ ନାମରେ ଯଦି ସେଭଳି ଶ୍ରଦ୍ଧା ଆଣିଲେ, ତେବେ ଏହି ସ୍ଥିତି ଆସିବ ଦିନେ ନା ଦିନେ। ଏଥିରେ ଚିନ୍ତା କରିବାର ନାହିଁ। ଆମେ ଏଇଟା ପାଇବା ପାଇଁ ପ୍ରୟାସ କରିବା ଉଚିତ ନୁହଁ, ପାଇବା ପାଇଁ ପ୍ରୟାସ କରିବା ଉଚିତ ନୁହଁ। ସାଧୁଗୁରୁଙ୍କ ନିର୍ଦ୍ଦେଶ ପାଳନ କରି ଯଦି ନିରପରାଧ ଭାବେ ନାମ କରୁଛେ, ସେବା କରୁଛେ, ତାହେଲେ ଏ ସ୍ଥିତି ଆପେ ଆପେ ଆସିବ। ସର୍ବାତ୍ମା ସ୍ଥାପନ ଆପେ ଆପେ ହେବ। ଆମେ ଏଇଟା ଆମର ଉଦ୍ଦେଶ୍ୟ ନୁହେଁ ଆମେ ଏଇଟା ପାଇବା ପାଇଁ ପ୍ରୟାସ କରିବା, ନାହିଁ। ଆମର ଉଦ୍ଦେଶ୍ୟ ହେଉଛି କ'ଣ? ନିତ୍ୟ ସେବାରେ ନିଯୁକ୍ତ ହେବା।
ନିତ୍ୟ ଭଜନ କରିବା, ଭଗବାନଙ୍କ ଭଜନ କରିବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ପ୍ରେମ ଆପେ ଆପେ ଆସିବ। ନିରପରାଧ ଭଜନ ଆବଶ୍ୟକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ କି, ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଭକ୍ତିବିନୋଦ ଠାକୁର କି, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ପତିତ ପାବନ ଶ୍ରୀଲ ଗୁରୁଦେବ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି।